Good evening everyone. Welcome to the class. Please wait till 8:05. ସମସ୍ତେ ଜଏନ୍ କରି ସାରନ୍ତୁ। I'll start the discussion.
Okay. So let's start with the discussion. A very good evening, everyone. Can you hear my voice, everyone? Please let me know in the WhatsApp or in the chat message if you can hear my voice clearly and you can see the screen. Okay. So last class ରେ ଆମେ ଦେଖିଥିଲେ, ଆମେ human values ପଢିଥିଲେ। Along with that ଆମେ ଦେଖିଥିଲେ କି human values କେତେ ପ୍ରକାରର ଅଛି, human values ର importance କଣ, କୋଉ କୋଉ ଜିନିଷ ସବୁ influence କରେ human values କୁ, ତ family କେତେ important role play କରେ in inculcating or developing human values or values in a personality or values of an individual, ଆମେ already cover କରି ସାରିଥିଲେ। So ଆଜିର କ୍ଲାସରେ ଆମେ ଦେଖିବା ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ସ, ମାନେ ଆମେ ଯୋଉ ସ୍କୁଲ କଲେଜେସରେ ପଢୁ, ହେଲା, ଆମେ ଯୋଉଠୁ ଏଜୁକେସନ ଗ୍ରହଣ କରୁ, ସିଏ କେମିତି ଆମ ମାନେ ଆଜ ଏ ହ୍ୟୁମାନ ବିଙ୍ଗ ଆମ ଭିତରେ ଭ୍ୟାଲ୍ୟୁ କେମିତି ଡେଭଲପ କରାଏ। ଏଠି ଏଜୁକେସନାଲ ଇନଷ୍ଟିଟ୍ୟୁଟ କହିବାକୁ ଗଲେ ଆମର ମାନେ ଯେତେବେଳେ ଆମର ପର୍ସନାଲିଟିଟା ବନିଥାଏ, that is school particularly, ହେଲା। କଲେଜେସ୍, ୟେସ୍, କଲେଜେସ୍ ବି ମ୍ୟାଟର କରେ, ବଟ୍ ବେଶୀ ଗୋଟେ ପିଲାର ଭ୍ୟାଲ୍ୟୁ ସିଷ୍ଟମ ଡେଭଲପ କରାଯାଏ ସ୍କୁଲରେ, ହେଲା, because ଗୋଟେ ଥର ତୁମେ ମାନେ ଟିନେଜ କ୍ରସ୍ କରିଗଲ, 19+ କ୍ରସ୍ କରିଗଲ, ତାପରେ ଯାହା ବି ଆସିଯାଏ ତୁମ ଭିତରେ ସେଟା କନଷ୍ଟାଣ୍ଟ ରହିଯାଏ ଲାଇଫ ଲଙ୍ଗ। ସେ ଟାଇପର ପର୍ସନାଲିଟି। କିଛି ଲୋକ ସିଚୁଏସନ୍ସକୁ ଦେଖି ଚେଞ୍ଜ ହେଇଯାଆନ୍ତି, ସିଚୁଏସନ୍ସ ବି ଚେଞ୍ଜ କରେ, ବଟ୍ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ସେଇ ଭ୍ୟାଲ୍ୟୁ ସିଷ୍ଟମ ତୁମେ କ୍ୟାରି ଫରୱାର୍ଡ କର ଥ୍ରୁ ଆଉଟ୍ your life. ତ ସ୍କୁଲ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରେ। ମାର୍ଟିନ ଲୁଥର କିଙ୍ଗ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କୋଟ୍ କହିଥିଲେ, "Intelligence plus character, that is the true goal of education." So କୋଉ ବି ଏଜୁକେସନ ଯୋଉଟା ଆମେ ଗ୍ରହଣ କରୁଛେ, ତାର ଏଜୁକେସନର ପର୍ପଜ ନୁହେଁ କି ଆମେ କାଲି ଗୋଟେ ଲାଇକ୍ ହାଇ ପ୍ୟାକେଜର ଜବ୍ ଲଗେଇବା କି କାଲି ଆମେ ଗୋଟେ ଗଭର୍ଣ୍ଣମେଣ୍ଟ ଏକ୍ସାମିନେସନ କ୍ରାକ୍ କରିବା, ଗୋଟେ ବଡ ପୋଷ୍ଟରେ ବସିବା। These are some of the by products of education. ତ ଏଜୁକେସନ ହେଲା ମାନେ ଏଇ ସବୁ ଜିନିଷ ବାଇ ପ୍ରଡକ୍ଟରେ ମିଳେ, କିନ୍ତୁ ଗୋଲ କଣ, ପର୍ପଜ କଣ ଗୋଟେ ଲୋକକୁ ଏଜୁକେଟ କରିବାର? The only purpose or the true goal behind educating a person is developing intelligence and character in that particular person. ହେଲା। Education without values, as useful as it is, seems rather to make a man more clever devil. ଯଦି ଗୋଟେ ଲୋକକୁ, ଲୁଇସ୍ କହୁଛନ୍ତି, ସବୁବେଳେ ମନେ ରଖିଥିବ, ଇମ୍ପୋର୍ଟାଣ୍ଟ ଫିଲୋସଫର୍ସ ମାନଙ୍କର, ପର୍ସନାଲିଟିଜ ମାନଙ୍କର କୋଟ୍ସକୁ ତମେ ଯଦି ମନେ ରଖିପାଇଲ, that will enrich your answer, ହେଲା, ସେଟା ତୁମ ଆନ୍ସରକୁ ବହୁତ ଏନରିଚ୍ କରିବ। ସୋ C.S. Lewis କଣ କହିଲେ? ସିଏ କହିଲେ, "Education without values is as useful as it is seems rather to make a man a more clever devil." ତା ମାନେ ତମେ ଯଦି ଗୋଟେ ଲୋକକୁ ଏଜୁକେଟ କରେଇଦେଲ, at the same time ତମେ ଯଦି ତାକୁ ଲାଇକ୍ ଏଜୁକେସନ ମାନେ ଭ୍ୟାଲ୍ୟୁଜର ପାୱାର ନଦେଲ, ତାକୁ ଯଦି ଗୋଟେ ଭଲ ଭ୍ୟାଲ୍ୟୁ ସିଷ୍ଟମ ତା ଭିତରେ ଡେଭଲପ ନ କରେଇଲ, ତାହେଲେ ସିଏ ଗୋଟେ ବହୁତ କ୍ଲେଭର ଡେଭିଲ, ମାନେ ଗୋଟେ ଶୈତାନରେ ପରିବର୍ତ୍ତନ ହେଇଯିବ, ଯାହାର ମାଇଣ୍ଡ ତ ବହୁତ ତେଜ ଚାଲିବ, ବଟ୍ ତା ଭିତରେ କିଛି ବି ଭ୍ୟାଲ୍ୟୁ ନଥିବ। ଆମର ଯୋଉ ପ୍ରେଜେଣ୍ଟ ସୋସାଇଟି କାହିଁକି ଏତେ ଡିପ୍ଲୋରେବଲ ଅବସ୍ଥାରେ ଅଛି? Why the crime rate is so high? The reason is that ଆମର ଏଜୁକେସନର ଭ୍ୟାଲ୍ୟୁଜ ନିଶ୍ଚୟ ବଢିଛି, ଆମର ଫିମେଲ୍ସ ଆଉ ମେନ୍ସ ମାନଙ୍କ ଏଜୁକେସନ ରେସିଓ ନିଶ୍ଚୟ ବଢିଛି, ବଟ୍ कहीं ना कहीं ଫ୍ୟାମିଲିରେ କିମ୍ବା ଏଜୁକେସନାଲ ଇନଷ୍ଟିଚ୍ୟୁଟରେ କିମ୍ବା ଆମ ସୋସିଆଲ ସୋସାଇଟିରେ ଭ୍ୟାଲ୍ୟୁଜ ଉପରେ, ହ୍ୟୁମାନ ଭ୍ୟାଲ୍ୟୁଜ ଡେଭଲପମେଣ୍ଟ ଉପରେ କିଛି ବି ଇମ୍ପୋର୍ଟାନ୍ସ ଦିଆଯାଉନି, ହେଲା। So, as per National Education Policy, education is regarded as the most potent tool to inculcate values in children. School is a place where systematic learning take place in the earlier life. So, national education policy ହିସାବରେ education ଗୋଟେ ବହୁତ ହି vital or pivotal role play କରେ ଗୋଟେ ପିଲା ଭିତରେ values କୁ ଡେଭଲପ କରାଇବା ପାଇଁକି, ହେଲା। ସୋ ତମେ ଦେଖିଥିବ କି ଆଉ ଭ୍ୟାଲ୍ୟୁ ସିଷ୍ଟମଟା ତୁମର ମାନେ ଟିନେଜର ତଳୁ, ଲାଇକ୍ ଛୋଟ ବେଳରୁ ନେଇକି ଟିନେଜ ପର୍ଯ୍ୟନ୍ତ, ଚାଇଲ୍ଡହୁଡ ଆଉ ଟିନେଜରେ ତୁମର ଗୋଟେ ଭ୍ୟାଲ୍ୟୁ ସିଷ୍ଟମ ଡେଭଲପ ହୁଏ। ସେଥିଲାଗି ଯଦି ଏଜୁକେସନାଲ ଇନଷ୍ଟିଚ୍ୟୁଟର ଆମେ କଥାବାର୍ତ୍ତା କରୁଛେ, ତାହେଲେ ସ୍କୁଲ ଗୋଟେ ବହୁତ ଭାଇଟାଲ ରୋଲ ପ୍ଲେ କରେ ଗୋଟେ ସିଷ୍ଟମ, ଗୋଟେ ପିଲାକୁ ଗୋଟେ ମାନେ ଭଲ ଭ୍ୟାଲ୍ୟୁ ସିଷ୍ଟମ ଡେଭଲପ କରେଇବାରେ। ସୋ କଣ କଣ ରୋଲ ପ୍ଲେ କରେ ଦେଖ, ଚାଲ ପଢିବା।
Important role in inculcating a good value system. Teachers ହେଇଗଲେ ସ୍କୁଲରେ, colleges play a very big role in it. ଗୋଟେ ପିଲା କେତେ ଗୋଟେ ଭଲ ମଣିଷ ହେଇକି ସମାଜରେ ଠିଆ ହବ, ସେଥିରେ ଟିଚର୍ସ ଗୋଟେ ବହୁତ ପାଇଭଟାଲ ରୋଲ ପ୍ଲେ କରନ୍ତି, whether ସେ ଟିଚର ସ୍କୁଲର ହେଇଯାଆନ୍ତୁ କି କଲେଜର ହେଇଯାଆନ୍ତୁ। As students spend more time in school and colleges, they learn how to behave in society. ଗୋଟେ ଛୁଆଟେ ସେ ସକାଳ 8ଟା ବେଳେ ଯାଉଛି, ହେଲା, ସେ ସନ୍ଧ୍ୟା 4ଟା ବେଳେ ଆସୁଛି, ତ ତା ଲାଇଫର ତମେ କହିପାରିବ 8 ଘଣ୍ଟା, 24 ଘଣ୍ଟାରୁ ସେ 7-8 ଘଣ୍ଟା ଶୋଇବ, ହେଲା, 8 ଘଣ୍ଟା, ତା ମାନେ ୱାନ୍ ଥାର୍ଡ ଅଫ ଗୋଟେ ଦିନର ସେ ସ୍କୁଲ କଲେଜେସରେ ବିତଉଛି, ହେଲା। ତ ଯେହେତୁ ଆଣ୍ଡ ଫର ଏକ୍ସାମ୍ପଲ ଆମର ଏଠି ଗୋଟେ ଗ୍ରାଜୁଏସନର ମିନିମମ୍ ଏଜ୍ ଲିମିଟ କେତେ? 23, 24 years. ତ 23, 24 years ପର୍ଯ୍ୟନ୍ତ ଗୋଟେ ପିଲା ସ୍କୁଲ କଲେଜ ଯାଉଛି, ତା ମାନେ ତା ଲାଇଫର ଗୋଟେ ବହୁତ ମେଜର ଟାଇମଟା ସେ କୋଉଠି ସ୍ପେଣ୍ଡ କରୁଛି? ସ୍କୁଲ ଆଉ କଲେଜରେ। ସେଥିଲାଗି ସେଠି ତା ଯୋଉ ପ୍ରଫେସର ମାନେ ଅଛନ୍ତି, ଯୋଉ ଟିଚର୍ସ ମାନେ ଅଛନ୍ତି, ଲେକ୍ଚରର୍ସ ମାନେ ଅଛନ୍ତି, ଏମାନେ ବହୁତ ବଡ ରୋଲ ପ୍ଲେ କରନ୍ତି ତାକୁ ଗୋଟେ ଗୁଡ ଭ୍ୟାଲ୍ୟୁ ସିଷ୍ଟମ ଦବାରେ, ହେଲା। ସୋ ଏଇଟା ହଉଛି one of the point. Second point ହଉଛି, education is most powerful agent for inculcating values. At all time, education has built on a value system conducive to the development of physical, intellectual, moral and spiritual. ତମେ ମନେ ପକାଅ, ମଣିଷ ଯେତେବେଳେ ଧୀରେ ଧୀରେ ଅର୍ଲି ମ୍ୟାନ ରୁ ହ୍ୟୁମାନ ବିଙ୍ଗ ରେ କନଭର୍ଟ ହଉଥିଲା, ଧୀରେ ଧୀରେ ସିଭିଲାଇଜ ହବା ଷ୍ଟାର୍ଟ ହଉଥିଲା, ତ ସେ କାହିଁକି ଏଜୁକେସନ ଆଡକୁ ଅଗ୍ରସର ହେଲା କିମ୍ବା ତମେ କହିପାରିବ ତାର ଇଣ୍ଟରେଷ୍ଟ କାହିଁକି ହେଲା? କାହିଁକି ନା ଏଜୁକେସନ ଗୋଟେ ସିଭିଲାଇଜ ସୋସାଇଟି ବନେଇ ପାରେ। କାହିଁକି ନା ଗୋଟେ ଲୋକ ଫିଜିକାଲ ତ ତମେ ଗୋଟେ ଛୁଆ ଯଦି ଜନ୍ମ ହେଇଗଲା, ତାକୁ ତମେ କିଛି ବି ନ ଦିଅ, ହେଲା, ସେ ନର୍ମାଲି ତମର କିଛି ବି ଜୀବନ ବଞ୍ଚିବା ପାଇଁ ଖାଇକି ସେ ଫିଜିକାଲି ତ ବଢିଯିବ, ହେଲା, କିନ୍ତୁ ତାକୁ ଯଦି ନଲେଜ ନ ଦିଆଗଲା, ତାହେଲେ ତାର ଇଣ୍ଟେଲେକ୍ଚୁଆଲ, ମୋରାଲ ଆଉ ସ୍ପିରିଚୁଆଲ ଲାଇଫର ଗ୍ରୋଥ ହୁଏନି। ସୋ ଏଜୁକେସନ ଗୋଟେ ବହୁତ ଭାଇଟାଲ ରୋଲ ପ୍ଲେ କରେ ଗୋଟେ ଇଣ୍ଡିଭିଜୁଆଲକୁ intellectually, morally and spiritually grow କରିବା ପାଇଁ। That is why it plays a very pivotal role, you can say, or we can say it is a very most important agent for inculcating values in human system. ତାପରେ ଆମେ ପଢିବା, ଥର୍ଡ ପଏଣ୍ଟ ପଢିବା, ethics and values are imparted to children. ତମେ ଜାଣିଥିବ, ଆମର ଯୋଉ ଯେତେବେଳେ ଆମେ ଛୋଟ ଥିଲୁ, ହେଲା, ତମେ ମନେ ଥିବ କି ଯେତେବେଳେ ଆମେ କଥା କହିବା ଷ୍ଟାର୍ଟ ହେଇଥିଲୁ, ତ ଘରେ ମା ମାନେ ମନ୍ତ୍ର ଉଚ୍ଚାରଣ କରିବା ଶିଖାନ୍ତି, ହେଲା। ଯଦି କିଏ ବଡ ଆସିଲେ ତ କେମିତି ଯୋଉ କୁହନ୍ତିନି କି ତମେ ପଢିଥିବ, ମାନେ ଦେଖିଥିବ ସମସ୍ତେ ନିଜ ନିଜ ଘରେ କି ଜେଜେଙ୍କୁ ନମ କରିଦେଲୁ, ଜେଜେମାଙ୍କୁ ନମ କରିଦେଲୁ। ଏଇ ଜିନିଷ କାହିଁକି କରାଯାଏ? ଓକେ, ଏଇ ଜିନିଷ ଗୋଟେ ମା କିମ୍ବା ବାପା ତା ଛୁଆକୁ ଶିଖେଇବାର ପର୍ପଜ କଣ ଥାଏ କି ତା ଭିତରେ ଗୁରୁଜନ ମାନଙ୍କୁ ସମ୍ମାନ ଦବାର ଭ୍ୟାଲ୍ୟୁଟା ଡେଭଲପ ହଉ, ବୁଝିହେଲା? ତ ଯେତେବେଳେ ଗୋଟେ ଛୋଟ ଛୁଆଟେ ଧୀରେ ଧୀରେ ବଡ ହୁଏ, ତା ଭିତରେ ଯୋଉ ଏଟିକେଟ୍ସ ହେଇଗଲା, ମାନେ ସେ କେମିତି ସମାଜରେ ବିହେଭ କରିବ, କିମ୍ବା ତାର ଯୋଉ ମାନେ ଇଣ୍ଟରନାଲ କୋର ଭ୍ୟାଲ୍ୟୁଜ ହେଇଗଲା, ସେଟା ଗୋଟେ ଛୁଆକୁ ଇମ୍ପାର୍ଟ କରାଯାଏ। ଘରେ ବି କରାଯାଏ, ସ୍କୁଲରେ ବି କରାଯାଏ। ଫର ଏକ୍ସାମ୍ପଲ, ସ୍କୁଲରେ ମୁଁ ତ ଗୋଟେ ଖ୍ରୀଷ୍ଟିଆନ ସ୍କୁଲରେ ପଢିଛି, ତ ମୁଁ ଆମର କଲଚର ବିଷୟରେ କହିବି। ମୁଁ ମାନେ ଓଡ଼ିଆ ମିଡିୟମ କିମ୍ବା CBSE କରିକୁଲମ ଜାଣିନି ତାଙ୍କର କଣ ଥିଲା, ବଟ୍ ଆମର କଣ ଥିଲା କି ଆମେ ଯେତେବେଳେ ସକାଳେ ଯାଉ, ଅର୍ଲି ମର୍ଣ୍ଣିଂ ଆମକୁ ପ୍ରେୟର କରିବାକୁ ପଡିବ। ଆମ ଦିନ ଷ୍ଟାର୍ଟ ହବ ପ୍ରେୟର ସହିତ। ତାପରେ ଆମ ସ୍କୁଲରେ କିମ୍ବା କ୍ଲାସେସରେ ଯୋଉ ପିଲାମାନେ ବାହାରେ ଯାଇକି ନିଜ ସ୍କୁଲକୁ ରିପ୍ରେଜେଣ୍ଟ କରିଥିବେ, ସେମାନେ ଯଦି କିଛି ଅନର ସ୍କୁଲ ପାଇଁ କି ଜିତିଥିବେ, ଦ୍ୟାଟ ସେମାନେ ପ୍ରାଇଜ ଫର୍ମରେ, ସୋ ତାଙ୍କୁ ଫେଲିସିଟେସନ କରାଯିବ। ତାପରେ ଯିଏ ଫାଦର ଥିଲେ, ସିଏ ଆମକୁ ଗୋଟେ ବହୁତ ଛୋଟ ଷ୍ଟୋରି ଶୁଣେଇବେ କିମ୍ବା ଗୋଟେ ଭଲ ଆନେକ୍ଡୋଟ ଶୁଣେଇବେ, ଯୋଉଥିରେ କି ସିଏ ଆମକୁ ଇନ୍ସପାୟାର କରିବେ କି ଲାଇଫରେ ଗୋଟେ ଭଲ ମଣିଷ କେମିତି ହବ। ତାପରେ ପୁଣି ଡେ ଟୁ ଡେ ଯୋଉ ଷ୍ଟୁଡେଣ୍ଟସ୍ ମାନେ ଥିବେ, ସିନିୟର ଯୋଉ ଷ୍ଟୁଡେଣ୍ଟ ଯୋଉ 9, 10ରେ ପଢନ୍ତି କିମ୍ବା 12thରେ ପଢନ୍ତି, ସେମାନଙ୍କୁ କୁହାହବ ନ୍ୟୁଜ ବୁଲେଟିନ ପଢିବା ପାଇଁ କି ଆସେମ୍ବଲିରେ ହିଁ, ସୋ that କି ପିଲାମାନେ ଆୱେର ହେବେ କି ଦେଶ ବିଦେଶରେ ଚାଲୁଛି କଣ, ହେଲା। ସୋ ଏଇ ଯୋଉ ଜିନିଷ ଗୁରା କାହିଁକି କରାଯାଉଛି? ଡାଇରେକ୍ଟଲି ତ ଆସିକି କ୍ଲାସ ଷ୍ଟାର୍ଟ ହେଇପାରନ୍ତା। ଡାଇରେକ୍ଟଲି ତୁମେ ସ୍କୁଲ ଆସିଲ ତ ଆସିକି ଡାଇରେକ୍ଟଲି ଫର୍ଷ୍ଟ ପିରିୟଡରୁ ଷ୍ଟାର୍ଟ ହୁଅନ୍ତା। ତ ଏଇ 45 ମିନିଟ, 50 ମିନିଟ ଯୋଉ ଦିଆଯାଏ ମର୍ଣ୍ଣିଂ ଆସେମ୍ବଲିକୁ, ଆର ପର୍ପଜ କଣ? ଆର ପର୍ପଜ ହଉଛି ତମ ଭିତରେ ମାନେ ସୋସିଆଲ ଆୱାରନେସ୍ କ୍ରିଏଟ କରିବା, ତମ ଭିତରେ ଯୋଉ ମାନେ ଗୋଟେ ଗ୍ରୁପିଜମ ହେଇକି ଗୋଟେ ସ୍ପିରିଚୁଆଲ ଡେଭଲପମେଣ୍ଟ ତମ ଭିତରେ କ୍ରିଏଟ କରିବା, ତମ ଭିତରେ ଲାଇଫକୁ ନେଇକି ଗୋଟେ ପଜିଟିଭ ପ୍ରସ୍ପେକ୍ଟିଭ, ଗୋଟେ ଆମ୍ବିସନ ତମ ଭିତରେ ଡେଭଲପ କରିବା, ହେଲା। ସୋ ଏଇ ସବୁ ଜିନିଷ ଗୁରା ଡେଭଲପ କରାଯାଏ ଗୋଟେ ଛୋଟ ଛୋଟ ଛୁଆ ଯେତେବେଳେ ଟେଣ୍ଡର ଏଜରେ ଥାଏ ତାର ସ୍କୁଲ ଆଉ କଲେଜରେ। ତମେ ଯଦି ଜାପାନ ସିଷ୍ଟମକୁ ଦେଖିବ, in the first 4 years basic etiquettes and values are taught to the children, ହେଲା। ପ୍ରଥମ 4 ବର୍ଷ ତାଙ୍କର ବହୁତ ଇମ୍ପୋର୍ଟାନ୍ସ ଦିଆଯାଏ ତାଙ୍କର ପିଲାମାନଙ୍କର ବେସିକ ମ୍ୟାନରିଜମକୁ ଶିଖେଇବା ପାଇଁ କି, ହେଲା। ଜାପାନ ଗୋଟେ ଏମିତି ଦେଶ ଯୋଉଠି ଲୋକମାନେ ମ୍ୟାନରକୁ ଆଉ ଏଟିକେଟ୍ସକୁ ବହୁତ ଇମ୍ପୋର୍ଟାନ୍ସ ଦିଅନ୍ତି, ହେଲା। ଆଉ ତାପରେ ସେଠି ସେଟା ଗୋଟେ ଏମିତି ଦେଶ ଯୋଉଠି ଲୋକମାନେ ଜାଣିଛନ୍ତି ଆକ୍ଚୁଆଲି ବଞ୍ଚନ୍ତି କେମିତି। ଜାପାନର ଗୋଟେ ବହୁତ ସୁନ୍ଦର ବହି ଅଛି, ଯଦି କେବେ ଟାଇମ ପାଇବ ପଢିବ, that is Ikigai, okay? ସେଟା ହଉଛି ତୁମର ଇଟ୍ ଟେଲ୍ସ you କି ତୁମେ ଲାଇଫକୁ କେମିତି ବଞ୍ଚିବ, ଓକେ। ସୋ ବହୁତ ହି ମାନେ ପତଳା ବହିଟେ, ମାନେ 7-8 ଦିନରେ, ମ୍ୟାକ୍ସିମମ୍ 10 ଦିନ ଭିତରେ ସେ ବହିଟା ତୁମର ସରିଯିବ, but you will get to learn many things, ହେଲା। ସୋ ସେଠି ଚିଲଡ୍ରେନ୍ ମାନଙ୍କୁ ଶିଖାଯାଏ କି ତାଙ୍କର ବେସିକ ଏଟିକେଟ୍ସ ରହିବା କ'ଣ ଦରକାର, କ'ଣ ଭ୍ୟାଲ୍ୟୁଜ କ'ଣ। ଇଭିନ୍ କି ତାଙ୍କର ଯେତେ ବି ମାନେ ଅମୀର ହେଇଥାନ୍ତୁ, ଯେତେ ବି ଧନୀ ଘରର ବିଲଙ୍ଗ କରୁଥାନ୍ତୁ, ତାଙ୍କ ଛୁଆମାନଙ୍କୁ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହବା ଶିଖାଯାଏ। ଆମର ଏଠି ତମେ ଦେଖିଥିବ, ମା ମାନେ କ'ଣ କରିବେ ଇଣ୍ଡିଆରେ, ମାନେ ଫର ଏକ୍ସାମ୍ପଲ ତାଙ୍କ ଆରିଷ୍ଟୋକ୍ରାସି ଦେଖେଇବା ପାଇଁ କି ପିଲାମାନଙ୍କୁ କେୟାର ଟେକର ଦେଇଦେବେ ଆଣ୍ଡ ତାଙ୍କୁ ଗ୍ୟାଜେଟ୍ସ ଦେଇଦେବେ, କେୟାର ଟେକରଙ୍କୁ କହିବେ ତାଙ୍କୁ ଫିଡ୍ କରିବା ପାଇଁ କି ନୋ। ବଟ୍ ତମେ ଯଦି ଜାପାନ କଲଚରକୁ ଯିବ, ତାଙ୍କ ଛୁଆମାନେ ସେମାନଙ୍କୁ ମାନେ ଇଭେନ୍ କି ନିଜର ଜୋତା ନିଜେ ପଲିସ କରିବା, ନିଜର ଡ୍ରେସେସ୍ ନିଜେ ସଫା କରିବା, ନିଜ ଟଏଲେଟ୍ସକୁ ନିଜେ ସଫା କରିବା, ନିଜ ବେଡ୍ ଉଠିଲା ପରେ ସକାଳେ ନିଜେ ବନେଇବା, ଏଇ ସବୁ ଗୁରା ତାଙ୍କୁ ଛୋଟ ବେଳୁ ଶିଖାଯାଏ। ସେଥିଲାଗି ସେମାନେ ଏତେ ଜାଦା ନିଜ ଲାଇଫରେ ଡିସିପ୍ଲିନ ହେଇପାରନ୍ତି, ହେଲା। ସେମାନେ ନିଜ ଲାଇଫରେ ବହୁତ ସାରା ମାନେ ସେଲ୍ଫ ଡିସିପ୍ଲିନ ହେଇପାରନ୍ତି। ସେମାନେ ନିଜ ଲାଇଫରେ ମାନେ ଟାଇମକୁ ବହୁତ ଭ୍ୟାଲ୍ୟୁ କରନ୍ତି, କାହିଁକି ନା ଏଇ ଯୋଉ ଭ୍ୟାଲ୍ୟୁଜ ଗୁରା ତାଙ୍କ ଭିତରେ ଛୋଟ ବେଳୁ ଡେଭଲପ ହେଇଥାଏ, ହେଲା। ତମେ ମନେ ପକାଅ ଯେତେବେଳେ, ମୁଁ ଜାଣିନି ଏଟା ତୁମର HSC board କିମ୍ବା CBSE ବୋର୍ଡରେ ଥିଲା କି ନାହିଁ, ଆମର ଗୋଟେ ସବଜେକ୍ଟ ଥିଲା ଯୋଉଟା ଆମର ନର୍ସରୀରୁ ପଢା ହଉଥିଲା, ମୋରାଲ ସାଇନ୍ସ। ଆଜିକାଲି ଏବେ ଯେତେବେଳେ ମୁଁ ପିଲାମାନଙ୍କର କରିକୁଲମ ଦେଖିଲି, ମୋରାଲ ସାଇନ୍ସ ସବଜେକ୍ଟକୁ ଟୋଟାଲି ଉଠା ଦିଆଗଲାଣି। ମୋରାଲ ସାଇନ୍ସ କ'ଣ ଥିବ ନା ତୁମର, ୟେସ୍, ତୁମର ଥିବ, ଯୋଉମାନେ ଟିକେ HSC ମିଡିୟମକୁ ବିଲଙ୍ଗ କରନ୍ତି, କହିଲ ମୋରାଲ ସାଇନ୍ସ ସବଜେକ୍ଟ ନାଁଟା କ'ଣ? ମୋରାଲ ସାଇନ୍ସ ସବଜେକ୍ଟକୁ ଓଡ଼ିଆରେ କ'ଣ କୁହାଯାଉଥିଲା ସ୍କୁଲରେ? ଯୋଉମାନେ HSC କୁ ବିଲଙ୍ଗ କରନ୍ତି, ଯୋଉମାନେ ଅଲରେଡି କ୍ଲାସରେ ଅଛନ୍ତି ପ୍ରେଜେଣ୍ଟ, ଯୋଉମାନେ CBSE ICSE କୁ ବିଲଙ୍ଗ କରନ୍ତିନି। ୟେସ୍। କ'ଣ କୁହାଯାଏ? ନୀତି ଶିକ୍ଷା। ଓକେ, ଭେରି ଗୁଡ, ନୀତି ଶିକ୍ଷା, ୟେସ୍। ତା ମାନେ ସମସ୍ତଙ୍କର ଥିଲା। ସୋ ମୋରାଲ ସାଇନ୍ସ ସବଜେକ୍ଟଟାକୁ ଏବେ କମ୍ପ୍ଲିଟଲି ଉଠେଇ ଦେଲେଣି। ମୋର ମନେ ଅଛି, ଆମେ ମାନେ କ୍ଲାସ ନର୍ସରୀରୁ ନେଇକି କ୍ଲାସ 6 ପର୍ଯ୍ୟନ୍ତ ମୋରାଲ ସାଇନ୍ସ ଗୋଟେ 100 ମାର୍କର ସବଜେକ୍ଟକୁ ପଢୁଥିଲୁ। ସେଥିରେ ପାଖାପାଖି ତୁମର ସାତ ଆଠଟା ପୋଏମ୍ ଥିବ ଆଉ ପାଞ୍ଚ ଛଅଟା ଷ୍ଟୋରି ଥିବ, ଆଉ ସେ ଷ୍ଟୋରିଟା ତୁମେ ପଢିବ, ଏଣ୍ଡ ଅଫ the story ତମକୁ ଗୋଟେ ମେସେଜ ଥିବ। ସେଇ ମେସେଜଟା ତମକୁ କିଛି ଗୋଟେ ତମ ଭିତରେ ମୋରାଲିଟି ଡେଭଲପ କରିବାର ମେସେଜ ସେ ଷ୍ଟୋରି ଦଉଥିବ ଆଣ୍ଡ ତା ଉପରେ କ୍ୱେଶ୍ଚନ ଥିବ, ହେଲା। ସୋ ଏବେ ଦେଖିଲା ବେଳକୁ ଛୋଟ ପିଲାଙ୍କ କରିକୁଲମରୁ ବି ମୋରାଲ ସାଇନ୍ସକୁ ଉଠେଇ ଦେଲେଣି। ଆଉ ଯଦି ବି ମୋରାଲ ସାଇନ୍ସକୁ ରଖୁଛନ୍ତି, ତାକୁ ବସ୍ ଖାଲି ଏମିତି ଗୋଟେ ଓରାଲ ଫର୍ମରେ ପରୀକ୍ଷା ନେଇଯାଉଛନ୍ତି, ତାକୁ ଗୋଟେ କମ୍ପଲସରି ସବଜେକ୍ଟ ଭଳିଆ କନସିଡର କରୁନାହାନ୍ତି। ତ ଧୀରେ ଧୀରେ କାହିଁ ନା କାହିଁ ଆମ ସୋସାଇଟି ଯୋଉ ଏତେ ଜାଦା ଏବେ ଯୋଉ ଡିପ୍ଲୋରେବଲ ଅବସ୍ଥାକୁ ପଳେଇ ଯାଇଛି, ନିଜର ଭ୍ୟାଲ୍ୟୁକୁ ହରେଇ ବସିଛି, ସେ କାହିଁକି ନା ଆମେ ଏବେ ସବୁବେଳେ ଗୋଟେ ପରସେଣ୍ଟେଜ ଓରିଏଣ୍ଟେଡ ଡ୍ରିଭେନ୍ ସୋସାଇଟି ହେଇଯାଇଛୁ, ହେଲା। ଆମକୁ କେବଳ ପରସେଣ୍ଟେଜ ଦରକାର। ଆମେ କେତେ ନଲେଜ ଅର୍ନ କଲୁ, ଆମେ କେତେ ଗୋଟେ ସମାଜରେ ଗୋଟେ ଭଲ ମଣିଷ ହେଇକି ଠିଆ ହେଲୁ, ତାକୁ କେହି ବି ପ୍ରାୟୋରିଟି ଦଉନାହାନ୍ତି। ସମସ୍ତେ ବାସ୍ ପଚାରୁଛନ୍ତି କ'ଣ କି ବୋର୍ଡରେ କେତେ ଆସିଲା, 98 ନା 99 ନା 100। 90ର ତଳକୁ ରଖିଦେଲ ତ ତମେ ଯେମିତି କିଛି ଗୋଟେ ମାନେ ମହାପାପ କରିଦେଲ, ମାନେ ତମକୁ ଯେମିତି ସୋସାଇଟିରୁ ଗୋଟେ ମାନେ ଅଲଗା ଦୃଷ୍ଟିରେ ଦେଖାଯିବ କି ଇଏ ବହୁତ ହି ମାନେ ବିଲୋ ଆଭରେଜ ଷ୍ଟୁଡେଣ୍ଟ, ବୁଝିହେଲା ତ? ସେମିତି ହିଁ ସୋ ଏଇ ସବୁ ଜିନିଷ କାହିଁକି ସ୍କୁଲରେ ଇଣ୍ଟ୍ରୋଡ୍ୟୁସ କରାଯାଇଥିଲା? ସୋ that କି ଲେସନ୍ସ ଦ୍ୱାରା ପଢେଇକି, ସ୍କୁଲ କରିକୁଲମରେ ତାର କ୍ଲାସ କଣ୍ଡକ୍ଟ କରିକି ଲେସନ୍ସ ଦ୍ୱାରା ପିଲାମାନଙ୍କୁ ମୋରାଲିଟି ଦିଆଯାଇ ପାରିବ। ମନେ ପକାଅ ତ, ଆମର କରିକୁଲମକୁ ଟିକେ ମନେ ପକାଅ। ଆମେ ଯେତେବେଳେ ହିଷ୍ଟ୍ରି ପଢୁଥିଲେ, ଆମେ ୱାର୍ଲଡ ହିଷ୍ଟ୍ରି ପଢୁଥିଲେ, ସେଥିରେ ଆମେ ଫ୍ରେଞ୍ଚ ରିଭଲ୍ୟୁସନ ପଢୁଥିଲେ, ଯୋଉଥିରେ କି ଆମେ ଦେଖୁଥିଲେ ଲିବର୍ଟି, ଇକ୍ୱାଲିଟି ଓ ଫ୍ରେଟର୍ନିଟିକୁ କେତେ ଇମ୍ପୋର୍ଟାନ୍ସ ଦିଆଯାଇଛି, ହେଲା। କେତେ ମାନେ କେତେ ମହତ୍ଵ ସେ ଜିନିଷର, ତିନିଟା, ଲିବର୍ଟି, ଇକ୍ୱାଲିଟି ଓ ଫ୍ରେଟର୍ନିଟି। ତ world history, what is the reason ଗୋଟେ ସ୍କୁଲରେ ପଢୁଥିବା ନବମ ଦଶମ ଶ୍ରେଣୀର ଛୁଆ ପାଇଁ କି why it is necessary କି ସେ ଫ୍ରେଞ୍ଚ ରିଭଲ୍ୟୁସନ ପଢୁ? ଫ୍ରେଞ୍ଚ ରିଭଲ୍ୟୁସନଟା ଜାଣିବା ତା ପାଇଁ କି ଯେତିକି ଜରୁରୀ ନୁହେଁ, ଫ୍ରେଞ୍ଚ ରିଭଲ୍ୟୁସନରୁ ଯୋଉ ମୋରାଲିଟିଟା ସେ ଗେନ୍ କରିବ, ଯୋଉ ଆଟିଟ୍ୟୁଡଟା ତା ଭିତରେ ଡେଭଲପ ହବ ଲିବର୍ଟି, ଇକ୍ୱାଲିଟି ଓ ଫ୍ରେଟର୍ନିଟିର, ସେଟା ତାର ସେପ୍ କରିବ କ'ଣ ଆଟିଟ୍ୟୁଡକୁ। ସେମିତି ତୁମର ମଡର୍ନ ହିଷ୍ଟ୍ରିରେ ପଢୁଥିଲେ Gandhiji trains to Pretoria, that is injustice, ମାନେ ଯୋଉ ଡିସ୍କ୍ରିମିନେସନ ହେଇଗଲା, ଇନଜଷ୍ଟିସ ଅଗେନଷ୍ଟରେ ଗାନ୍ଧିଜୀଙ୍କର ମାନେ ଯୋଉ ପର୍ସନାଲିଟି ଥିଲା ତା ଉପରେ। ମଡର୍ନ ହିଷ୍ଟ୍ରିରେ ଆମେ ବହୁତ ସାରା ମଡର୍ନ ମାନେ ରିଭଲ୍ୟୁସନାରୀ ଲୋକମାନଙ୍କ ବିଷୟରେ ପଢୁଥିଲେ, ଯୋଉଥିରେ କି ଆମେ ଜାଣିବାକୁ ପାଉଥିଲେ କି ସେମାନଙ୍କ ପର୍ସନାଲିଟି କେମିତିଆ ଥିଲା। ଛୋଟବେଳେ ମୁଁ ଦିଟା କ୍ୟାରେକ୍ଟରଙ୍କୁ ନେଇକି ବହୁତ ଜାଦା ଇନଫ୍ଲୁଏନ୍ସ ଥିଲି, ଏବେ ବି ଇନଫ୍ଲୁଏନ୍ସ ଅଛି, ବଟ୍ ସେତେବେଳେ ମୁଁ ବହୁତ ଜାଦା ମାନେ ଆଡିକ୍ଟେଡ ଥିଲି ତାଙ୍କ ପର୍ସନାଲିଟିକୁ ନେଇକି। That is, one is Bhagat Singh, the other is Subhash Chandra Bose. ମତେ ଏ ଦି ଜଣ ବହୁତ ଜାଦା ଇନଫ୍ଲୁଏନ୍ସ କରିଥିଲେ ଯେତେବେଳେ ମୁଁ 9 10 ରେ ପଢୁଥିଲି, because ମୁଁ ୟାଙ୍କ ଉପରେ ବହୁତ ଜାଦା ପଢିଥିଲି। ମାନେ ହିଷ୍ଟ୍ରିରେ ତ ଯେତିକି ନଲେଜ ଥିଲା ଥିଲା, ତ ତାଙ୍କ ବିଷୟରେ ଜାଣିବାକୁ ପାଇଲା ପରେ ମତେ ତାଙ୍କ ଉପରେ ଏତେ ଇଣ୍ଟରେଷ୍ଟ ହେଇଥିଲା, ତ ତାଙ୍କ ଉପରେ ମୁଁ ପଢିବା ଷ୍ଟାର୍ଟ କରିଥିଲି। ତ ଏଇ ସବୁ ଜିନିଷ କଣ କରେ ନା, ଯେ ଯୋଉ ୱାର୍ଲଡ ହିଷ୍ଟ୍ରି ହେଇଗଲା, ମଡର୍ନ ହିଷ୍ଟ୍ରି ହେଇଗଲା, ଲିଟରେଚର ଆମେ ଯୋଉ ପଢୁ, ବହୁତ ବଡ ବଡ ମାନେ ଲୋକମାନଙ୍କର, ୟା ତ ଯେମିତି କି ଫର ଏକ୍ସାମ୍ପଲ ତମେ ଯଦି ICSE କୁ କିଏ ବିଲଙ୍ଗ କରୁଥିବ, ତମର ମନେ ଥିବ କ୍ଲାସ 8 9 ରେ ଆମେ ଜୁଲିୟସ ସିଜର ଭଳିଆ, ୱିଲିୟମ ସେକ୍ସପିୟର ଯିଏକି ଏତେ ବଡ ଜଣେ ରାଇଟର, ତାଙ୍କର ଆମେ ନଭେଲ୍ସ ପଢୁଥିଲେ, yes or no? As You Like It ପଢୁଥିଲେ, ଜୁଲିୟସ ସିଜର ପଢୁଥିଲେ, yes or no? ତାପରେ ଲିଟରେଚରରେ ଆମେ ବହୁତ ସାରା ଯେମିତି କି ତୁମର ଯୋଉ ବହୁତ ସାରା ମାନେ I am forgetting the names of the writers. ମୋର ମାନେ କିଛିଟା ରାଇଟର୍ସ ମୋର ମନେ ପଡିଲେ ମୁଁ ତମକୁ କହିଦେବି। ଯେମିତି ମୋର ୱିଲିୟମ ସେକ୍ସପିୟର ମନେ ପଡିଗଲେ। ତ ତାଙ୍କର ଯୋଉ ଲେଖା ପଢିବା ଦ୍ଵାରା ଆମ ଭିତରେ କଣ ଡେଭଲପ ହଉଥିଲା? ଯେତେବେଳେ ଆମେ ସବଜେକ୍ଟ ତ ସିଏ ଥିଲା, ଡେଫିନେଟଲି ସିଏ ଆମକୁ ତା ଦେହରେ ଆମେ ମାର୍କ ପାଉଥିଲେ, ତା ଦ୍ୱାରା ଆମେ ଗୋଟିଏ ଗ୍ରେଡରୁ ଆଉ ଗୋଟେ ଗ୍ରେଡକୁ ଯାଉଥିଲେ। I totally agree with that, but what was the purpose କି ଏତେ ସାରା ସବଜେକ୍ଟ, ଗୋଟିଏ ସବଜେକ୍ଟ ରଖିଦେଇଥାନ୍ତେ, ମ୍ୟାଥମେଟିକ୍ସ ରଖିଦେଇଥାନ୍ତେ, ସାଇନ୍ସ ରଖିଦେଇଥାନ୍ତେ, ଇଂଲିଶ କିମ୍ବା ଓଡ଼ିଆ ରଖିଦେଇଥାନ୍ତେ। What was the purpose କି ଆମେ ହିଷ୍ଟ୍ରି ପଢୁଥିଲେ, ଜିଓଗ୍ରାଫି ପଢୁଥିଲେ, ଫିଜିକ୍ସ ପଢୁଥିଲେ, କେମିଷ୍ଟ୍ରି ପଢୁଥିଲେ? ସୋ ଏଇ ଯୋଉ ଆର୍ଟସର ଯୋଉ ସବଜେକ୍ଟ ଗୁରା, ଆର୍ଟସ ବ୍ୟାକଗ୍ରାଉଣ୍ଡର ଯୋଉ ସବଜେକ୍ଟ ଗୁରା ଥିଲା ତୁମର, ମାନେ ୱାର୍ଲଡ ହିଷ୍ଟ୍ରି ହେଇଗଲା, ମଡର୍ନ ହିଷ୍ଟ୍ରି ହେଇଗଲା, ଲିଟରେଚର ହେଇଗଲା, ଏଇ ସବୁ ସବଜେକ୍ଟ ଗୁରା ଜ୍ଞାନ ଠାରୁ ଅଧିକ ତମ ଭିତରେ ସୋସିଆଲ ମାନେ ଭ୍ୟାଲ୍ୟୁଜକୁ ଡେଭଲପ କରୁଥିଲା, ହେଲା? ସୋ that is why ସ୍କୁଲର ସିଲେବସ୍ ଆଉ ଟେକ୍ସଟ ବୁକ୍ ବି ଆଉ ଗୋଟେ ପିଲାର ଆଟିଟ୍ୟୁଡ ଆଉ ସେପ୍, ମାନେ ଆଟିଟ୍ୟୁଡକୁ କଣ କରନ୍ତି? ସେପ୍ କରନ୍ତି, ହେଲା? So ଏବେ ଆମେ ଯୋଉ ଟପିକଟା ପଢୁଛେ, that is the role of educational institute in inculcating the values inside a individual or inside a child. ତାପରେ ଆମେ ସ୍କୁଲରେ ବହୁତ ସାରା ମାନେ ଆକ୍ଟିଭିଟିଜରେ ପାର୍ଟିସିପେଟ କରୁଥିଲେ, ବହୁତ ସାରା ଗେମ୍ସ ହଉଥିଲା ସ୍କୁଲରେ, isn't it? Basketball ହଉଥିଲା, ଭଲିବଲ ହଉଥିଲା, କ୍ରିକେଟ ହଉଥିଲା, କବାଡି ହଉଥିଲା, ଟ୍ୟାଗ ଅଫ ୱାର ହଉଥିଲା, yes or no? Badminton ହଉଥିଲା, ରେସିଂ ହଉଥିଲା। So what was the purpose? ଆମେ ତ ଛୋଟବେଳେ ତ ଗୋଟେ ପିଲାକୁ ଯେତେବେଳେ ତମେ ଫ୍ରି ଛାଡିଦବ, ସେ ଡେଫିନେଟଲି ଖେଳିବ ହିଁ ଖେଳିବ। ଦେନ୍ ୱାଇ ସ୍କୁଲରେ ଗୋଟେ ଆନୁଆଲ ସ୍ପୋର୍ଟସ ମିଟ୍ କାହିଁକି ରଖାଯାଉଥିଲା? The reason is that କି ତମ ଭିତରେ ଗୋଟେ ଡେଭଲପ କରିବେ ଭ୍ୟାଲ୍ୟୁ ଅଫ ସ୍ପୋର୍ଟସମ୍ୟାନସିପ, ତମ ଭିତରେ ଗୋଟେ ସ୍ପୋର୍ଟସମ୍ୟାନ ର ସ୍ପିରିଟ ଡେଭଲପ ହଉ, ତମ ଭିତରେ ଗୋଟେ ଟିମ୍ ସ୍ପିରିଟ ଡେଭଲପ ହଉ। You should know how to play in a team, how to work in a team and how to act as a leader. ତମ ଭିତରେ ଗୋଟେ leadership quality and team spirit develop ହଉ, ସେଇ ଜିନିଷକୁ ଇନକଲକେଟ କରିବା ପାଇଁ କି ସ୍କୁଲରେ ସ୍ପୋର୍ଟସ କଣ୍ଡକ୍ଟ କରାଯାଉଥିଲା, isn't it? ତାପରେ ତୁମେ ଜାଣିଥିବ କି ସ୍କୁଲରେ ବହୁତ ସାରା ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ କରାହଉଥିଲା। What was the reason of organizing those extracurricular activities in school? It is in order to overally ତମର ଗୋଟେ ପର୍ସନାଲିଟି ଡେଭଲପମେଣ୍ଟ କରିବା ପାଇଁ କି, ଓକେ, ସୋ that କି ତୁମେ ଭେରିୟସ୍ ଫିଲ୍ଡରେ ମାନେ ଯୋଉ ତୁମର ଲାଇଫ ପାଇଁ କି ଯୋଉ ଫର ଏକ୍ସାମ୍ପଲ ତୁମକୁ ଗୋଟେ ଭଲ ଓରେସନ ଦରକାର, ତମେ ସୋସାଇଟିରେ ନିଜ ପଏଣ୍ଟ ରଖିପାରୁଥିବା ଦରକାର। You should be able to like put forward your point in front of others. ତ ସେଇ ଯୋଉ ପର୍ସନାଲିଟିଟା କି ନିଜକୁ ଆଉଟସ୍ପୋକେନ କରିବାର, ନିଜକୁ ସ୍ମାର୍ଟ କରିବାର ପର୍ସନାଲିଟି କୋଉଠି ଡେଭଲପ ହବ ଅନ୍ଟିଲ୍ ଆଣ୍ଡ ଅନଲେସ୍ ତମେ ସ୍କୁଲର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜରେ ପାର୍ଟିସିପେଟ କରିବନି, isn't it? ତ ସ୍କୁଲରେ ଯେତକ ବି ସବୁ ଜିନିଷ କଣ୍ଡକ୍ଟ ହଉଥିଲା, ତୁମର ଗୋଟେ ସୋସିଆଲ କଣ୍ଟ୍ରୋଲ, ତମେ ଦେଖିଥିବ ସ୍କୁଲରେ ଯଦି ତୁମେ 9ଟା ବେଳେ ଫର ଏକ୍ସାମ୍ପଲ ଆସେମ୍ବଲି ଅଛି, ତ 8:45 ହେଇଯାଉଥିଲା କି ଆମର ଗେଟ୍ସ କ୍ଲୋଜ ହେଇଯିବ। 8:45 ପରେ ତମେ ଯଦି ଯାଉଛ, ଦେନ୍ ତମେ ସ୍କୁଲର ଗେଟ୍ ବାହାରେ ପୁରା ଆସେମ୍ବଲି ପର୍ଯ୍ୟନ୍ତ ଠିଆ ହବ 50 ମିନିଟ୍, ଆଉ ତାପରେ ତମ ଡାଏରୀରେ ମାର୍କ କରାଯିବ କି ତମେ ଆଜି ଲେଟ୍ ଆସିଛ। ଯେବେ ସେଟା 10 କି 15 ମାର୍କ ହେଇଯିବ, ତାପରେ ତମକୁ ଗୋଟେ ପ୍ରିନ୍ସିପାଲ ମିଟିଂରେ ପେରେଣ୍ଟସକୁ ଡକାଯିବ। ଏଇ ସବୁ ଜିନିଷ କାହିଁକି ହଉଥିଲା? What was the reason? ଯଦି ମୁଁ ସ୍କୁଲକୁ ଲେଟ୍ ପହଞ୍ଚିଲି ତ କଣ ଏମିତି ମାନେ କଣଟା ଭାସିଗଲା? ମୁଁ ତ କ୍ଲାସରେ ଯାଇକି ପହଞ୍ଚି ଯାଇଛି ନା। ଆସେମ୍ବଲି ଯଦି ମିସ୍ କରିଦେଲି ତ କଣ ପ୍ରୋବ୍ଲେମ ହେଇଗଲା? ଆକ୍ଚୁଆଲି ଆମ ଭିତରେ ଗୋଟେ ଡିସିପ୍ଲିନ ଆଟିଟ୍ୟୁଡ କ୍ରିଏଟ କରିବା, ଆମ ଭିତରେ ସମୟର ରେସପେକ୍ଟ, ମାନେ ଆମେ କେମିତି ସମୟକୁ ଭ୍ୟାଲ୍ୟୁ କରିପାରୁଛେ, ଆମେ ଆମ ଭିତରେ ଓବିଡିଏନ୍ସର ଭ୍ୟାଲ୍ୟୁଜକୁ ଡେଭଲପ କରିବା, ଏଇ ସବୁ ଗୁରା ସ୍କୁଲରେ ଇନକଲକେଟ କରାଯାଉଥିଲା। ସୋ ଏଇ ଯୋଉ ଭେରିୟସ୍ ପଏଣ୍ଟସ ଆମେ ଡିସ୍କସନ କଲେ, these are the various points by which school played a very important role in developing the or in shaping the attitude of an individual, along with that in inculcating good values or human values inside an individual.
ସୋ ଏତିକି ବାଟ ସମସ୍ତଙ୍କର କ୍ଲିୟର ଅଛି? ଯଦି ପଢିବ, how educational institute plays a pivotal role in developing the attitude of a child, ଲେଖିପାରିବ answer? Yes or no? Yes, Subhadarshini, ଏବେ ବି ତୁମର ମୋରାଲ ସାଇନ୍ସ ରହୁଛି ସ୍କୁଲସରେ, ବଟ୍ ଆମ ମାନଙ୍କ ଭଳିଆ ଯେମିତି ଆମେ ମାନେ ମୋରାଲ ସାଇନ୍ସ ପଢୁଥିଲେ ଆଣ୍ଡ ତା ଉପରେ ମାର୍କ ଲେଖୁଥିଲେ, 100 ମାର୍କ, ଆଣ୍ଡ ସେଇଟା ଆମର ମେରିଟରେ କାଉଣ୍ଟ ହଉଥିଲା, ଏବେ ମୋରାଲ ସାଇନ୍ସକୁ ସେମାନେ ଗୋଟେ ଏକ୍ସଟ୍ରା କରିକୁଲାର ସବଜେକ୍ଟ ଭଳିଆ କନସିଡର କରୁଛନ୍ତି, ତାକୁ ମେରିଟ ସବଜେକ୍ଟରେ କାଉଣ୍ଟ କରୁନାହାନ୍ତି, ହେଲା। And that too moral science ତୁମର ବହୁତ କମ କ୍ଲାସରୁ, ମାନେ 3-4 କ୍ଲାସରୁ ହିଁ ତାକୁ ବନ୍ଦ କରିଦଉଛନ୍ତି। ଯେମିତି ଆମେ 8 ପର୍ଯ୍ୟନ୍ତ, 6 ପର୍ଯ୍ୟନ୍ତ ମୋରାଲ ସାଇନ୍ସ ପଢୁଥିଲେ, ସେମିତି ସେଇ ଡିମାଣ୍ଡଟା ମୋରାଲ ସାଇନ୍ସର ଏତେ ନାହିଁ ଯେତିକି ଆମ ଟାଇମରେ ଥିଲା, ମାନେ I'm talking about 15 years, 18 years back, ହେଲା। ଏବେ ଚାଲ, APJ Abdul Kalam ଗୋଟେ କୋଟ୍ କହିଛନ୍ତି, ସେ କୋଟ୍ଟା ମୁଁ ତମମାନଙ୍କୁ କହିବା ପାଇଁ ଚାହୁଁଛି। You can like, ତମକୁ ତ ଏଇ ନୋଟ୍ ମୁଁ ସେୟାର କରିଦେବି, ତମେ ଏଇ କୋଟ୍କୁ ମଗଅପ୍ କରିପାରିବ, ଯୋଉଠି ବି ଦରକାର ପଡ଼ିବ ତମେ ଆନ୍ସରରେ ଲଗେଇ ପାରିବ। ସେ କହିଥିଲେ, APJ Abdul Kalam ଟିଚର୍ସକୁ ବହୁତ ଭ୍ୟାଲ୍ୟୁ କରନ୍ତି। ସେ କୁହନ୍ତି ସମାଜରେ ଗୋଟେ ଟିଚରର ବହୁତ ଇମ୍ପୋର୍ଟାଣ୍ଟ ରୋଲ ଥାଏ, ହେଲା। ଟିଚରକୁ କେବେ ବି ତାର ମାନେ ଡିଜର୍ଭିଂ ଜିନିଷ କେବେ ମିଳେନି, ନା ଫାଇନାନ୍ସିଆଲି ମିଳେ, ନାହିଁ ସମାଜ ଥ୍ରୁରେ ରେକଗ୍ନିସନ ଗୋଟେ ଟିଚର ପାଏ। ବଟ୍ ଟିଚର ଆକ୍ଚୁଆଲି ଗୋଟେ ବହୁତ ପାଇଭଟାଲ ରୋଲ ପ୍ଲେ କରେ ସୋସାଇଟିରେ, ସୋସାଇଟିର ଫ୍ୟୁଚରକୁ ବନେଇବାରେ, ହେଲା। So the aim of a teacher should be to build character. Human values enhances the learning capacity of children through technology and build the confidence among children to be innovative. ତ ସିଏ କହୁଛନ୍ତି ଗୋଟେ ଟିଚରର ମୋଟିଭ ରହିବା କଥା କି ସେ ଗୋଟେ ପିଲାର କ୍ୟାରେକ୍ଟରକୁ ବିଲ୍ଡ କରିବେ, isn't it? ଏଠି କେମିତି ଟିଚର କ୍ୟାରେକ୍ଟର ବିଲ୍ଡ କରିବେ? ଏଠି ତ ଟିଚର ପିଲାମାନଙ୍କୁ କହିବେ କି ତମେ ସ୍କୁଲରେ ଭଲସେ ପଢେଇବେନି ତାକି ତମେ ତାଙ୍କ ପର୍ସନାଲ ଟ୍ୟୁସନକୁ ଯାଅ। ଏଠି ତ ଟିଚରର ନିଜର କ୍ୟାରେକ୍ଟର ଗଡ଼ବଡ଼ ହେଇଯାଉଛି, ତ ଟିଚର କଣ କ୍ୟାରେକ୍ଟର ଡେଭଲପ କରିବ? ବହୁତ ସାରା ସ୍କୁଲସରେ ଦେଖିଛି, ଯୋଉ ପିଲାମାନଙ୍କୁ ମୁଁ ପଢଉଥିଲି, ଯେତେବେଳେ ମୁଁ ମାନେ ଟିଚିଂ କ୍ୟାରିୟରକୁ ଆସିବା ଷ୍ଟାର୍ଟ କରିଥିଲି, ତ ମୁଁ ଘରେ ହିଁ କ୍ଲାସ 6 ରୁ ନେଇକି କ୍ଲାସ 12 ଷ୍ଟୁଡେଣ୍ଟସକୁ ପଢଉଥିଲି, ମାନେ along with my preparation। ସେତେବେଳେ ସେମାନେ କହୁଥିଲେ କି ମ୍ୟାମ୍, ମାନେ ସେମାନେ ମୋ ପାଖରେ ବି ପଢୁଥିଲେ, along with that ସେମାନେ ନିଜ ନିଜ ସ୍କୁଲ ଟିଚର ମାନଙ୍କ ପାଖକୁ ବି ଯାଉଥିଲେ। ତ ମୁଁ ତାଙ୍କୁ ପଚାରୁଥିଲି କି ତମେ ଡବଲ ଡବଲ ଟ୍ୟୁସନ କାହିଁ କରୁଛ? ଇନ କେସ୍ ତମେ ସ୍କୁଲ ଟିଚର୍ସ ମାନଙ୍କ ପାଖକୁ ଯାଉଛ, ଦେନ୍ ତୁମେ ମୋ ପାଖରେ ଟ୍ୟୁସନ ବନ୍ଦ କରିଦିଅ, because ତମର ଟାଇମ ବଞ୍ଚିବ। ତମେ ଯେତେ ବି ସ୍କୁଲରେ ପଢ, ଟ୍ୟୁସନରେ ପଢ, ଯେପର୍ଯ୍ୟନ୍ତ ତୁମେ ନିଜର ସେଲ୍ଫ ଷ୍ଟଡି ନ କରିଛ, then you will not be able to ମାନେ take that knowledge which you are receiving inside। ତମେ ତାର ମାନେ analysis ର ଟାଇମ କେତେବେଳେ ପାଇବ? ତ ସେମାନେ କହୁଥିଲେ କି ନା ଦିଦି, ଆମେ ତମ ପାଖରେ ବୁଝିପାରୁଛୁ, ବଟ୍ ସ୍କୁଲ ଟିଚର ପାଖରେ ଆମେ ବାଧ୍ୟ ହେଇକି ଯାଉଛୁ। ମୁଁ ପଚାରେ କି କାହିଁକି ବାଧ୍ୟ ହେଇକି ଯାଉଛ? ଯଦି ମୋ ପାଖରେ ବୁଝିଛ, ଦେନ୍ ତାଙ୍କ ପାଖରେ ଟ୍ୟୁସନ ଛାଡ଼ିଦିଅ। ତ ସେମାନେ କହୁଥିଲେ କି ନା ଦିଦି, ଯଦି ଆମେ ଛାଡ଼ିଦେବୁ, ଦେନ୍ ସେମାନେ ରିଭେଞ୍ଜ ରଖିବେ ଆଉ ଆମର ହାଫ ଇୟରଲିରେ, ଆନୁଆଲରେ ମାର୍କ କାଟିଦେବେ। ତ ସମାଜରେ ଏମିତି ଟିଚର ବି ଆସିଗଲେଣି ଏବେ, and 90% of the teacher ଏମିତି ହିଁ ବନିଗଲେଣି। ଓକେ, ସୋ ମୁଁ ପଢିଲା ବେଳେ ବି ଏମିତି ଦି ତିନିଟା ଟିଚରଙ୍କ ସାଙ୍ଗରେ ମୋର ବହୁତ ମାନେ ହେଇଥିଲା, ପ୍ରୋବ୍ଲେମ ହେଇଥିଲା ସ୍କୁଲରେ ପଢିଲା ବେଳେ କି ତୁମେ ୟା ତ ଆମ ଟ୍ୟୁସନ୍ସକୁ ଆସ, ନହେଲେ ଆମେ ତମକୁ କ୍ଲାସରେ ଡିଜର୍ଭିଂ ମାର୍କ ଠାରୁ କମ ମାର୍କ ଦବୁ, ହେଲା। ତ କିନ୍ତୁ ଆକ୍ଚୁଆଲି ଗୋଟେ ଟିଚର କିଏ ନା ଯିଏ କି ଗୋଟେ ପିଲାକୁ ନିଜ ପିଲା ଭଳିଆ ଭାବେ ଆଣ୍ଡ ତା ଭିତରେ, ନିଜ ଛୁଆ ଭିତରେ ଯେମିତି ସେ ଗୋଟେ କ୍ୟାରେକ୍ଟର ବିଲ୍ଡଅପ୍ କରିବା ପାଇଁ ଚେଷ୍ଟା କରେ, ସେମିତି ସେ ନିଜ ଷ୍ଟୁଡେଣ୍ଟ ଭିତରେ ବି କ୍ୟାରେକ୍ଟର ଡେଭଲପ କରିବା ପାଇଁ କି ଚେଷ୍ଟା କରେ। ଆଣ୍ଡ ସେ ସବୁବେଳେ ନିଜ ପିଲାକୁ ମୋଟିଭେଟ କରେ ଟେକ୍ନୋଲୋଜି ଆଡକୁ, ସୋ that କି ତା ଭିତରେ ଗୋଟେ କ୍ୟୁରିଓସିଟି, ମାନେ ଗୋଟେ ଇନୋଭେଟିଭ ମାଇଣ୍ଡ, ଗୋଟେ କ୍ରିଏଟିଭ ମାଇଣ୍ଡକୁ ସିଏ ଡେଭଲପ କରିପାରିବ। ତ APJ Abdul Kalam was a person ଯାହାଙ୍କର ଗୋଟେ ସାଇଣ୍ଟିଫିକ ଟେମ୍ପରାମେଣ୍ଟ ଥିଲା, as well as that he was a philosopher also. ସେ ଜଣେ ଫିଲୋସଫର ଥିଲେ ଆଣ୍ଡ ଗୋଟେ କାହିଁକି ନା ଗୋଟେ ଲୋକ ୟା ତ ଫିଲୋସଫି ବିଲିଭ କରିପାରିବ, ଅଦରୱାଇଜ ସେ କମ୍ପ୍ଲିଟଲି ସାଇଣ୍ଟିଫିକ ହେଇପାରିବ, because philosophy will never agree with scientific. Scientific will always go with logic and philosophy has its own agenda. କିନ୍ତୁ APJ Abdul Kalam ଗୋଟେ ଏମିତି ମିରାକୁଲସ୍ ପର୍ସନାଲିଟି ଥିଲେ, ଯିଏକି ସାଇଣ୍ଟିଫିକ ଦୁନିଆର ମାନେ ତାଙ୍କୁ କୁହନ୍ତି ଦିଗ୍ଗଜରେ କାଉଣ୍ଟ ହଉଥିଲେ, ଆଲଙ୍ଗ ୱିଥ୍ that ସେ ଜଣେ ଫିଲୋସଫର ମଧ୍ୟ ଥିଲେ। ତ ସିଏ କହୁଥିଲେ କି ତମେ ଯଦି ଗୋଟେ ଟିଚର ହିସାବରେ ତମେ ଯଦି ଗୋଟେ ପିଲା ଭିତରେ ତମେ ଏତିକି କନଫିଡେନ୍ସ ବିଲ୍ଡ ଅପ୍ କରିପାରୁନା, ତା ଭିତରେ ତମେ ଯଦି ଗୋଟେ ଇନୋଭେଟିଭ ଥିଙ୍କିଂ, ଗୋଟେ କ୍ରିଏଟିଭ ଜିନିଷ ବିଲ୍ଡ ଅପ୍ କରିପାରୁନ, ଦେନ୍ ଡେଫିନେଟଲି ତମେ ତମର ଏମ୍ରେ କଣ ହଉଛ, ନେଗ୍ଲେକ୍ଟ କରୁଛ। Because ଗୋଟେ ଟିଚରର ଏମ୍ କେବଳ କରିକୁଲମ ଖତମ କରିଦେବା ନୁହେଁ, ଗୋଟେ ଟିଚର ଏମ୍ ଗୋଟେ ଷ୍ଟୁଡେଣ୍ଟର କ୍ୟାରେକ୍ଟରକୁ ବିଲ୍ଡ ଅପ୍ କରିବା। ତାପରେ ସେ ଆଉ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ, if a country is to be corruption free and become a nation of beautiful mind, ଯଦି ଗୋଟେ ଦେଶକୁ ଆମେ କରପସନ ଫ୍ରି କରିବା ପାଇଁ ଚାହୁଁଛେ ଆଉ ଗୋଟେ ଏମିତି ଦେଶ କରିବା ପାଇଁ ଚାହୁଁଛେ ଯାହାର ମାଇଣ୍ଡ ବହୁତ ସୁନ୍ଦର, I strongly feel there are three Key societal members who can make a difference. ସେ କହୁଥିଲେ କି ଯଦି ସମାଜକୁ ତମେ ଗୋଟେ କରପସନ ଫ୍ରି ସମାଜ କରିବା ପାଇଁ ଚାହୁଁଛ ଆଉ ଗୋଟେ ନେସନ କରିବା ପାଇଁ ଚାହୁଁଛ ଯୋଉଥିରେ କି ବହୁତ ସୁନ୍ଦର ମାଇଣ୍ଡ ର ଲୋକ ଥିବେ, ସୁନ୍ଦର ମାଇଣ୍ଡ ମାନେ କହିଲେ ବହୁତ ସୁନ୍ଦର ପର୍ସନାଲିଟି ଥିବେ, ତାହେଲେ ସୋସାଇଟିରେ ତିନିଟା ମେମ୍ବରଙ୍କର ରୋଲ ବହୁତ ଇମ୍ପୋର୍ଟାଣ୍ଟ। ଜଣେ ବାପା, ଜଣେ ମା ଆଉ ତୃତୀୟ ହଉଛନ୍ତି ଟିଚର। ହେଲା, ଜଗତରେ ଏଇ ତିନି ଜଣ ଗୋଟେ ଫ୍ୟୁଚର, ମାନେ ଗୋଟେ ଛୁଆର ଫ୍ୟୁଚରକୁ ଡିଟରମାଇନ କରନ୍ତି। I completely agree. ଭଲ ବାପା ମା ପାଇକି ମଧ୍ୟ, ଭଲ ଟିଚର ପାଇକି ମଧ୍ୟ ଛୁଆ ମାନେ ଖରାପ ଲାଇନକୁ ବି ଯାଆନ୍ତି, ତାଙ୍କ ଭିତରେ ଖରାପ ଭ୍ୟାଲୁ ସିଷ୍ଟମ ବି ଡେଭଲପ କରେ। କିନ୍ତୁ ଯଦି ମନେ ମାନେ ଗୋଟେ ନିଜେ ଗୋଟେ ଆନାଲିସିସ୍ କର, ଯଦି ଗୋଟେ ପ୍ରପର ଅପବ୍ରିଙ୍ଗିଂ ଗୋଟେ ଛୁଆକୁ ମିଳିବ, ଗୋଟେ ପ୍ରପର ତମେ କହିପାରିବ ଗୋଟେ ପ୍ରପର ତାକୁ ଏନଭାୟରମେଣ୍ଟ ଦିଆଯିବ ଛୋଟବେଳୁ, ଯୋଉଥିରେ କି ତା ଭିତରେ ସବୁ ପ୍ରକାର ସାଇଣ୍ଟିଫିକ ଟେମ୍ପରାମେଣ୍ଟ ହେଇଗଲା, ସ୍ପିରିଚୁଆଲ ନଲେଜ ହେଇଗଲା, ଆଉ ଗୋଟେ ଭଲ ହ୍ୟୁମାନ ଭ୍ୟାଲ୍ୟୁଜ ହେଇଗଲା, ଗୁଡ ଏଟିକେଟ ସିଷ୍ଟମ ହେଇଗଲା, ଏଇ ସବୁ ଯଦି ତା ଭିତରେ ପ୍ରପରଲି ଡେଭଲପ କରିଦିଆଯିବ, ଦେନ୍ ଡେଫିନେଟଲି ସେଇ ଛୁଆ କାଲି କଣ ସମାଜରେ ଗୋଟେ ଭଲ ମଣିଷ ହେଇକି ଠିଆ ହବ। Do you agree with me or not? Every one of you, all of you agree with me or not? So ଆଜିର କ୍ଲାସ୍ ପାଇଁ କି ୱରିଡ୍ ହବନି, ମୁଁ ତମର କ୍ଲାସ୍ ରେକର୍ଡିଂ କରୁଛି। ସୋ ଡେଫିନେଟଲି ତାର ରେକର୍ଡିଂ ତମକୁ ମିଳିବ along with the notes. ହେଲା, ଲାଷ୍ଟ ଟାଇମ୍ କ'ଣ ହେଇଥିଲା ନା ମୋର ସଫ୍ଟୱେରଟା ଯେହେତୁ ଟିକେ ମାନେ ହ୍ୟାଙ୍ଗ କରିଥିଲା, ରେକର୍ଡିଂ ଅଟୋମେଟିକାଲି ମଝିରୁ କଟି ଯାଇଥିଲା, ଯାହା ପାଇଁ କି ମୁଁ ଭିଡିଓଜକୁ ଦେଇପାରିନଥିଲି। Clear, everybody? Yes or no? ଠିକ ଅଛି। ତ ତାହେଲେ ଯଦି ଏମିତି ଆନ୍ସର ପଡିଲା, ତାହେଲେ ତମେ ମାନେ ଡେଫିନେଟଲି ଲେଖିପାରିବ। 10 କିମ୍ବା 15 ମାର୍କର ଯଦି କ୍ୱେଶ୍ଚନ ପଡୁଛି, ଏଇ ସବୁ ପଏଣ୍ଟସ ଗୁରା, ଏଇ ସବୁ କୋଟ୍ସ ଗୁରା ଯଦି ତମେ ଦେଲ, ଡେଫିନେଟଲି ତମେ ଭଲ ମାର୍କ ପାଇବ। ହେଲା, ରେକମେଣ୍ଡେସନ ଫର ଭ୍ୟାଲ୍ୟୁ ଏଜୁକେସନ, କଣ କଣ ଆମେ ଆଡ କରିପାରିବା ଭ୍ୟାଲ୍ୟୁ ଏଜୁକେସନରେ? ଦେଖ, value based education, it must be integral to the whole process of education and basic human value needs to be encouraged in classroom teaching. ତା ମାନେ ପାଠ ପଢାଟାକୁ ଜଷ୍ଟ ଖାଲି ମାନେ ବ୍ୟବସାୟ ପାଇଁକି ଇମ୍ପୋର୍ଟାନ୍ସ ନ ଦିଆଯାଉ, ଗୋଟେ ଭ୍ୟାଲ୍ୟୁ ବେସ୍ଡ ଏଜୁକେସନ ଦିଆଯାଉ। That means କି ଏଇ ଯୋଉ ମୋରାଲ ସାଇନ୍ସ ଏଇକା ମୁଁ କହୁଥିଲି, ଓକେ, କିମ୍ବା ତୁମର ଛୋଟ ଛୋଟ ଯେମିତିକି ଟିମ୍ ୱାର୍କ ହେଇଗଲା, ହେଲା, ଗ୍ରୁପ ଟାସ୍କ ହେଇଗଲା, ଜିଟି ଯାହାକୁ କୁହାଯାଏ, ଏଇ ସବୁ ଜିନିଷ ତୁମର ପଢାର କରିକୁଲମର ଗୋଟେ ପାର୍ଟ ଥାଉ। For example, ଯେତେବେଳେ when I was for 7 to 8 months I was into an engineering college, okay? ସେଠି ମୁଁ କିଛି ସମୟ ପର୍ଯ୍ୟନ୍ତ ଗୋଟେ ଆସିଷ୍ଟାଣ୍ଟ ଟିଚର, ମାନେ ଜଣେ ପ୍ରଫେସରଙ୍କୁ ମୁଁ ଆସିଷ୍ଟ କରୁଥିଲି। ସେତେବେଳେ କଣ ହଉଥିଲା ନା, ଯେତେବେଳେ ମୁଁ ସେଠି କଲେଜକୁ ଜଏନ୍ କଲି, ସେଟା ଗୋଟେ ପ୍ରାଇଭେଟ ଇଞ୍ଜିନିୟରିଂ କଲେଜ ଥିଲା। ତ କଣ ହେଲା ନା, ପ୍ରାଇଭେଟ କଲେଜ ପିଲା ତମେ ଜାଣିଛ, ସେମାନଙ୍କର ଲାଇକ୍ ବହୁତ ବହୁତ ପଇସା ଥାଏ ତାଙ୍କର ପେରେଣ୍ଟସ୍ଙ୍କର, ତ ସେମାନେ ପଳେଇ ଆସିଥାନ୍ତି। ସୋ ମେଜରିଟି ସେମାନେ କ୍ଲାସ ଆଟେଣ୍ଡ କରନ୍ତିନି। ସୋ ମୁଁ ଯେତେବେଳେ ପ୍ରଥମ ଦିନ ଗଲି, 7 ଟୁ 8 ମନ୍ଥସ୍ ପାଇଁକି ମୁଁ ସେଠି ଯାଇ ପଢେଇଥିଲି, ସେଠି ମୁଁ ଦେଖିଲି କି ପିଲାମାନେ କ୍ଲାସ ବିଲକୁଲ ବି ଆଟେଣ୍ଡ କରୁନାହାନ୍ତି। ଆଉ ଯଦି ଆସୁଛନ୍ତି, ପ୍ରଥମ ଯୋଉ ସବୁ ବ୍ୟାଚରେ ତମେ ଦେଖିଥିବ, ଯୋଉ ପ୍ରଥମ 2 ଟୁ 3 ରୋଜ ବସନ୍ତି, they are very attentive students, ହେଲା, କାହିଁକି ନା ସେମାନେ ଆକ୍ଚୁଆଲି ସେ ବ୍ୟାଚ୍ ରହୁଛନ୍ତି କ୍ରିମ୍ ପିଲା। କିନ୍ତୁ ଯୋଉ ଥର୍ଡ ବେଞ୍ଚର ପଛକୁ ଯୋଉମାନେ ସବୁ ବସନ୍ତି ଏଣ୍ଡ ଯାଏ, ସେମାନେ ବାସ୍ ଖାଲି ଆଟେଣ୍ଡାନ୍ସ ସିଟ୍ ପାଇଁକି ଆସିଥାନ୍ତି। ଆଉ ଲାଷ୍ଟ ବେଞ୍ଚ ତ ପୁରା ଛାଡି ହିଁ ଦିଅ। ତ ସେମାନେ ବେସିକାଲି ବିଜି ଥାନ୍ତି କୋଉଥିରେ? ମୋବାଇଲ୍ସରେ। ତ ମୋ ମାଇଣ୍ଡରେ ଥିଲା, ମୁଁ ଯେହେତୁ ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡକୁ ବିଲଙ୍ଗ କରୁଥିଲି, ସୋ ମୁଁ ଜାଣିଥିଲି ନା କି ଗୋଟେ ଇଞ୍ଜିନିୟର ମାନେ କଲେଜରେ ପିଲାଙ୍କର ଆଟିଟ୍ୟୁଡ କଣ ଥାଏ, ଟେମ୍ପରାମେଣ୍ଟ କଣ ଥାଏ କ୍ଲାସ କଲା ବେଳେ। ସେଥିଲାଗି ମୁଁ କଣ କଲି ନା, ମାନେ ସବୁବେଳେ ମତେ ଆଡ୍ରେସ କରାଗଲା କି ଆପଣ ବୋର୍ଡରେ କାହିଁକି ପଢଉନାହାନ୍ତି? ମୁଁ କେବେ ବି ବୋର୍ଡରେ ପଢଉନଥିଲି। I always used to sit at the last bench. ମୁଁ ସବୁବେଳେ ଯାଇକି ସେ ଲାଷ୍ଟ ବେଞ୍ଚରେ ବସୁଥିଲି ଆଣ୍ଡ ମୁଁ ସେଇଠୁ କଣ କରୁଥିଲି ନା, ନିଜ ନୋଟ୍ସକୁ ଡିକ୍ଟେଟ୍ କରୁଥିଲି ହୋଲ କ୍ଲାସକୁ, ଆଉ ମୁଁ ଗୋଟେ ନୋଟକୁ ପଏଣ୍ଟ ବାଇ ପଏଣ୍ଟ ବୁଝଉଥିଲି। ଆ ଦ୍ୱାରା କଣ ହେଲା ନା, ଲାଷ୍ଟ ବେଞ୍ଚରେ ପଢୁଥିବା ପିଲା, ଯେହେତୁ ଗୋଟେ ଟିଚର ଆସି ବସିଯିବ ସାଇଡରେ, ଡେଫିନେଟଲି ସେମାନେ ଆଉ ମୋବାଇଲ ଚଲେଇବେନି। ସେକେଣ୍ଡ is, ମୁଁ ଫର୍ଷ୍ଟରେ ବସିଲେ ମୁଁ କେବଳ ପ୍ରଥମ ତିନିଟା ବେଞ୍ଚକୁ ଦେଖିପାରୁଛି, ଏଣ୍ଡ ଯାଏ ମୁଁ ଦେଖିପାରୁନି କଣ ହଉଛି। ବଟ୍ ମୁଁ ଜାଣିଛି କି ଯଦି ମୁଁ ଲାଷ୍ଟ ବେଞ୍ଚକୁ ପଳେଇ ଯାଉଛି, ଦେନ୍ ମୋର ଲାଷ୍ଟ ଟୁ ବେଞ୍ଚ ର ପିଲାମାନଙ୍କୁ ଯଦି ମୁଁ ଇଣ୍ଟରେଷ୍ଟ ଡେଭଲପ କରେଇଦେଲି, ପ୍ରଥମ ତିନି ଚାରିଟା ଛୁଆ ତ ସେମାନେ ଡେଫିନେଟଲି ଶୁଣିବେ ହିଁ ଶୁଣିବେ, because ସେମାନେ ଭଲ ଷ୍ଟୁଡେଣ୍ଟ। ସେଥିଲାଗି ସେ ଗୋଟେ ଟିଚରକୁ କଣ କରିବାକୁ ପଡିବ ନା, ଇଣ୍ଟରେଷ୍ଟକୁ ଡେଭଲପ କରିବା ପାଇଁ ପଡିବ। ସବୁ ଛୁଆ ପଢିବା ପାଇଁ ବନି ନଥାନ୍ତି, ହେଲା, ସବୁ ଛୁଆଙ୍କର ଇଚ୍ଛା ନଥାଏ ପାଠ ପଢିବା ପାଇଁ, କିଛି ମା ବାପାଙ୍କ ପ୍ରେସରରେ ପଢୁଥାନ୍ତି। ତ ଗୋଟେ ଟିଚରର ହିଁ ଏଟା ରେସ୍ପନ୍ସିବିଲିଟି କି ସେ ତା ଭିତରେ ବେସିକ ହ୍ୟୁମାନ ଭ୍ୟାଲ୍ୟୁଜକୁ ଡେଭଲପ କରାଅ। ଆଉ ସେ କେମିତି କରିପାରିବ? ନିଜ କ୍ଲାସରୁମ ଟିଚିଂରେ। ସେ ତ ଟିଚରଟା ଯାଇକି ଗୋଟେ ପିଲାର ଘରେ ରହିବନି କିମ୍ବା ତା ସାଙ୍ଗରେ 24 ଘଣ୍ଟା ବୁଲିବନି। ଯୋଉ 45 ମିନିଟ, 50 ମିନିଟ ସେ ଟିଚରର ଇଣ୍ଟରାକ୍ସନ ହବ ସେ ଷ୍ଟୁଡେଣ୍ଟସ ମାନଙ୍କ ସହିତ, ସେଇଠି ସେ କଣ କରିବ? ତାଙ୍କ ଭିତରେ ଭ୍ୟାଲ୍ୟୁ ଡେଭଲପ କରିବା ଷ୍ଟାର୍ଟ କରିବ।
ସୋ 2 to 3 month ଭିତରେ ମୁଁ ଦେଖିଲି କି କ୍ଲାସରୁମ୍ର ଷ୍ଟ୍ରେନ୍ଥ ବଢ଼ିଲା। ପ୍ରଥମେ ପ୍ରଥମେ 15 ଜଣ, 18 ଜଣ, ମାନେ ବ୍ୟାଚ୍ ଅଫ୍ 60 ଷ୍ଟୁଡେଣ୍ଟସରେ 18 ଜଣ, 15 ଜଣ କ୍ଲାସ୍ କରିବାକୁ ଆସିଥିଲେ। ଧୀରେ ଧୀରେ ସେଇ ପିଲାମାନେ ଯାଇକି କହିଲେ କି ଏ ମ୍ୟାଡାମ ବୋରିଂ ନୁହନ୍ତି, ଏ ମ୍ୟାଡାମ ବହୁତ ଏଣ୍ଟରଟେନ୍ କରି କ୍ଲାସ୍ ପଢ଼ଉଛନ୍ତି, ଲାଷ୍ଟ ବେଞ୍ଚ ପିଲାମାନଙ୍କୁ ବହୁତ ଇମ୍ପୋର୍ଟାନ୍ସ ଦଉଛନ୍ତି। ତ ଧୀରେ ଧୀରେ କ'ଣ ହେଲା, ଯୋଉ ପିଲାମାନେ ଖାଲି ଟିଚର ମାନଙ୍କଠୁ ଗାଳି ଶୁଣିଥିଲେ, ଯୋଉମାନଙ୍କୁ କେବଳ କ୍ଲାସରୁ ଭଗେଇ ଦିଆଯାଇଥିଲା, ଯେତେବେଳେ ସେଇ ପିଲାମାନଙ୍କ ମଝିରେ ବସିକି ମୁଁ ଲାଷ୍ଟ ବେଞ୍ଚରେ ପଢେଇଲି, ସେମାନଙ୍କୁ ଲାଗିଲା କି ମ୍ୟାଡାମ ଆମକୁ ବି ବହୁତ ଇମ୍ପୋର୍ଟାନ୍ସ ଦିଅନ୍ତି। ତ ସେମାନେ ବି ଆସିବା ଷ୍ଟାର୍ଟ କଲେ। So end of the time ଯେତେବେଳେ ମୁଁ ଛାଡ଼ିବା ଛାଡ଼ିବା ହେଇଯାଇଥିଲି, ଲାଷ୍ଟ 6-7 ମନ୍ଥ, ଯେତେବେଳେ ମୋତେ ଅଲଗା ଜାଗାରେ ଅଫର ମିଳିଲା ବେଟର ଇଏରେ, ତ ସେତେବେଳେ ମୁଁ ଅବଜର୍ଭ କଲି କି ମାନେ ହୋଲ୍ ମାନେ almost 97% attendance fill up ହଉଥିଲା। ପିଲାମାନେ ଡେଲି କ୍ଲାସେସ୍ ଆସୁଥିଲେ, ଡେଲି ତାଙ୍କର ମୁଁ ନୋଟ୍ସ ଚେକ୍ କରୁଥିଲି, ମଝି ମଝିରେ ସରପ୍ରାଇଜ ଟେଷ୍ଟ କଣ୍ଡକ୍ଟ କରୁଥିଲି। ତ ତାଙ୍କ ଭିତରେ କ'ଣ ହଉଥିଲା, ମାନେ ଇଣ୍ଟରେଷ୍ଟ ଡେଭଲପ ହଉଥିଲା। ସେ ଗଧ ପିଲାମାନଙ୍କ ଭିତରେ ବି, ଯୋଉମାନେ ପଢାକୁ ନେଇକି କେବେ ସିରିୟସ ନଥିଲେ, ତାଙ୍କ ଭିତରେ ବି ଗୋଟେ ଭଲ ଷ୍ଟୁଡେଣ୍ଟ ଡେଭଲପ ହେଲା। ସୋ ଏଇ ରୋଲଟା ସବୁବେଳେ ଗୋଟେ ଟିଚରର ହିଁ ଥାଏ। ଓକେ, ଭଲ ପିଲାକୁ ବାପା ସବୁବେଳେ କୁହନ୍ତି କି ଭଲ ପିଲାକୁ ପଢେଇ ଦବା କାହାର ବି ମାନେ ବଡ ପଣିଆ ନୁହେଁ, ଗୋଟେ ଖରାପ ପିଲାକୁ ପଢେଇବା, ଓରିଏଣ୍ଟେଡ କରେଇବାଟା ହଉଛି ଗୋଟେ ଭଲ ଟିଚରର ସବୁଠୁ ବଡ ଆଚିଭମେଣ୍ଟ। ସୋ ଏଜୁକେସନକୁ ଆମେ ସେତେବେଳେ ଭ୍ୟାଲୁଏବଲ କରିପାରିବା କିମ୍ବା ଏଜୁକେସନକୁ ଆମେ ସେତେବେଳେ ଭ୍ୟାଲ୍ୟୁ ଡ୍ରିଭେନ୍ କରିପାରିବା, ଯେତେବେଳେ ଆମେ ତା ଭିତରେ କ'ଣ କରିବା, ଗୋଟେ କ୍ଲାସରୁମ୍ ଟିଚିଂରେ ହିଁ, ଏକ୍ସଟ୍ରା କିଛି ସେମିନାର କଣ୍ଡକ୍ଟ କରିକି ନୁହେଁ, ସେଇ ପ୍ରୋସେସ ଅଫ ଏଜୁକେସନରେ ହିଁ ତାର ଗୋଟେ ଇଣ୍ଟିଗ୍ରାଲ ପାର୍ଟ କରିବା ଆମେ କ'ଣ ଭ୍ୟାଲ୍ୟୁ ଡେଭଲପମେଣ୍ଟକୁ। ତାପରେ deconstruction wrong values such as gender bias, hatred, communalism, casteism. ତମେ ଦେଖିଥିବ କିଛି ଟିଚର୍ସ ଥିବେ, ସେମାନେ କାଷ୍ଟକୁ ନେଇକି ବହୁତ ଜ୍ୟାଦା ଡିସ୍କ୍ରିମିନେସନ କରୁଥିବେ। ଜେଣ୍ଡର, ମୁଁ ଯେତେବେଳେ ମୋର ମନେ ଅଛି, ଯେତେବେଳେ ମୁଁ ଇଞ୍ଜିନିୟରିଂରେ ପଢୁଥିଲି, ଆମର ଗୋଟେ ଟିଚର ଥିଲେ, ସେ ଫ୍ଲୁଇଡ ମେକାନିକ୍ସ ପଢଉଥିଲେ, ହେଲା। ତ ସିଏ କ୍ଲାସକୁ ଆସନ୍ତି ପଢେଇବା ପାଇଁ କି ଭାବ କେତେ ଏଜୁକେଟେଡ, ଅବଭିୟସଲି ସେ ଜଣେ ଗଭର୍ଣ୍ଣମେଣ୍ଟ କଲେଜର professor, he passed out from IIT, IIT Kharagpur student ସେ ଥିଲେ। ବଟ୍ ତାଙ୍କ ମାଇଣ୍ଡ କେତେ ନ୍ୟାରୋ ଦେଖ। ସେ କ୍ଲାସକୁ ଆସନ୍ତି, ମୁଁ ମେକାନିକାଲ ଇଞ୍ଜିନିୟରିଂକୁ ବିଲଙ୍ଗ କରୁଥିଲି, ସୋ ମେକାନିକାଲ ଇଞ୍ଜିନିୟରିଂରେ ସେ ଭାବନ୍ତି there is no place for girls, ହେଲା। ସେମାନେ ତାଙ୍କୁ ଆସିକି ହେଲାଣି 35 ପ୍ଲସ୍, ସିଏ କ୍ଲାସକୁ ଆସିବେ, ଏଣ୍ଟାୟାର ଯୋଉ ଦେଢ଼ ଘଣ୍ଟାର କ୍ଲାସ କରିବେ, ସେ 50 ମିନିଟର, 60 ମିନିଟର କ୍ଲାସ କରିବେ, ସେ ଏଣ୍ଟାୟାର ପୁରା ବଏଜ ରୋକୁ ଅନେଇକି ହିଁ ପଢିବେ। ଯୋଉ ଆମର 60 ବ୍ୟାଚର ଷ୍ଟୁଡେଣ୍ଟ, ଯୋଉ 15ଟା 18ଟା ଝିଅ ଆମେ ବସିଥିବୁ, ସେ କମ୍ପ୍ଲିଟଲି ଆମ ଆଡକୁ କେବେ ଅନାନ୍ତିନି। ବଟ୍ ଯେତେବେଳେ ସେମିଷ୍ଟର ରେଜଲ୍ଟ ଆସିଲା ଆଉ ଫ୍ଲୁଇଡ ମେକାନିକ୍ସର ଯୋଉ ପ୍ରଥମ ତିନି ଜଣ ଟପର ଥିଲେ, ମେକାନିକାଲର ତିନି ଜଣ ଯାକ ଝିଅ ଥିଲେ, ଦେନ୍ ଆମେ ଦେଖିଲୁ କି ସାର୍ଙ୍କ ବିହେଭିୟରରେ ଚେଞ୍ଜେସ୍ ଆସିଲା। ବୁଝିହେଲା? ତ ଏଇ ଟାଇପର ତମେ ଲୋକମାନଙ୍କର ଯୋଉ ରଙ୍ଗ ଭ୍ୟାଲ୍ୟୁ ସିଷ୍ଟମ ଅଛି, ତାକୁ ତୁମକୁ ଡିକନଷ୍ଟ୍ରକ୍ଟ କରିବାକୁ ପଡିବ। ଡିକନଷ୍ଟ୍ରକ୍ଟ ମାନେ କ'ଣ? ଭାଙ୍ଗିକି ତାକୁ ଆଉ ଥରେ ତିଆରି କରିବା ପାଇଁ ପଡିବ into rational approach. Gender bias ହେଇଗଲା, କୋଉ ଜିନିଷକୁ ନେଇକି ଘୃଣା ଭାବ ହେଇଗଲା, କମ୍ୟୁନାଲିଜମ ହେଇଗଲା, କାଷ୍ଟିଜମ ହେଇଗଲା, ରିଲିଜିୟନ୍ସକୁ ନେଇକି ହେଇଗଲା, ଏଇ ଟାଇପର ଯୋଉ ଜିନିଷକୁ ରଙ୍ଗ ଭ୍ୟାଲ୍ୟୁଜ ଗୁରା ଅଛି, ଆକୁ ଆମେ କ'ଣ କରିବା ପାଇଁ ପଡିବ? ହଟେଇବା ପାଇଁ ପଡିବ, ଆମକୁ ରିକନଷ୍ଟ୍ରକ୍ଟ କରିବାକୁ ପଡିବ। ଅଦରୱାଇଜ ଆମେ ଡିକନଷ୍ଟ୍ରକ୍ସନ ବି କହିପାରିବା। Teacher act as a role model, okay? ବଡ ପିଲାମାନଙ୍କ କେସ୍ରେ ବି ଆଉ ଛୋଟ ଛୁଆମାନଙ୍କ କେସ୍ରେ ବି। ଛୋଟ ଛୁଆମାନଙ୍କ ପାଇଁ କି ବେଶୀ ଆକ୍ଚୁଆଲି ଟିଚର ହଉଛି ମାର ଗୋଟେ ନେକ୍ସଟ ରୂପ, ହେଲା। ତ ଗୋଟେ ଟିଚରକୁ ହିଁ ଗୋଟେ ଷ୍ଟୁଡେଣ୍ଟ ଦେଖିକି ମିମିକ୍ କରେ। ଓକେ, ସୋ ଗୋଟେ ଟିଚର ଠୁ ହିଁ ଗୋଟେ ଷ୍ଟୁଡେଣ୍ଟ ଶିଖେ। ଯଦି ଗୋଟେ ଟିଚର ନିଜର ପର୍ସନାଲିଟିକୁ କେୟାର ନ କରିପାରିବ, ଗୋଟେ ଟିଚର ଯଦି ଗୋଟେ ଭଲ ସମାଜରେ ଗୋଟେ ଭଲ ମାନେ ରୋଲ ମଡେଲ ହେଇକି ଠିଆ ନ ହେଇପାରିବ, ଡେଫିନେଟଲି ସେ ଷ୍ଟୁଡେଣ୍ଟର ବି କେବେ ଗ୍ରୋଥ କରେଇ ପାରିବ ନାହିଁ। ତ ଟିଚର ସବୁବେଳେ ଆକ୍ଟ କରନ୍ତି as a role model for the student. So ଯୋଉ ବି ଷ୍ଟୁଡେଣ୍ଟ ଥାଏ, ସେ ସବୁବେଳେ ନିଜ ଟିଚରକୁ ଦେଖି ଶିଖେ। ସେ ନିଜ ଟିଚରକୁ ହିଁ କ'ଣ କରେ? କପି କରେ। I am talking about ଛୋଟ ଛୁଆମାନଙ୍କ କଥା, ସ୍କୁଲ ପିଲାମାନଙ୍କ କଥା ମୁଁ କହୁଛି। ସେମାନେ ତାକୁ ହିଁ କପି କରନ୍ତି। ଆଣ୍ଡ ଗୋଟେ ଟିଚର ନା, ମାନେ ଗୋଟେ ଟିଚର ହିଁ ଗୋଟେ ପିଲାକୁ ହୋପ୍ ଦିଏ ଗୋଟେ ବହୁତ ବଡ ସ୍ୱପ୍ନ ଦେଖିବାର। I will tell you, one of my friend, ସେ he was she was extremely good in engineering. ସେ ବହୁତ ଭଲ ଥିଲା ଇଞ୍ଜିନିୟରିଂରେ ଆଣ୍ଡ ତାକୁ ବହୁତ ହାଇ ପ୍ୟାକେଜ ମିଳିଥିଲା ଯେତେବେଳେ ସିଏ ମାନେ ଫାଇନାଲ ଇୟର୍ସରେ ପ୍ଲେସମେଣ୍ଟସରେ ବସିଲା। But she was such a brave girl, ସିଏ ସେ ହାଇ ପ୍ୟାକେଜକୁ ରିଜେକ୍ଟ କରିଦେଲା and she pursued MTech, okay? So ଯେତେବେଳେ ଆମେ ତାକୁ ପଚାରିଲୁ କି ଏତେ ଭାବ କି at the age of 23 ଗୋଟେ ପିଲା ଯଦି ମନ୍ଥଲି ମାନେ 1.5 ଲକ୍ଷ, 2 ଲକ୍ଷ ଟଙ୍କା ମନ୍ଥଲି ପ୍ୟାକେଜ କଥା ମୁଁ କହୁଛି, because 13-15 lakhs per annum ରେ ପ୍ୟାକେଜକୁ ସେ କ୍ରାକ୍ କରିଥିଲା। ସୋ 23 ଇୟର୍ସର ଛୁଆ ଯଦି 1 lakh, 1.5 lakh, 2 ଲାକ୍ସର ଜବ୍କୁ କ୍ରାକ୍ କରିଦଉଛି, ଡେଫିନେଟଲି ତାର ଇଣ୍ଟରେଷ୍ଟ ହବ କ'ଣ କି ମୁଁ ଜବ୍ ପଳେଇ ଯାଏ, ମୁଁ ମୋ ଲାଇଫକୁ ବହୁତ ହି ଲକ୍ଜରିୟସ୍ ଲାଇଫଟେ ବଞ୍ଚେ। But she was the first one ଯିଏକି ରିଜେକ୍ଟ କରିଦେଇଥିଲା ସେ ଅଫରକୁ, ସେ ଗଲାନି ସେ ଅଫରରେ ଆଣ୍ଡ ସେ ପରସ୍ୟୁ କଲା ଗେଟ୍ ପରେ, ମାନେ ପ୍ରଥମେ ସେ IIT ଖଡଗପୁରରୁ ଏମଟେକ୍ କମ୍ପ୍ଲିଟ୍ କଲା ଆଣ୍ଡ ନାଉ ସେ IIT ମାଡ୍ରାସରୁ PhD କରୁଛି, because her goal is to be a teacher. ବୁଝିହେଲା? କାହିଁକି ନା ସିଏ କହିଲା କି ଯେତେବେଳେ ମୁଁ ସ୍କୁଲରେ ଥିଲି, ମୋର ଜଣେ ଫିଜିକ୍ସ ଟିଚର ଥିଲେ ଆଣ୍ଡ ସେଇ ଟିଚରଙ୍କୁ ଦେଖି ମୁଁ ବହୁତ ଇନଫ୍ଲୁଏନ୍ସ ହେଇଥିଲି ଆଣ୍ଡ ମୁଁ ଲାଇଫରେ ଜାଣିଥିଲି କି ମୁଁ କୋଉ ବି ପ୍ରଫେସନକୁ ଯାଏ, ମୁଁ ସବୁବେଳେ ପଢା ଲାଇନରେ ହିଁ ରହିବି। ସୋ ଭାବ, ଗୋଟେ ମାନେ ସିଏ ସେ ଟିଚରଙ୍କୁ ତାର ଟିନେଜରେ ଦେଖିଥିଲା at the age of 15, 16, but ସିଏ 23, 24 ଏଜ୍ରେ ବି ସେ ଟିଚରଙ୍କୁ ମନେ ତ ରଖିଛି, ତାଙ୍କଠାରୁ ଇନ୍ସପାୟାର ହେଇଥିବା ଭ୍ୟାଲ୍ୟୁଜକୁ ନେଇକି ଏତେ ବାଟ ଆସିଛି। ଆଣ୍ଡ I definitely sure, ଆଉ ଗୋଟେ 2 ବର୍ଷ ପରେ ତାର ଯେତେବେଳେ PhD ସରିଯିବ ଆଣ୍ଡ ସିଏ ଯେତେବେଳେ ଗୋଟେ ରିସର୍ଚ୍ଚ ସ୍କଲର ହିସାବରେ କିମ୍ବା ଗୋଟେ କୋଉ ବଡ଼ କଲେଜର ପ୍ରଫେସର ହିସାବରେ ଜଏନ୍ କରିବ, she will be definitely doing great in her life. କାହିଁକି? କାହିଁକି ନା ତାର ଗୋଲ ବହୁତ କ୍ଲିୟର ଥିଲା କି ତାକୁ ଗୋଟେ ଟିଚର ବନିବାର ଅଛି। ସୋ ଏଇ ଯୋଉ କ୍ୱାଲିଟି, ଏଇ କ୍ୱାଲିଟିଟା ସେ କୋଉଠୁ ଶିଖିଲା? ବାପା ମାଙ୍କୁ ତ ଦେଖି ଶିଖିନଥିଲା, ଭାଇ ଭଉଣୀଙ୍କୁ ତ ଦେଖି ଶିଖିନଥିଲା, ଟିଚରକୁ ଦେଖି ଶିଖିଥିଲା। ତାମାନେ ଟିଚର ଗୋଟେ ଷ୍ଟୁଡେଣ୍ଟର ରୋଲ ମଡେଲ ବନେ। ଟିଚର ଯୋଉ ଟାଇପର ଭ୍ୟାଲ୍ୟୁଜ ନିଜ ଲାଇଫରେ ଡେଭଲପ କରିଥିବ, ସେ ସେଇ ଭ୍ୟାଲ୍ୟୁଜକୁ ହିଁ କ୍ଲାସରେ ନିଜ ଷ୍ଟୁଡେଣ୍ଟସ ମାନଙ୍କୁ ପାସ୍ କରିବ। ତାପରେ ଯେତେବେଳେ ଗୋଟେ ଛୋଟ ଛୁଆଟେ, ଆମେ ସିନା ଗୋଟେ ବଡ ପିଲାକୁ ଗାଳି ଦେଇକି କିମ୍ବା ଆଡଭାଇସ୍ କରିକି କିମ୍ବା ବୁଝେଇକି ଆମେ ତା ଭିତରେ ଭ୍ୟାଲ୍ୟୁଜକୁ ଡେଭଲପ କରେଇ ପାରିବା। ଫର ଏକ୍ସାମ୍ପଲ, ଗୋଟେ ଟିନେଜ ଭୁଲ କଲା ତ ତା ସହିତ ତ ତମେ ଗେମ୍ସ କରିବନି। You will not play games with a teenage. ତମେ ତାକୁ ଡାକିକି ବୁଝେଇବ କି ତୁ ଏଇ ରାସ୍ତାରେ ଯାଉଛୁ, ଆର ଏଇଆ ଏଇଆ ଆଉଟକମ୍ସ ଅଛି, ଇନ୍ କେସ୍ ତୁ ଫେଲ୍ ହେଇଗଲୁ, ଦେନ୍ ତୋର ବହୁତ ବର୍ଷ ବର୍ବାଦ ହେଇଯିବ, so you should not follow this path. ତମେ ଗୋଟେ ଟିନେଜକୁ ଆଡଭାଇସ୍ କରିପାରିବ, ବଟ୍ ଗୋଟେ ଛୋଟ ଛୁଆଟେ, ଫର ଏକ୍ସାମ୍ପଲ, ସେ ୱାନ୍ କ୍ଲାସରେ ଅଛି, ଟୁ କ୍ଲାସରେ ଅଛି, ଥ୍ରୀ କ୍ଲାସରେ ଅଛି, ତ ତୁମେ ତାକୁ ଯଦି ତା ଭିତରେ ଗୋଟେ ଭ୍ୟାଲ୍ୟୁ ସିଷ୍ଟମ ଡେଭଲପ କରିବା ପାଇଁ ଚାହୁଁଛ, ଦେନ୍ ଡେଫିନେଟଲି ତମକୁ ପ୍ଲେଫୁଲ ଆକ୍ଟ ତା ସହିତ ଆକ୍ଟିଭ ଗେମ୍ସ ତମକୁ ଖେଳିବା ପାଇଁ ପଡିବ, ସୋ that କି ସେଇ ଗେମ୍ସ ଥ୍ରୁରୁ ହିଁ ସିଏ honesty, truthfulness, fairity, courage, cooperation, leadership ଏଇ ସବୁ ଜିନିଷକୁ ଧୀରେ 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 କ'ଣ କରିବ? ଡେଭଲପ କରିବ। ଆଣ୍ଡ ଏଟା ସ୍କୁଲରେ ମଧ୍ୟ ଦରକାର ଆଉ ଏଟା ଘରେ ମଧ୍ୟ ଦରକାର। ବହୁତ ଥର ମୁଁ ଦେଖିଛି ମୋ ଘରେ ଯୋଉମାନେ ମାନେ ମୋ ଏଜ୍ କିମ୍ବା ମୋଠୁ ଜଷ୍ଟ 2 to 3 years ବଡ଼, ଯୋଉମାନେ ରିସେଣ୍ଟଲି ମମ୍ସ ହେଇଛନ୍ତି କିମ୍ବା ସରାଉଣ୍ଡିଂରେ ଦେଖିଛି ଯୋଉମାନେ ରିସେଣ୍ଟ ମାନେ ୟଙ୍ଗ ମମ୍ସ ମାନଙ୍କ କଥା କହୁଛି, ଯୋଉମାନଙ୍କ ଏଜ୍ 32, 33, 35 ଭିତରେ ଯୋଉମାନେ, ତ ସେମାନଙ୍କୁ ଦେଖିଛି ଗୋଟେ ପିଲାକୁ ସେମାନେ ବୁଝେଇବେ, ଇନ୍ କେସ୍ ସେ ନ ବୁଝିଲା, ଗୋଟେ ଛୋଟ ଛୁଆକୁ ଦେ don't feel ରିଲେକ୍ଟାଣ୍ଟ, ସେମାନେ ସାଙ୍ଗେ ସାଙ୍ଗେ ଗୋଟେ ଥପ୍ପଡ଼ ବସେଇଦେବେ, ଓକେ, କିମ୍ବା ମାରିବେ, ଓକେ। ଯଦି ସେ ପିଲାଟା ପାଠ ନ ପଢୁଛି, ତାକୁ ମାରିବେ। ମନେ ରଖିଥାଅ, ଯେପର୍ଯ୍ୟନ୍ତ ଗୋଟେ ପିଲାଟେ 12-13 ବର୍ଷ ନ ହେଇଛି, never use cane for a child, never use cane, okay? ତମକୁ ଲାଗୁଛି ସେ କେବଳ ଜୋର ପାଟି କରି କାନ୍ଦି ଦଉଛି ଆଣ୍ଡ ସିଏ ମାନେ କିଛି ସମୟ ପରେ ଠିକ ହେଇଯାଉଛି, ପୁଣି ଖେଳୁଛି। You never know ତମେ କୋଉ ଟାଇପର ତାକୁ ଇଣ୍ଟରନାଲି ହାର୍ମ କରୁଛ, ଯୋଉଟା ତା ଭିତରେ ରାଗ, ଯୋଉଟା ତା ଭିତରେ ରିଭେଞ୍ଜଫୁଲ, ଯୋଉଟା ତା ଭିତରେ ମିଛ କହିବାର କ୍ୱାଲିଟି, ଡିସଅନେଷ୍ଟି, ଏଇ ସବୁ ଜିନିଷ ଡେଭଲପ କରିବ। ଫର ଏକ୍ସାମ୍ପଲ, କାଲି ତମ ଛୁଆ ଦୋକାନରୁ ଅଜାଣତରେ ଲୋଭରୁ ଗୋଟେ ଚକୋଲେଟଟେ ଉଠେଇକି ଖାଇ ଦେଇଛି କିମ୍ବା ବାପାଙ୍କ ପକେଟରୁ କିଛି ପଇସା ଚୋରି କରି ବାହାରେ ଖର୍ଚ୍ଚ କରିଦେଇଛି। ତମେ ସେ ଜିନିଷ ଜାଣିବାକୁ ପାଇଲ କି ମୁଁ ସେ ଜିନିଷ ଜାଣିବାକୁ ପାଇଲି, ଆମର ଇମିଡିଏଟ ରିଆକ୍ସନ ହବ କଣ କି ଘରେ ନ କହିକି ଏତେ ଛୋଟବେଳୁ ତୁ ଚୋରି କଲୁ କହିକି ଆମେ ତା ଉପରେ ହାତ ଉଠେଇବା, ଓକେ। ସେଇ ଜିନିଷଟା ସେ ପିଲାକୁ କ୍ଲିୟର ଇଣ୍ଡିକେସନ ଦବ କି ଯଦି ମୁଁ ଆଜି ସତ କହିବାରୁ ମାଡ଼ ଖାଇଲି, କାଲି ସେ ବହୁତ ବଡ଼ ଜିନିଷ କରିବ, ସେ ଡରିବ ତମକୁ ସତ କହିବା ପାଇଁ, because ତମେ କଣ କରିବ, ତା ସିଏ ମାଡ଼ ଖାଇବ, because ତାର ଏଇ ଜିନିଷଟା ମନେ ରହିଯିବ କି ଯଦି ମୁଁ ସତ କହିଦେଲି, then I will get the penalty. ତ ଆମେ ଜାଣିପାରୁନା। ସେଥିଲାଗି ମୁଁ ଲାଷ୍ଟ କ୍ଲାସରେ ବି କହିଥିଲି, ପ୍ୟାରେଣ୍ଟିଂଟାକୁ ନା ଗୋଟେ କୋର୍ସ ହବା କଥା ଇଣ୍ଡିଆରେ। ବାପା ମା ସେମିତି ଲୋକ ବନିଯାଆନ୍ତି, ନର୍ମାଲ ବାହା ହେଲ, ତା କାଲି ତମେ ବାପା ମା ହେଇଯିବ। ବଟ୍ ବାପା ମା ହବାଟା ସାଇକୋଲୋଜିକାଲି ଡେଭଲପ କରିବାକୁ ପଡେ ଆଣ୍ଡ ସେଟା ହବା ପାଇଁ କି ତାର ପର୍ଟିକୁଲାର କୋର୍ସ ହବା କଥା। ତମେ ଯଦି ଫରେନ୍ କଣ୍ଟ୍ରି ଯିବ, if you talk about all developed countries, Germany ହେଇଗଲା, few of my cousins are in USA. So ମୋର ନିଜ ଭଉଣୀ ଯେତେବେଳେ USA ରେ she became mother, ସିଏ ଆଉ ତା ହଜବେଣ୍ଡ ସେମାନେ ପ୍ରପର ପୁରା ମାନେ before the birth of the child they were taking the parenting course, okay? Psychologically କେମିତି ତମେ ନିଜ ମାଇଣ୍ଡ ସେଟ୍ ଚେଞ୍ଜ କରିବ ଗୋଟେ ଭଲ ବାପା ମା ହବା ପାଇଁ କି, ଏଇ ସବୁ ଜିନିଷ। ଆମ ଦେଶରେ ତ ଖାଇବାର ଅଭାବ, ଆମ ଦେଶରେ ତ ବେରୋଜଗାରୀର ଅଭାବ, ଆମ ଦେଶରେ ତ ମାନେ ରହିବା ପାଇଁ କି ଜାଗା ନାହିଁ, ପିନ୍ଧିବା ପାଇଁ କି ଡ୍ରେସ୍ ନାହିଁ, ଆମ ଦେଶରେ ତ ଏଜୁକେସନର ଭ୍ୟାଲ୍ୟୁ ନାହିଁ। ଆମ ପାଖରେ ଏତେ ବଡ ବଡ ମୁଦ୍ଦା ଅଛି କି ଆମେ ପ୍ୟାରେଣ୍ଟିଂକୁ କଣ କରିଦଉଛେ?
ଇଗ୍ନୋର କରିଦଉଛେ। କିନ୍ତୁ ଆକ୍ଚୁଆଲି ଯେତେବେଳେ ବି ଗୋଟେ ୟଙ୍ଗ କପଲ ନିଜର ଫ୍ୟୁଚର ପ୍ଲାନ୍ କରିବା କଥା, ସେ ପ୍ରପରଲି ପ୍ୟାରେଣ୍ଟିଂର କୋର୍ସ କରିବା କଥା, because ଗୋଟେ ଛୁଆକୁ ବଢେଇବା, ତାର ଯୋଉ 10-15 ବର୍ଷ ଟିଲ୍ ସେ ପିଲାଟା ଟିନେଜରେ ଯାଇକି ପହଞ୍ଚିଛି, ଗୋଟେ ବହୁତ ହି important responsibility and that has to be done properly. If थोड़ा सा ବି ଯଦି ତା ଭିତରେ ନେଗ୍ଲିଜେନ୍ସ ହେଇଗଲା, ତମେ ସୋସାଇଟିରେ ଗୋଟେ କ୍ରିମିନାଲ ଠିଆ କରିଦବ। ବୁଝି ହଉଛି? ନେକ୍ସଟ ଆମେ ଯିବା holistic approach. While committing to action for actualization of one's goal, every action needs to be analyzed in the light of universal values which are acceptable to the society. ତା ମାନେ ଆମେ ଏଜୁକେସନାଲ ସିଷ୍ଟମରେ ଆମେ ଗୋଟେ ହୋଲିଷ୍ଟିକ ଆପ୍ରୋଚ ଆଣିବା। ତା ମାନେ ଆମର ଯୋଉ ଗୋଲ ଅଛି, ଆମର ଯୋଉ ଆସ୍ପିରେସନ୍ସ ଅଛି, ଆମେ ତାକୁ ଆଚିଭ ତ କରିବା, ଡେଫିନେଟଲି କରିବା, ବଟ୍ ତାକୁ ଆଚିଭ କଲା ପରେ ବେଳେ ଆମେ ଡେଫିନେଟଲି ରାଇଚିୟସ୍ ପାଥ ଦେଇକି ଆଚିଭ କରିବା। ଆମେ ସେଇ ସବୁ ଜିନିଷ ଦେଇକି ଆଚିଭ କରିବା ଯୋଉଟା ଆମ ସୋସାଇଟିରେ acceptable. Okay, next, technology and value education. Okay, so ଆଜିକାଲି ତୁମେ ଦେଖୁଥିବ ସବୁ ଜାଗାରେ ସବୁ ସ୍କୁଲ ସ୍ମାର୍ଟ କ୍ଲାସେସ୍ କନଭର୍ଟ ହେଇଯାଉଛି। କାହିଁକି? କାହିଁକି ନା ଭିଡିଓଜ ଦ୍ୱାରା, ଆନିମେସନ ଦ୍ୱାରା, ଗୀତ ଦ୍ୱାରା ହେଲା, ଟେକ୍ନୋଲୋଜି କି ୟୁଜ କରିକି ଟେକ୍ନୋକ୍ରାଟ୍ସ ମାନେ ଡେଭଲପ କରୁଛନ୍ତି। ତମେ ଦେଖୁଥିବ ଆଜିକାଲି ବହୁତ ସାରା ଅଛି, ବେଦାନ୍ତ କ୍ଲାସେସ୍ ଅଛି, ତୁମର ଇନଫାଇନାଇଟ ମାଇଣ୍ଡ ଅଛି, ବାଙ୍ଗାଲୋର ଗୋଟେ ଏଡଟେକ୍ ହେଲା। ଏଇ ସବୁ ଜାଗାରେ ତୁମେ ଦେଖୁଥିବ ସେମାନେ ଛୋଟ ଛୋଟ କ୍ଲାସ 1 ର ପିଲାମାନଙ୍କ ପାଇଁ କି କରିକୁଲମ ଡେଭଲପ କରିଛନ୍ତି, 2 ର ପିଲାମାନଙ୍କ ପାଇଁ ଡେଭଲପ କରିଛନ୍ତି। ତାଙ୍କର ତୁମେ କ୍ଲାସେସ୍ ଅବଜର୍ଭ କରିବ, ସେମାନେ ନା ପଢେଇବେ ବହୁତ ହି ମାନେ ଭିଜୁଆଲାଇଜେସନ ଥ୍ରୁରେ, ଭିଡିଓ ଥ୍ରୁରେ, ଆନିମେସନ ଥ୍ରୁରେ। କାହିଁକି? କାହିଁକି ନା ଗୋଟେ ପିଲାକୁ ତମେ ଯେତେବେଳେ ତା ଭିତରେ ଯେତେବେଳେ ଏଜୁକେସନ ଇମ୍ବାଇବ କରୁଛ, ତା ଭିତରେ ତମେ ଯେତେବେଳେ ଭ୍ୟାଲ୍ୟୁ ଇମ୍ବାଇବ କରୁଛ, ତ ଗୋଟେ ପିଲା କମ୍ପ୍ଲିଟଲି ର ଅଛି, ତ ତା ଭିତରେ କଥାଟା କିମ୍ବା ଆକ୍ସନଟା ଯେତେ ଗୋଟେ ଇମ୍ପାକ୍ଟ କ୍ରିଏଟ କରିବ, ତାଠାରୁ ବେଶୀ ଇମ୍ପାକ୍ଟ କ୍ରିଏଟ କରିବ କଣ ନା ଯଦି ଆମେ ତା ଦେହରେ ତାକୁ ଫ୍ୟାସିନେଟ କରୁଥିବା ଜିନିଷ, ଯେମିତିକି ଭିଡିଓଜ ହେଇଗଲା, ସଙ୍ଗସ ହେଇଗଲା, ଆନିମେସନ୍ସ ହେଇଗଲା, ଏଇ ସବୁ ଜିନିଷକୁ ଯଦି ୟୁଜ କରିବା, ଟେକ୍ନୋଲୋଜିକୁ ଯଦି ଆମେ ୟୁଜ କରିବା, ଦେନ୍ ଡେଫିନେଟଲି ଆମେ କଣ କରିବା, ଗୋଟେ ଭଲ ଭ୍ୟାଲ୍ୟୁ ଆଡେଡ ଏଜୁକେସନ ଏନଭାୟରନମେଣ୍ଟ, ଗୋଟେ ଏଜୁକେସନାଲ କରିକୁଲମ ଆମେ ଆମ ଛୁଆକୁ ଗିଫ୍ଟ କରିପାରିବା କିମ୍ବା ସୋସାଇଟିର ସମସ୍ତ ଛୁଆଙ୍କୁ ଗିଫ୍ଟ କରିପାରିବା। Okay, can I move to the role of society now? ଦିଟା ସରିଗଲା, ଦିଟା ବଡ ବଡ ଜିନିଷ ମୁଁ ଡିସ୍କସନ କରେଇଦେଲି। ଗୋଟେ କରେଇଦେଲି ତୁମର ଏଜୁକେସନ, ଆଉ ଗୋଟେ କରେଇଦେଲି ଏଜୁକେସନାଲ ଇନଷ୍ଟିଚ୍ୟୁଟ। ଲାଷ୍ଟ କ୍ଲାସରେ କରେଇ ଦେଇଥିଲି ତୁମର family. Can I move to the society now, everybody? Give me a thumbs up, everyone, in the WhatsApp group or in the Google Meet. Clear, everyone? ଠିକ ଅଛି, ଚलो ଆଗକୁ ବଢିବା। ସୋସାଇଟିର ରୋଲ ଦେଖିବା ଆମେ ଏବେ। Okay, role of society. Society is a place of informal learning that guarantees inheritance to its member. Okay, it carries the child with love and sense of possessiveness, and the child learns to value the social pattern and its philosophy. It's a value and not an ethics. ତ ସୋସାଇଟି କ'ଣ? ଆମେ ଯୋଉ ସମାଜରେ ରହୁଛେ, ସେଟା ହଉଛି କ'ଣ ଗୋଟେ informal learning. Day to day, every day ତମେ କିଛି ନା କିଛି ନିଜ ସରାଉଣ୍ଡିଂରେ ଶିଖୁଛ, ହେଲା, ୱେଦର ସେଟା ପଜିଟିଭ ଶିଖା ହେଇଯାଉ କିମ୍ବା ନେଗେଟିଭ ଶିଖା ହେଇଯାଉ, ବଟ୍ ଶିଖୁଛ ଡେଫିନେଟଲି। ତ ଏଇ ଯୋଉ ସୋସାଇଟିକୁ ଅବଜର୍ଭ କରି, ସୋସାଇଟିର ପ୍ୟାଟର୍ନକୁ ଅବଜର୍ଭ କରି, ସୋସାଇଟିର ଫିଲୋସଫିକୁ ଅବଜର୍ଭ କରି ପିଲା ଭିତରେ କ'ଣ ହୁଏ? ଭ୍ୟାଲ୍ୟୁଜ ଡେଭଲପ କରେ। ଆଉ ଆକୁ ଆମେ ଭ୍ୟାଲ୍ୟୁ ବୋଲି କହିବା, କେବେ ବି ଏଥିକ୍ସ କହିବାନି। Okay. Social tradition carry the values of intimacy, language, love, equality, wishes to live, action, conduct, morality, unity, attachment, jealousy. These are the obvious trait which a child borrows from the member of society. ବହୁତ ସୁନ୍ଦର ଏକ୍ସାମ୍ପଲ ଟେ ଦେବି, ତମେମାନେ ରିଲେଟ କରିବ, ହେଲା। ଆମ ଓଡ଼ିଶାରେ ଏତେଟା ଡିଷ୍ଟ୍ରିକ୍ଟ ଅଛି, ହେଲା, ସବୁ ଡିଷ୍ଟ୍ରିକ୍ଟକୁ ଆମେ ଗୋଟେ ଗୋଟେ ନାଁରେ ରଖିଛେ, yes or no? For example, ତମେ ବସରେ ଯାଉଛ, ତମେ ଯୋଉ ନିୟର ବାୟ ପାସେଞ୍ଜର ପାଖରେ ବସିଛ, ସିଏ ମନେକର କହିଲା କି ମୁଁ ଯାଜପୁରର, ତମ ମାଇଣ୍ଡକୁ ଗୋଟେ ଜିନିଷ ଆସେ, ସମସ୍ତଙ୍କ ମାଇଣ୍ଡକୁ, I will not take the name, but ତମ ମାଇଣ୍ଡକୁ ଆସେ। ସିଏ ଯଦି କହିବ ମୁଁ ବ୍ରହ୍ମପୁରରୁ, ତମ ମାଇଣ୍ଡକୁ ଗୋଟେ ଜିନିଷ ଆସେ, ୟେସ୍ ଅର୍ ନୋ? ସିଏ କହିବ ମୁଁ କଟକରୁ, ତମ ମାଇଣ୍ଡକୁ ଗୋଟେ ଆସେ। ସିଏ କୁହେ ମୁଁ ଭୁବନେଶ୍ୱରରୁ, ହେଲା। ତ ଏଇ ଯୋଉ ଜିନିଷଟା ତମ ମାଇଣ୍ଡକୁ ଯୋଉଟା ଏକ୍ଜାକ୍ଟଲି ଆସିଯାଉଛି, ସେ କାହିଁକି ଆସୁଛି? କାହିଁକି ନା ମେଜରିଟି ସେଇ ଲୋକାଲିଟିରେ ରହୁଥିବା ଲୋକ କିମ୍ବା ସେଇ ଡିଷ୍ଟ୍ରିକ୍ଟରେ ରହୁଥିବା ଲୋକ, ସେଇ କମ୍ୟୁନିଟିରେ ରହୁଥିବା ଲୋକମାନଙ୍କର କିଛିଟା କ୍ୱାଲିଟି ଅଛି। ସେ କ୍ୱାଲିଟି କୋଉଠୁ ଆସିଛି?
ସେ କ୍ୱାଲିଟି ହେଲା କେମିତି? ଏଇଟା କଣ ରୋଗ ଗୋଟେ? ଏଇଟା କଣ ଗୋଟେ ଭାଇରସ କି ଗୋଟେ ଲୋକରୁ ଆଉ ଗୋଟେ ଲୋକକୁ ସ୍ପ୍ରେଡ ହଉଛି? ନା। ଯେହେତୁ ସେମାନେ ଗୋଟିଏ ସମାଜ ଭିତରେ ରହୁଛନ୍ତି, ଗୋଟେ ଛୋଟ ଛୁଆଟେ ମଧ୍ୟ ସେଇ ସମାଜରେ ଡେଭଲପ କରୁଛି, ତ ସେଇ ସମାଜରୁ ଦେଖି ଦେଖି ସେମାନେ ଶିଖୁଛନ୍ତି। ବୁଝିହେଲା? ଆଉ ଯେତେବେଳେ ସେଇ ସମାଜରୁ କିଛିଟା ଜିନିଷକୁ ସେମାନେ ଦେଖି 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 ଶିଖୁଛନ୍ତି, ତାର 90 ମାନେ ଫର ଏକ୍ସାମ୍ପଲ କଟକ। କଟକରେ ମାନାଯାଏ କି କଟକ ହଉଛି ଗୋଟେ ଭାଇଚାରାର ସହର, ହେଲା। କଟକରେ ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରନ୍ତି, ହେଲା। ତମେ କଟକରେ କେବେ ନିଜକୁ ଏକୁଟିଆ ପାଇବନି। ତମ ଘରେ ପ୍ରୋବ୍ଲେମ ହେଇଛି, ତମେ ରାସ୍ତାରେ ବାହାରି ଯାଅ, ତମେ ଚା ଦୋକାନରେ ବସିକି ଚା ପିଇ ଦିଅ, ତମର ସେଇଠି 10-15ଟା ସାଙ୍ଗ ବନିଯିବେ ସାଙ୍ଗେ ସାଙ୍ଗେ। କିନ୍ତୁ ଭୁବନେଶ୍ୱର ହଉଛି ଗୋଟେ ବହୁତ ହି କ୍ୟାପିଟାଲ ସିଟି। ଏଟା ବହୁତ ହି ମାନେ ସୋଫିଷ୍ଟିକେଟେଡ ସିଟି। ତମେ ଏଇଠି ରାତି 12ଟାରେ ତମର ଆକ୍ସିଡେଣ୍ଟ ହେଇଗଲା, ତମକୁ କେହି ପଚାରିବେନି। ଦିନ 12ଟା ବେଳେ ତମେ ରାସ୍ତାରେ ପଡିଥିବ, ତମକୁ କେହି ଉଠେଇବେନି ଆସିକି। ବୁଝିହେଲା? କିନ୍ତୁ ତା ବୋଲି କଣ ଭୁବନେଶ୍ୱରରେ ଲୋକ ସାହାଯ୍ୟ କରୁନାହାନ୍ତି? କରୁଛନ୍ତି। ମୁଁ ବି ବହୁତ ଲୋକଙ୍କଠୁ ସାହାଯ୍ୟ ପାଇଛି ଭୁବନେଶ୍ୱର ଆସିଲା ଦିନରୁ। କଟକରେ ଥିଲାବେଳେ କଣ ସବୁ ଲୋକ ସମସ୍ତଙ୍କର ସାହାଯ୍ୟ କରନ୍ତି? So I am not talking about any exceptional case. I am talking about the community as a whole. Majority ସେ ଲୋକଙ୍କ ବିଷୟରେ ସମାଜରେ କଣ ଚାଲିଛି। ଓକେ, ସୋ କଟକକୁ ନେଇକି ଲୋକମାନଙ୍କ ମାଇଣ୍ଡରେ ଗୋଟେ ଇମେଜ ବନେ। ବ୍ରହ୍ମପୁରକୁ ନେଇକି ଲୋକଙ୍କ ମାଇଣ୍ଡରେ ଗୋଟେ ଇମେଜ ବନେ। ସେ ଇମେଜ ବନେଇଲା କିଏ? ସେ ଇମେଜ ବନେଇଲା ସେ କମ୍ୟୁନିଟିର ଲୋକମାନଙ୍କର ବ୍ୟବହାର। ଆଉ ସେ କମ୍ୟୁନିଟିର ଲୋକମାନଙ୍କ ବ୍ୟବହାର ଡେଭଲପ ହେଲା କେମିତି? ସେ ସୋସାଇଟିର ଇନଫ୍ଲୁଏନ୍ସରୁ। ଏଇ ଭ୍ୟାଲ୍ୟୁଟା କୁହାଯାଏ ସୋସାଇଟିର ଇନଫ୍ଲୁଏନ୍ସ ଭ୍ୟାଲ୍ୟୁ। ତମ ସମାଜରେ ଯୋଉ ଟାଇପର ଭ୍ୟାଲ୍ୟୁ ସିଷ୍ଟମ ଥିବ, ତମ ପିଲାଙ୍କ ଭିତରେ ସେଇ ଟାଇପର ଭ୍ୟାଲ୍ୟୁ ସିଷ୍ଟମ ଯିବ, ଆଉ ଅଲ୍ଟିମେଟଲି ତମ ପିଲାଙ୍କ ଭିତରେ ସେ ଭ୍ୟାଲ୍ୟୁ ସିଷ୍ଟମ ରିଫ୍ଲେକ୍ଟ ହବ। ହେଲା? ନେକ୍ସଟ ଯିବା। Man lives in society for his mental and intellectual development, and society preserves our culture and transmit to succeeding generation. Society ନିଜ କଲଚରକୁ ସବୁବେଳେ ପ୍ରିଜର୍ଭ କରେ। ଆଉ ମଣିଷ ସମାଜ ଭିତରେ କାହିଁକି ରୁହେ? ଜଙ୍ଗଲରେ ରହୁନି ମଣିଷ? ବହୁତ ଶାନ୍ତି, ପଇସା ପତ୍ର ଆହୁରି ବଞ୍ଚନ୍ତା। ଜଙ୍ଗଲରେ କାହିଁକି ରହୁନି? କାହିଁକି ନା ଜଙ୍ଗଲରେ କେବେ ବି ଗୋଟେ ମଣିଷର ମେଣ୍ଟାଲ କିମ୍ବା ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ ହବନି। ସୋସାଇଟିରେ ରହିଲେ ଯେହେତୁ ହ୍ୟୁମାନ ଇଣ୍ଟରାକ୍ସନ ହବ, ବହୁତ ସାରା ଜିନିଷରେ ସେ ପାର୍ଟିସିପେଟ କରିବ, ଆକ୍ଟିଭ ପାର୍ଟିସିପେଣ୍ଟ ହବ, ଅବଜର୍ଭ କରିବ, ସେ ଇଣ୍ଟେଲେକ୍ଚୁଆଲି ଗ୍ରୋ କରିବ, ମେଣ୍ଟାଲି ସେ ଗ୍ରୋ କରିବ। ଆଉ ସୋସାଇଟି କଣ କରେ ନା ନିଜ କଲଚରକୁ ପ୍ରିଜର୍ଭ କରେ ଆଉ ଗୋଟିଏ ଜେନେରେସନରୁ ଆଉ ଗୋଟେ ଜେନେରେସନକୁ ପାସ୍ କରେ। ଯେମିତିକି ଆମ ଓଡ଼ିଶା, ଆମ ଓଡ଼ିଶାର ବହୁତ ସାରା କଲଚର ଅଛି, ଆମର ଡିଷ୍ଟ୍ରିକ୍ଟର ପର୍ଟିକୁଲାରଲି ବହୁତ ସାରା କଲଚର ଅଛି। ତ ଆମର ଯୋଉ କଲଚର ଅଛି, ଆମେ ଆମ କଲଚରକୁ କଣ କରୁଛୁ? ନିଜେ ପ୍ରାକ୍ଟିସ କରୁଛୁ। ଆମେ ଆମ ଫ୍ୟୁଚର ଜେନେରେସନ୍ସ ମାନଙ୍କୁ ବି କଣ କରୁଛୁ? ଆଗକୁ ସେ କଲଚରକୁ ବଢଉଛୁ। ହେଲା? Society being tolerance and national integration. If one is living in a surrounding with people of variety caste, religion and regional background, you develop tolerance. Obviously. ତମେ ଭାବ, ଇଣ୍ଡିଆକୁ କାହିଁକି ଏତେ ସମ୍ମାନ ଦିଆଯାଏ ସବୁ ଦେଶରେ? ସବୁ ଦେଶ ଇଣ୍ଡିଆ ଆଗରେ କାହିଁକି ମୁଣ୍ଡ ଝୁକାନ୍ତି? କାହିଁକି ନା ଇଣ୍ଡିଆ ଗୋଟେ ବହୁତ ଡାଇଭରସିଫାଇଡ ଦେଶ। ଏଥିରେ ହଜାରେ କାଷ୍ଟ ରୁହନ୍ତି, ହଜାରେ ରିଲିଜିୟନ ରୁହନ୍ତି, ବହୁତ ଏଠି କଲଚରାଲ ଡିଫରେନ୍ସେସ୍ ଅଛି, ରିଲିଜିୟନ ବ୍ୟାକଗ୍ରାଉଣ୍ଡର ଡିଫରେନ୍ସ, ରିଜନାଲ ବ୍ୟାକଗ୍ରାଉଣ୍ଡର ଡିଫରେନ୍ସେସ୍ ଅଛି, ବଟ୍ ଲୋକ ଲୋକଙ୍କୁ କଣ କରନ୍ତି? ଟଲରେଟ୍ କରନ୍ତି। ହେଲା? ଫର ଏକ୍ସାମ୍ପଲ, ମୁଁ ଗୋଟେ ହଷ୍ଟେଲରେ ରହୁଛି, ମୋ ରୁମରେ ମୁଁ ହଉଛି ଓଡ଼ିଆ, ଆଉ ଜଣେ ହଉଛି ବେଙ୍ଗଲୀ, ଆଉ ଜଣେ ତାର ଆସିଛି ଆମର ଟିକେ ୱେଷ୍ଟର୍ଣ୍ଣ ଓଡ଼ିଶାରୁ। ତ ଆମମାନଙ୍କ କଥା କହିବା ପ୍ରୋସେସ ବି ଅଲଗା, ଆମମାନଙ୍କର ଖାଇବାର ପ୍ରୋସେସ ବି ଅଲଗା, ଆମମାନଙ୍କର ପର୍ବପର୍ବାଣୀକୁ ପାଳିବାର ପ୍ରୋସେସ ବି ଅଲଗା। ତାମାନେ କଣ ମୁଁ କହିବି ମୋ କଲଚର ଭଲ, ତାଙ୍କ କଲଚର ଖରାପ? ନୋ। ତାହେଲେ ଆମେ ଯଦି ସୋସାଇଟିରେ ଏକା ସାଙ୍ଗରେ ରହିବା, ତାମାନେ ଆମକୁ କଣ କରିବାକୁ ପଡିବ? ଇଚ୍ ଅଦର କଲଚରକୁ ଆକ୍ସେପ୍ଟ କରିବାକୁ ପଡିବ, ଇଚ୍ ଅଦର ରିଲିଜିୟନ ଡିଫରେନ୍ସକୁ ଆକ୍ସେପ୍ଟ କରିବା ପାଇଁ ପଡିବ। ମୁସଲିମ, ଯେମିତି ଲାଷ୍ଟ ଟାଇମ କହୁଥିଲି, ମୁସଲିମ ମାନେ ତାଙ୍କର ଗୁରୁବାର ନନଭେଜ ଖାଆନ୍ତି। ତାଙ୍କର ଏମିତି କିଛି ବାର ଦେଖି ନନଭେଜ ଖାଇବାର ପ୍ରଥା ହିଁ ନାହିଁ। ତା ବୋଲି କଣ ଆମେ କହିବା କି ସେମାନେ ପାପି ବୋଲି? କାହିଁକି କହିବା ପାପି? ଅଧିକାର କିଏ ଦେଲା? ଆଉ ତମକୁ କିଏ କହିଲା କି ତମେ ଗୁରୁବାର ଆଇଁଷ ଖାଇକି ତମେ ବହୁତ ଭଲ ମଣିଷ ହେଇଗଲ ବୋଲି? ତା ମାନେ ଏଇ ଯୋଉ ଡିଫରେନ୍ସେସ୍ ସବୁ ହେଇଗଲା, କାଷ୍ଟିସିଜମକୁ ନେଇକି ହେଇଗଲା, ରିଲିଜିୟନକୁ ନେଇ ହେଇଗଲା, ରିଜନାଲ ବ୍ୟାକଗ୍ରାଉଣ୍ଡକୁ ନେଇକି ହେଇଗଲା, ଆମେ ଏତେ ଡିଫରେନ୍ସ ଭିତରେ ଯେତେବେଳେ ଆମେ ଏକା ସାଙ୍ଗରେ ଗୋଟେ ସମାଜରେ ଏକ୍ଜିଷ୍ଟ କରୁ, ଆମ ଭିତରେ ଟଲରେଟ୍ କରିବାର ପାୱାର ଡେଭଲପ ହୁଏ, ଆମ ଭିତରେ ସହିବାର ପାୱାର ଡେଭଲପ ହୁଏ, ଆମ ଭିତରେ ଟଲରେନ୍ସର ପାୱାର ଡେଭଲପ ହୁଏ। Am I clear, everybody? ତାପରେ ଆସୁଛି society removes the evil of social indifference like caste through collective struggle. Okay, ତମେ ଦେଖିଥିବ ଯେତେବେଳେ ଆମ ପେରେଣ୍ଟସ୍ ଏକାଙ୍କର ବାହାଘର ହେଇଥିଲା, ଓକେ, ସୋ ଆମ ପେରେଣ୍ଟସ୍ ଏକାଙ୍କ ମ୍ୟାରେଜ ଟାଇମରେ କାଷ୍ଟ ବହୁତ ବଡ ଗୋଟେ ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରୁଥିଲା। ଇଣ୍ଟର କାଷ୍ଟ ମ୍ୟାରେଜ କରିଦେବ ତ ଗୋଟେ ମାନେ କହିବେ କି ମାନେ ବିଲକୁଲ ସମ୍ପର୍କ ହିଁ ରଖିବେନି। ଆଣ୍ଡ ଇଣ୍ଟର ରିଲିଜିୟନ ମ୍ୟାରେଜ ତ ପୁରା ମାନେ ଲାଇକ୍ ହଣାକଟା ହେଇଯିବ ଫ୍ୟାମିଲିରେ। ବଟ୍ ଦେଖ, ଆମ ଜେନେରେସନ, ମୁଁ ନିଜେ ଇଣ୍ଟର କାଷ୍ଟ ମ୍ୟାରେଜ କରିଛି।
ବୁଝିହେଲା? ତ ଆମ ଜେନେରେସନ କେତେ ଓପେନ ଅଛି ଏ ଜିନିଷକୁ ନେଇକି। ଆମ ଜେନେରେସନ କାଷ୍ଟକୁ ନେଇକି ଏତେ ରିଜିଡ ନୁହଁ। ଆମ ଜେନେରେସନ ରିଲିଜିୟନକୁ ଯଦି ପ୍ରପରଲି ଏଜୁକେଟେଡ ହେଇଥିବ, ଆଉ ଯଦି ସେ ଅନ୍ଧଭକ୍ତଙ୍କ ଭଳିଆ ହଉଥିବ ହିନ୍ଦୁତ୍ୱ ହିନ୍ଦୁତ୍ୱ, ତାଙ୍କ କଥା ମୁଁ ଏଠି କହୁନି, ଓକେ। ବଟ୍ କିନ୍ତୁ ଆମ ରିଲିଜିୟନ ଯେ ଆକ୍ଚୁଆଲି ଏଜୁକେଟେଡ ମାସ୍, ସେମାନେ କାଷ୍ଟକୁ ନେଇକି ଏତେ ରିଜିଡ ନୁହନ୍ତି। ମୁଁ ଯୋଉ ଅଫିସରେ କାମ କରୁଛି, ଆମେ ଏଠି ଭେରାଇଟି ଅଫ, ଏଠି ଜେଣ୍ଟସ ବି ଅଛନ୍ତି, ଏଠି ହିନ୍ଦୁଜ ମାନେ ଅଛନ୍ତି, ମୁସଲିମ୍ସ ମାନେ ଅଛନ୍ତି, ଆମେ ଏକା ସାଙ୍ଗରେ ଏଜ ଏ ଟିମ୍ କାମ କରୁଛୁ। ବୁଝିହେଲା? ତ ସେଥିଲାଗି ଏଇ ଯୋଉ ସୋସାଇଟିରେ ଯେତେବେଳେ ବହୁତ ଭେରାଇଟିର ଲୋକ ଏକା ସାଙ୍ଗରେ ରୁହନ୍ତି, ସେମାନେ କଣ ହୁଅନ୍ତି ନା ତାଙ୍କ ଭିତରେ ଟଲରେନ୍ସ ତ ଡେଭଲପ ହୁଏ, ଗୋଟେ ୟୁନିଟି ଡେଭଲପ ହୁଏ, ଆଉ ସୋସାଇଟିର ଯୋଉ ଇଭିଲ୍ସ ହେଇଗଲା ସେଗୁଡ଼ା ଧୀରେ ଧୀରେ କଣ ହୁଏ? ଇରାଡିକେଟ ହେଇଯାଏ। ହେଲା? ତାପରେ ଗୋଟେ political setup which may either be democratic or autocratic transmits suitable values among citizens. ତ ଯୋଉ ଟାଇପର ପଲିଟିକାଲ ସେଟଅପ୍ ଥିବ, ଯଦି ଡେମୋକ୍ରାଟିକ ଥିବ, ଗଭର୍ଣ୍ଣମେଣ୍ଟ ଆନ୍ସରେବଲ ଥିବ ଲୋକମାନଙ୍କୁ, ତ ସିଏ ସେଇ ଟାଇପର ଭ୍ୟାଲ୍ୟୁ ଡେଭଲପ କରିବ ଲୋକମାନଙ୍କ ଭିତରେ। ଲୋକମାନେ ଫର ଏକ୍ସାମ୍ପଲ ଦେଖ, ଓଡ଼ିଶାରେ କେତେ ବଡ ଗୋଟେ ଚେଞ୍ଜ ଆସିଗଲା। ୟେସ୍ ଅର୍ ନୋ? ତାମାନେ ଆମେ ଜାଣିପାରିଲେ କି ଏତେ ବଡ ଲୋକ ଯାହାକୁ ପୁରା ଜଗତ ଯାହା ଆଗରେ ମୁଣ୍ଡ ନୁଆଉଥିଲା, ତାଙ୍କୁ ବି ହାରିବା ଦେଖିବାକୁ ପଡିଲା। ୟେସ୍ ଅର୍ ନୋ? Because ଏଟା ହଉଛି ଡେମୋକ୍ରେସିର ପାୱାର। ଲୋକମାନଙ୍କୁ ଭଲ ଲାଗିଲାନି, ଲୋକମାନେ କାଢିଦେଲେ। ଓକେ, ଲୋକ ଯାହାଙ୍କୁ ଭଲ ଲାଗିଲା ସେମାନେ ଆଜି ବି ଫରରେ ଅଛନ୍ତି। ତ ଅଟୋକ୍ରାଟିକ ବି ଅଛି। ଓକେ, ସୋ ଯୋଉ ଟାଇପର ପଲିଟିକାଲ ସେଟଅପ୍ ଗୋଟେ ସୋସାଇଟିରେ ଥିବ, ଲୋକମାନଙ୍କର ଭିତରେ, ସିଟିଜେନ୍ସ ମାନଙ୍କ ଭିତରେ ସେଇ ଟାଇପର ଭ୍ୟାଲ୍ୟୁ ଡେଭଲପ ମଧ୍ୟ କରିବ। Society imbibes conformity. A person is forced to mimic what his peers do. If they are smoking, he will smoke. If they are living in a nuclear family, he will too feel separated from his joint family. ବହୁତ ଇମ୍ପୋର୍ଟାଣ୍ଟ ଏଟା, ଶୁଣ। ତମେ ଦେଖିଥିବ, ମୋ ନିଜ ଆଖିରେ ମୁଁ ଏ ଜିନିଷ ଦେଖିଛି ଛୋଟବେଳୁ, ଯୋଉ ମ୍ୟାରିଡ କପଲ୍ସ ମାନେ ନିଜ ଘରେ ନିଜ ବାପା ମାଙ୍କୁ କିମ୍ବା ନିଜ ଶାଶୁ ଶ୍ୱଶୁରଙ୍କୁ ଘରେ ରଖନ୍ତିନି, ସୋ that କି ତାଙ୍କର ପର୍ସନାଲ ଲାଇଫ, ତାଙ୍କ ପ୍ରାଇଭେସି ଅଫେକ୍ଟ ନ ହଉ, ସେଇ କପଲ୍ସ ମାନେ ହିଁ ନିଜ ବୃଦ୍ଧ ଅବସ୍ଥାରେ ଓଲ୍ଡ ଏଜ୍ ହୋମରେ ରୁହନ୍ତି। ଯୋଉ କପଲ୍ସ ମାନେ ନିଜ ଶାଶୁ ଶ୍ୱଶୁରଙ୍କୁ, ନିଜ ବାପା ମାଙ୍କୁ ନିଜ ଘରେ ରଖନ୍ତି, ମୁଁ ତାଙ୍କୁ ଲାଇଫରେ କେବେ ବି ହଇରାଣ ହେବାର ଦେଖିନି ଆଜି ପର୍ଯ୍ୟନ୍ତ, in my 29 years of experience. ହେଲା? କାହିଁକି? ଏକ୍ସାମ୍ପଲ ଦଉଛି ଶୁଣ। ଗୋଟେ ଛୁଆଟେ ବଡ ହେଲା, ଗୋଟେ ଛୁଆକୁ ସବୁଠୁ ଅଧିକା ଭଲ ପାଇବା ତା ଗ୍ରାଣ୍ଡ ପେରେଣ୍ଟସ୍ ଦିଅନ୍ତି। ବାପା ମାଙ୍କଠୁ ବି ଅଧିକା ଭଲ ପାଇବା ଗ୍ରାଣ୍ଡ ପେରେଣ୍ଟସ୍ ଦିଅନ୍ତି। ତ ଗୋଟେ ଛୁଆ ଦେଖିଲା କି ମୋ ବାପା ମା ନିଜ ବାପା ମାଙ୍କୁ ଘରେ ରଖୁନାହାନ୍ତି, ସେମାନେ କୁଣିଆ ଭଳିଆ ଆସୁଛନ୍ତି, 15 ଦିନ ରହୁଛନ୍ତି। ଅଦରୱାଇଜ ଯଦି ତିନି ପୁଅ ଅଛନ୍ତି, ତାହେଲେ 3 ମାସ ତୋ ପାଖରେ, 3 ମାସ ତୋ ପାଖରେ, 3 ମାସ ତା ପାଖରେ। ବାପା ମାଙ୍କୁ ବି ମାନେ EMI ଭଳିଆ ବଣ୍ଟା ହବ। ବୁଝିହେଲା? ଏଇ ଟାଇପର କଲଚର ଆମେ ଆମ ଛୁଆକୁ ନିଜ ଘରେ ଶିଖଉଛେ। ଫ୍ୟୁଚରରେ ସେଇ ଛୁଆ ଏଇ ସବୁ ଜିନିଷକୁ ଶିଖିକି ଯେତେବେଳେ ଆମେ ସେଇ ଷ୍ଟେଜକୁ ଯିବା, ଆମେ ବି ଯେତେବେଳେ ଡିପେଣ୍ଡେବଲ ଷ୍ଟେଜକୁ ଯିବା, ଆଜି ସିନା ଆମେ ଇଣ୍ଡିପେଣ୍ଡେଣ୍ଟ ଅଛୁ, ଲ୍ୟାକ୍ସରେ କମଉଛୁ, ପ୍ରାଇଭେସି ଦରକାର ଆମକୁ, ସୁଇଜରଲ୍ୟାଣ୍ଡ ଟ୍ରିପ୍ ଦରକାର, ବଟ୍ ଆମେ ବି ତ ପୁଣି ଗୋଟେ ଦିନ ସେଇ ଷ୍ଟେଜକୁ ଯିବା ଯୋଉଠି ଆମକୁ ବି ଆମ ପୁଅ ବୋହୂ ଦରକାର ଥିବେ, ଆମକୁ ଆମ ନାତି ନାତୁଣୀ ଦରକାର ଥିବେ। ସେଇଠି ଆମେ ଯୋଉ ଭ୍ୟାଲ୍ୟୁ ସିଷ୍ଟମଟା ଆମ ପିଲାକୁ ଦେଇଦେଲେ ଛୋଟବେଳେ, ଯୋଉଟା ତା ଭିତରେ ରୁଟ୍ ହେଇଯାଇଛି, ଏବେ ସେଇ ଭ୍ୟାଲ୍ୟୁ ସିଷ୍ଟମକୁ ସେ କେମିତି ଚେଞ୍ଜ କରିବ? ସେ ତ ନିଜ ପେରେଣ୍ଟସକୁ ଦେଖିଛି ନିଜ ପେରେଣ୍ଟସକୁ ଘରେ ନ ରଖିବାର। ତ ଅବିକା ସିଏ କଣ କରିବ ନା ତାଙ୍କୁ ଘରୁ ବିଦା କରିକି ଓଲ୍ଡ ଏଜ୍ ହୋମରେ ରଖିବ କିମ୍ବା ତାଙ୍କୁ ଓଡ଼ିଶାରେ ଛାଡି ଦେଇକି ନିଜେ ଯାଇକି ବାଙ୍ଗାଲୋରରେ ବସିବ। କଣ ନା ବାଙ୍ଗାଲୋରରେ କଷ୍ଟ ଅଫ ଲିଭିଂ ବହୁତ ହାଇ, ବାପା ମା ବିଲକୁଲ ଏଠି ଚଳିବାକୁ ପସନ୍ଦ କରନ୍ତିନି। ବାପା ମା ତ ଯେତେ ବି ରିକ୍ୱେଷ୍ଟ କଲେ କଟକ ଛାଡିକି ଆସୁନାହାନ୍ତି, ଭୁବନେଶ୍ୱର ଛାଡିକି ଆସୁନାହାନ୍ତି। ଏଇ ଟାଇପର ସମାଜକୁ ଫେକ୍ ଜିନିଷ। କୋଉ ବି ବାପା ମା, ମନେ ରଖିଥାଅ, କୋଉ ବି ବାପା ମା ସୋସାଇଟିକୁ ନେଇକି ବଞ୍ଚନ୍ତିନି। ଏଭ୍ରି ପେରେଣ୍ଟସ୍ ନିଜ ପିଲାକୁ ନେଇକି ବଞ୍ଚନ୍ତି। ହେଲା? ପିଲା ଯୋଉଠି ରହିବ, ବାପା ମା ପାଇଁ ସମାଜ ହଉଛି ସେଇଟା। ପିଲାମାନେ ହିଁ ନିଜ ବାପା ମାଙ୍କୁ ନିଜ ପାଖକୁ ଆଣନ୍ତିନି। ଆଉ କିଏ କାଳେ କହିଦବ କି ନିଜ ବାପା ମାଙ୍କୁ ନିଜ ପାଖରେ କାହିଁକି ରଖୁନ, ତ ସେମାନେ ଫେକ୍ ସବୁ ତାଙ୍କ ଆଗରେ କଣ ଲଗାନ୍ତି, ଏକ୍ସକ୍ୟୁଜେସ୍ ଦିଅନ୍ତି କି ଏଇ ରିଜନ ପାଇଁ କି ଆମେ ରଖୁନୁ। ତ ଏଇ ଜିନିଷ ଯଦି ଆମେ ପିଲାକୁ ଆଜି ଶିଖେଇ ଦେଲେ, ସେଟା ତାର ଭ୍ୟାଲ୍ୟୁ ସିଷ୍ଟମ ହେଇଗଲା। ହେଲା? ଆଉ ଫ୍ୟୁଚରରେ ସେଇ ସେମ୍ ଜିନିଷଟା ଆମକୁ ଭୋଗିବା ପାଇଁ ପଡିବ। ତ ତମେ ଯଦି ଆଜି ତମ ପିଲା ଆଗରେ ସ୍ମୋକ୍ କରିବ, ଡେଫିନେଟଲି ତମ ପିଲା ବି ଟିନେଜରେ ତମ ଆଗରେ ସ୍ମୋକ୍ କରିବ। ତମେ ଯଦି ତମ ପିଲା ଆଗରେ ଆଜି ଡ୍ରିଙ୍କ କରିବ, ଡେଫିନେଟଲି ସେ କାଲି ତମ ଆଗରେ ଯେତେବେଳେ ଜବ୍ କରିବ, ତମେ ବସିଥିବ ବୁଢା ହେଇକି ଟିଭି ଦେଖୁଥିବ ସୋଫା ଉପରେ, ସେ ତମ ଆଗରେ ଡ୍ରିଙ୍କ କରିବ। କାଲି ଯଦି ତୁମେ ତାକୁ ଗୋଟେ ନ୍ୟୁକ୍ଲିୟର ଫ୍ୟାମିଲି ଭିତରେ ଚଳେଇବା ତାକୁ ମାନେ ତା ମୁଣ୍ଡରେ ପୁରେଇ ଦେଲ, କାଲି ମଧ୍ୟ ସେ ତମକୁ ରଖିବା ଗୋଟେ ବର୍ଡନ ଫିଲ୍ କରିବ। ସେ ତମ ହାତରେ ପଇସା ଦେଇ ଦେଇକି କହିବ କି ତମେ ଗାଁ ଘରକୁ ସିଫ୍ଟ ହେଇଯାଅ। ବୁଝିହେଲା? ତ ସୋସାଇଟି ସବୁବେଳେ ଇମିଟେଟ କରେ ନିଜ ପିୟର୍ସ ମାନଙ୍କୁ। ପିୟର୍ସ ମାନେ କଣ? ତା ସରାଉଣ୍ଡିଂରେ ଥିବା ଲୋକମାନଙ୍କୁ। ତ ଆମେ ସୋସାଇଟିରେ ଯୋଉ ଚେଞ୍ଜେସ୍ ଦେଖିବା ପାଇଁ ଚାହୁଁଛେ, ଆମେ ନିଜ ଲାଇଫ ଭିତରେ ସେଇ ଚେଞ୍ଜେସକୁ କଣ କରିବା?
ଇମ୍ବାଇବ୍ କରିବା। ମୁଁ କାହିଁକି ଏ ଜିନିଷ କହିଲି? ମୁଁ ଏଥିକ୍ସରେ ସବୁବେଳେ ନିଜ ଆନ୍ସରରେ ଡେ ଟୁ ଡେ ଏକ୍ସାମ୍ପଲ୍ସ ଗୁଡାକୁ ଦିଏ, ସୋ that କି ଗୋଟେ ଏକ୍ସାମିନର ରିଲେଟ୍ କରିପାରିବ କି ଏ ପିଲାଟା ସବଜେକ୍ଟକୁ କେବଳ ଜାଣିନି, ଏ ଲୋକଟା ସବଜେକ୍ଟକୁ କେବଳ ବୁଝିନି, ଏ ସବଜେକ୍ଟଟାକୁ ନିଜ ଭିତରେ କଣ କରିଦେଇଛି, ଏମ୍ବାଇବ୍ କରିଦେଇଛି। ଫର ଏକ୍ସାମ୍ପଲ, ମୋ ବାପା 30 ବର୍ଷ କଟକରେ ବିତେଇଛନ୍ତି। ମାନେ ବହୁତ ଛୋଟ ଏଜରୁ ସେ ଜବ୍ କରିବା ଷ୍ଟାର୍ଟ କରିଦେଇଥିଲେ, ଜଷ୍ଟ ଆଫ୍ଟର ଡିପ୍ଲୋମା। ଡିପ୍ଲୋମା ପରେ ସେ ଜବ୍ରେ ଥାଉ ଥାଉ ନିଜର ଡିଗ୍ରୀ କମ୍ପ୍ଲିଟ୍ କରିଥିଲେ। ସୋ 35 ଇୟର୍ସ ସେ କଟକରେ ହିଁ ରହିଛନ୍ତି। ଆମର ବର୍ନ ଆଣ୍ଡ ବ୍ରଟଅପ୍ ବି ଭାଇ ଭଉଣୀଙ୍କର କଟକରେ ହିଁ। ବଟ୍ ଯେତେବେଳେ ଆଜି ବାପାଙ୍କର ରିଟାୟାରମେଣ୍ଟ ହେଇଗଲା, ଆଉ ମୁଁ ତ ଭୁବନେଶ୍ୱରରେ ରୁହେ ଫର ମାଇ ଜବ୍, ତ ମତେ ଲାଗିଲା କି ମେ ବି ବାପା ଭୁବନେଶ୍ୱରକୁ ଆସିବେନି ମୋ ସହିତ, because I want my parents to stay with me. ତ ମୁଁ ବାପାଙ୍କୁ ପଚାରିଲି କି ବାପା, ମୁଁ ତମ ପାଇଁ କି ଘର ନେବି କି ବଡ ଘର, because ମୁଁ ତ ଛୋଟ ଘରେ ହିଁ ରୁହେ, because ମୁଁ ଏକୁଟିଆ ରହୁଥିଲି। ତ ଯଦି ମୋ ପେରେଣ୍ଟସ୍ ଆସିବେ, ମତେ ବଡ ଘର ନେବାକୁ ପଡିବ। ତ ମୁଁ ଭାବୁଥିଲି କି ମେ ବି ଯୋଉଟା ମୁଁ ଲୋକମାନଙ୍କଠୁ ଶୁଣିଥିଲି ସମାଜରେ କି ବାପା ମା କେବେ ବି ଯୋଉ ଜାଗାରେ ରହନ୍ତି ସେ ଜାଗା କେବେ ଛାଡିକି ଆସିବେନି। ତ ମୁଁ ଏଗୁଡ଼ା ସବୁ ଶୁଣିଥିଲି ନିଜ ଭାଇମାନଙ୍କ ଠାରୁ, ନିଜ କଜିନ୍ସ ମାନଙ୍କ ଠାରୁ, ନିଜ ସାଙ୍ଗମାନଙ୍କ ଠାରୁ। ଏଥିଲାଗି ଆମ ପେରେଣ୍ଟସ୍ ଆମ ସାଙ୍ଗରେ ରହୁନାହାନ୍ତି, ସାଡେ ରହୁଛନ୍ତି। ବଟ୍ ମୁଁ ବାପାଙ୍କୁ ପଚାରିଲି, ମୁଁ କହିଲି ବାପା, ମେରେ ହିଁ ତାଙ୍କ ରିଟାୟାରମେଣ୍ଟ ହେଲା, ତ ମୁଁ କହିଲି ବାପା, ତମେ କୋଉଠି ରହିବା ପ୍ରିଫର କରିବ? ତ I just heard one word from him. ସେ କହିଲେ କି ତୁ ଯୋଉଠି ରହିବୁ ମୁଁ ସେଇଠି ରହିବି। ବୁଝିହେଲା? ତା ମାନେ ହଉଛି କି ଗୋଟେ ପେରେଣ୍ଟସ୍ ପାଇଁକି, ଗୋଟେ ବାପା ମାଙ୍କ ପାଇଁକି ତାଙ୍କ ଛୁଆ ଯୋଉଠି ସେଇଟା ହଉଛି ସମାଜ। ତ ସେଇଟା କେବେ ବି ତାଙ୍କର ମ୍ୟାଟର କରେନି କି ସେ 30 ବର୍ଷ 40 ବର୍ଷ କୋଉଠି ଥିଲେ, ସେ ସେଇଠି କମ୍ଫର୍ଟେବଲ ନା। ସେ ଏଭ୍ରିଡେ ସକାଳେ ଉଠିବେ, ନିଜ ଛୁଆକୁ ଦେଖିବେ, ନିଜ ଛୁଆକୁ ଅଫିସ ଯିବାର ଦେଖିବେ, ସନ୍ଧ୍ୟାବେଳେ ଆସିଲେ ନିଜ ଛୁଆ ସାଙ୍ଗରେ ବସି ଟାଇମ ସ୍ପେଣ୍ଡ କରିବେ। ଏଇଟା ସବୁ ବାପା ମାଙ୍କର ଆଫ୍ଟର ରିଟାୟାରମେଣ୍ଟ ସ୍ୱପ୍ନ ଥାଏ, ଆଉ ଏଇଟା ଆମକୁ ହିଁ ପୁରା କରିବାକୁ ପଡେ। କିନ୍ତୁ ଆମେ କଣ କରୁ? ନିଜ ପ୍ରାଇଭେସି ନାଁରେ, ନିଜର ଲକ୍ଜରୀ ନାଁରେ, ନିଜର ସେଲଫିଶନେସ୍ ନାଁରେ ଏଇ ରେସ୍ପନ୍ସିବିଲିଟିଟାକୁ କରୁନା। ଆଉ ଏଇଟା ଆମ ଛୁଆ ବି ଶିଖିବ, ଆଉ ଫ୍ୟୁଚରରେ ଆଫ୍ଟର 30 ଇୟର୍ସ ଏଇଟା ଆମ ସହିତ ବି ରିପିଟ୍ ହବ। ତ ତାର ମାନେ ହଉଛି society, people is always forced to mimic what his peers do. Next କୁ ଯିବା। The child encounters many behavioral pattern and make common sense. ସେଟା ମୁଁ ଅଲରେଡି ବୁଝେଇ ସାରିଲିଣି। ଗୋଟେ ଚାଇଲ୍ଡ, ତମେ ଯଦି ଗୋଟେ ଛୋଟ ଛୁଆକୁ ପ୍ରାର୍ଥନା କରିବା ଶିଖେଇବ, ସେ ପ୍ରାର୍ଥନା କରିବ। ତମେ ଯଦି ଗୋଟେ ଛୋଟ ଛୁଆ ଆଗରେ ମୋବାଇଲ ଟିପିବ, ସିଏ ମୋବାଇଲ ଟିପିବ। ତମେ ଯଦି ଗୋଟେ ଛୋଟ ଛୁଆ ଆଗରେ ସବୁଦିନ ବହି ଖୋଲି ପଢିବ, ସିଏ ବି ବହି ଖୋଲି ବସି ପଢିବ। ଗୋଟେ ଛୁଆ କଣ କରେ ନା, ତା ପିୟର ଗ୍ରୁପରେ ତା ଟିଚର୍ସକୁ, ତାର ସିବଲିଙ୍ଗସକୁ, ତାର ପେରେଣ୍ଟସକୁ, ତା ଗ୍ରାଣ୍ଡ ପେରେଣ୍ଟସକୁ କପି କରେ। ତେଣୁ ଆମେ ଆମ ପିଲା ଭିତରେ ଯୋଉ ଟାଇପର ଭ୍ୟାଲ୍ୟୁଜକୁ ଡେଭଲପ କରିବା ପାଇଁ ଚାହୁଁଛେ, ଆମକୁ ତା ଆଗରେ ସେମିତି ଗୋଟେ ଏକ୍ସାମ୍ପଲ ସେଟ୍ କରିବାକୁ ପଡିବ। ହେଲା? ତାପରେ ଆମେ ଯିବା, religion and culture are somewhat intertwined. ଆମ ରିଲିଜିୟନ ସହିତ ଆମ କଲଚର କଣ ବନ୍ଧା, ମାନେ ଛନ୍ଦା ଦି ଜଣ ଯାକ। And their moral standards are most important influence in instilling values with the social channels. ତ ଗୋଟେ ରିଲିଜିୟନ କୁ ନେଇକି ତା କଲଚର, ଆଉ ଗୋଟେ ସମାଜରେ ଯେତେକ ଭେରାଇଟି ଅଫ ରିଲିଜିୟନ ଅଛି, ଯେତେ ଯେତେ କଲଚର ଅଛନ୍ତି, ସେଇ ରିଲିଜିୟନ, ସେଇ କଲଚର କଣ କରେ? ସେଇ ସମାଜରେ ତାଙ୍କର ଯୋଉ ମୋରାଲ ଷ୍ଟାଣ୍ଡାର୍ଡ, ତାଙ୍କର ଯୋଉ ଭ୍ୟାଲ୍ୟୁଜ ଗୁଡାକୁ କଣ କରେ? ଇନଫ୍ଲୁଏନ୍ସ କରେ। ହେଲା? Aesthetic sense, neighborly relationship, emotional quotient, spiritual values are swiftly declining. ଆମ ସମାଜରେ ଏଇ ସବୁ ଜିନିଷ ଡିଫର କରୁଛି। ମୁଁ ଏଇଠି ଭୁବନେଶ୍ୱର ସିଫ୍ଟ ହବା ଲାଷ୍ଟ 7 ମନ୍ଥସ୍ ହେଇଗଲାଣି। ଲାଷ୍ଟ 7 ମନ୍ଥରୁ ମୁଁ ଏଇ ଗୋଟେ ବିଲ୍ଡିଂରେ ରହୁଛି। ଏ ବିଲ୍ଡିଂରେ ଆମେ ପାଖାପାଖି ଚାରିଟା ଫ୍ୟାମିଲି ରହୁଛୁ। ବଟ୍ ମତେ ତମେ ଯଦି ପଚାରିବ ମୋ ନିୟରିଂ ଫ୍ୟାମିଲିରେ କେତେ ଜଣ ମେମ୍ବର, ମୁଁ କହିପାରିବିନି। ମାନେ ଆମେ ଗୋଟେ ଏମିତି ସମାଜରେ ରହୁଛେ ଯୋଉଠିକି ନେବର ନେବର୍ସଙ୍କ ଘରକୁ ଯାଉନାହାନ୍ତି। Can you understand? ସେଦିନ ଲାଇକ୍ 15 ଡେଜ୍ ବ୍ୟାକ୍ ବହୁତ ଶୀଘ୍ର, ମାନେ ବହୁତ ସିଭିୟର ମତେ ଫିଭର ହେଇଯାଇଥିଲା, ଯାହା ପାଇଁ କି ମୁଁ ତମମାନଙ୍କର କ୍ଲାସ୍ ବି କ୍ୟାନସେଲ କରିଥିଲି। ଦେହ ଖରାପ ପାଇଁ କି ମୁଁ ନେଇପାରୁନଥିଲି। ତ ବହୁତ ସିଭିୟର ମାନେ ଦେହ ଖରାପ ହେଇଯାଇଥିଲା। ମାମା ବାପାଙ୍କୁ ଜଣେଇ ପାରିଲିନି କିମ୍ବା ନେବରରେ ତ ବସ୍ ଖାଲି ମୁହଁ ଦେଖା ଦେଖି, ଦେଖିଲେ ବି କେହି କାହାକୁ ସ୍ମାଇଲ କରା କରି ନାହିଁ, କିଛି ଇଣ୍ଟରାକ୍ସନ ନାହିଁ। ତ ପୁରା ଦିନଟା I was suffering from fever. ତ ରୁମରେ ସେଦିନ ବି ହୋମ ଡେଲିଭରି ଯିଏ ମୋର ଖାଇବା ଅର୍ଡର କରେ, ସିଏ ବି ପତା ନାହିଁ କୁଆଡ଼େ ଗାୟବ ହେଇଗଲା, ତ ସେ ଖାଇବା ବି ଦେଲାନି। ତ ମୋ ଭିତରେ ଏତିକି ବି ମାନେ ଷ୍ଟ୍ରେନ୍ଥ ନଥିଲା କି ମୁଁ ଚାଲିକି ଯାଇକି ହୋଟେଲରୁ ନିଜ ପାଇଁ ଖାଇବା ଆଣିପାରିବି। ଦ ଏଣ୍ଟାୟାର ଡେ ମୁଁ ସେମିତି ହିଁ ଶୋଇକି ରହିଲି। ଇଭିନିଂରେ ଯେତେବେଳେ ମତେ ବହୁତ ଭୋକ ଲାଗିଲା ଆଣ୍ଡ I knew କି ନାଇଁ, ମତେ ଖାଇବା ଆଣିବା ପାଇଁ ପଡ଼ିବ, ଅଦରୱାଇଜ ରାତିରେ ମୁଁ ଶୋଇପାରିବିନି। ତ ସେତେବେଳେ ମୁଁ ଇଭିନିଂରେ ନିଜ ଭିତରେ ମାନେ ଏନର୍ଜି କଲେକ୍ଟ କରିକି ଏଇ 500 600 ମିଟର ଡିଷ୍ଟାନ୍ସରେ ଗୋଟେ ହୋଟେଲ ଅଛି, ତ ସେଇଠିକି ମୁଁ ଚାଲିକି ଗଲି, ନିଜ ପାଇଁକି ଫୁଡ ନେଇକି ଆସିଲି। ତାପରେ ମୁଁ ମେଡିସିନ ଖାଇକି ଫୁଡ ଖାଇଲି। ତ ମାନେ ଭାବ, ଆମେ କେମିତି ଗୋଟେ ସୋସାଇଟିରେ ରହୁଛେ, ହେଲା? ଆମେ କେମିତି ସମାଜରେ ରହୁଛେ ଯୋଉଠିକି ଆମର ନେବର ରିଲେସନସିପ ହେଇଗଲା, ଇମୋସନାଲ ଆଟାଚମେଣ୍ଟଟା ଗୋଟେ ମଣିଷର ଆଉ ଗୋଟେ ମଣିଷ ପ୍ରତି ହେଲା, କିମ୍ବା ସ୍ପିରିଚୁଆଲ ଭ୍ୟାଲ୍ୟୁଜ ହେଇଗଲା। ରାତି ଅଧରେ ଜଣେ ପ୍ରୋବ୍ଲେମରେ ପଡିଛି, ଦେନ୍ ଡେଫିନେଟଲି ଆମେ ଗୋଟେ ମଣିଷ ହିସାବରେ ତାକୁ ସାହାଯ୍ୟ କରିବା କଥା। ବଟ୍ ଲୋକଙ୍କର ନାହିଁ, ଆମେ କାହିଁକି ତାଙ୍କ ମ୍ୟାଟରରେ ମୁଣ୍ଡ ପୁରେଇବା? ବୁଝିହେଲା? କାଳେ ଆମେ କୋଉ ପ୍ରୋବ୍ଲେମରେ ପଡିଯିବା କି? ୟେସ୍, କେବେ କେବେ ଆମେ ପ୍ରୋବ୍ଲେମରେ ପଡି ବି ଯାଉ। ଅନ୍ୟକୁ ହେଲ୍ପ କରିବାକୁ ଯାଇକି ମୁଁ ବହୁତ ବଡ ବଡ ପ୍ରୋବ୍ଲେମରେ ପଡିଛି। But the thing is that ସବୁ ସିଚୁଏସନ ତ ସେମ୍ ନୁହଁ, ସବୁବେଳେ ସବୁ ଲୋକ ତ ସେମ୍ ନୁହଁ। ମେ ବି ସେଇ ଜାଗାରେ ଯଦି ମୁଁ ନ ବାହାରେ, ତ ମେ ବି ଆଉ କେହି ବାହାରିବେନି ଆଉ ସେ ଲୋକଟାକୁ ଭୋଗିବାକୁ ପଡିବ। ତ ଡେଫିନେଟଲି କୋଉ କୋଉ ଜାଗାରେ ନେଗେଟିଭ ତମର ମାନେ ଏକ୍ସପିରିଏନ୍ସ ହବ, ବଟ୍ ତା ମାନେ ନୁହେଁ କି ଆମେ ଆମ ଭିତରର ଯୋଉ ଭଲ ମଣିଷଟା, ଆମର ଯୋଉ ଇମୋସନାଲ କୋସେଣ୍ଟଟା, ଆମ ଭିତରେ ଯୋଉ ସ୍ପିରିଚୁଆଲ ଭ୍ୟାଲ୍ୟୁଟାକୁ ଆମେ ମାରିଦବା। ଏବେ ଆମ ସୋସାଇଟିରେ ତାର ଗୋଟେ ହ୍ୟୁଜ ଡିକ୍ଲିନେସନ ହେଇଛି। Yes or no? The national goals, democracy, socialism, secularism are side track. ଲୋକମାନଙ୍କ ଭିତରେ ଖାଲି କେବଳ କଣ କ୍ରିକେଟ ମ୍ୟାଚ, କେବଳ ୱାର୍ଲଡ କପ୍ ଟାଇମରେ ଲୋକମାନଙ୍କ ଭିତରେ ଗୋଟେ ଆସିଯାଏ କଣ ନ୍ୟାସନାଲ ଗୋଲ। ଆଉ କୋଉ କେସରେ ଲୋକଙ୍କର ନ୍ୟାସନାଲ ଗୋଲ ନାହିଁ। ଓକେ, ଡେମୋକ୍ରେସି କେବଳ ଇଲେକ୍ସନ ଟାଇମରେ ଲୋକମାନଙ୍କ ଭିତରେ ଗୋଟେ ଆସିଯାଏ ଡେମୋକ୍ରେସିର ସେନ୍ସ, ଅଦରୱାଇଜ ଆଉ କୋଉ କେସରେ ନାହିଁ। ଆଉ ସେକ୍ୟୁଲାରିଜମ, ସୋସିଆଲିଜମର କଥା ତ ଏଇ ପଏଣ୍ଟରେ କହିବା ବି କଥା ନୁହେଁ। ଯୋଉ ସିନାରିଓରେ ଆମେ ଯାଉଛେ, ସେଇ ସିନାରିଓରେ ତ ମୁଁ କେବେ ବି କହିପାରିବିନି କି ଇଣ୍ଡିଆ ଗୋଟେ ସେକ୍ୟୁଲାର ଷ୍ଟେଟ୍ ବୋଲି, ଯୋଉ ଟାଇପର ନ୍ୟୁଜ ଆଉ ଯୋଉ ଟାଇପର ମିଡିଆ ଆମକୁ ଜିନିଷ ଦେଖାଉଛି ନ୍ୟୁଜରେ। ହେଲା? Thus, the role of school, society, teachers need to be assigned in inculcation of values. ତାହେଲେ ଗୋଟେ ଭଲ ସମାଜ ଗଢିବା ପାଇଁକି, ସେଇ ସମାଜର ସିଟିଜେନ୍ସ ମାନଙ୍କର ଭ୍ୟାଲ୍ୟୁ ଡେଭଲପମେଣ୍ଟ ପାଇଁକି ଆମକୁ କଣ କରିବାକୁ ପଡିବ? ଆମକୁ ଗୋଟେ ମାନେ କନଷ୍ଟାଣ୍ଟଲି ଆମକୁ ଏଇ ତିନିଟା ସେକ୍ଟର କଣ? ସମାଜ। ସମାଜ କିଏ କିଏ? ଆମେ, ଆମକୁ ନେଇକି ସମାଜ, ତା ମାନେ ଆମେ ନିଜେ ଆଉ ଆମର ସରାଉଣ୍ଡିଂ। ତାପରେ ଏଜୁକେସନାଲ ସିଷ୍ଟମ, ଯୋଉଠି ଆମେ ପାଠ ପଢୁଛେ, ଯୋଉଠି ଆମେ ଆମ ପିଲାକୁ ପଢଉଛେ। ସେକେଣ୍ଡ ହଉଛି ଟିଚର, ଯିଏ ଯୋଉ ଫିଲ୍ଡରେ ଅଛ, ଯିଏ ଯୋଉ ଫିଲ୍ଡରେ ଯୋଉ ବି ଜିନିଷରେ ଟିଚରସିପ କରୁଛ, ଆଣ୍ଡ ପେରେଣ୍ଟିଂ। ପେରେଣ୍ଟିଂ ତ ମାନେ ଫ୍ୟାମିଲି ଅର୍ ସୋସାଇଟିରେ ହିଁ ପଳେଇବ। ଏଇ ସବୁ ଜିନିଷକୁ ଆମକୁ ରିଡିଜାଇନ କରିବାକୁ ପଡିବ, ସୋ that ଆମେ ଗୋଟେ ଭଲ ସୋସାଇଟି ଗଢିପାରିବା। ହେଲା? Strength of society for value inculcation. ପ୍ରଥମେ ହେଉଛି stability and harmony. Society inculcates such values among people which match with those of the society. Example, society teaches young person to respect old tradition and custom. Society ପିଲାମାନଙ୍କୁ କଣ ଶିଖାଏ? ନିଜର old tradition ଆଉ ନିଜର custom କୁ। For example, ଆଜି ଗୋଟେ ଛୁଆ ଜନ୍ମ ହେଲା, ସେଇ ଛୁଆ ତ ଜାଣିନି କି ରମଜାନ ହଉଛି ସବୁଠାରୁ ପବିତ୍ର ମାସ। ସେଇ ଛୁଆ ତ ଜାଣିନି କି ନନଭେଜ ମାନ ଜୈନ ମାନଙ୍କର ଘରର ବାଉଣ୍ଡ୍ରି ଭିତରେ ବି ନନଭେଜ ପଶେନି। ସେ ଛୁଆ ତ ଜାଣିନି କି ଆମର ନବରାତ୍ରିରେ ଆମକୁ ଉପବାସ କରିବାକୁ ପଡେ। ସେ ଛୁଆ ତ ଜାଣିନି କି ସାବନ ମାସରେ ଶିବ ଭକ୍ତ ମାନେ ଯୋଉ ଉପବାସ କରନ୍ତି ଆଣ୍ଡ ସେମାନେ ବାବାଙ୍କ ଦର୍ଶନ ପାଇଁକି ଯାଆନ୍ତି। ସୋ ଏଇ ସମାଜ ହିଁ କଣ କରିବ? ସେଇ ଛୁଆକୁ ଏଇ ସବୁ ଓଲ୍ଡ ଟ୍ରାଡିସନ ଆଉ କଷ୍ଟମ୍ସ ଶିଖେଇବ। ହେଲା? ସୋ ଷ୍ଟେବିଲିଟି ଆଉ ହାରମୋନି କେମିତି ଆସୁଛି? କାହିଁକି ନା ଆମର ଏଇ ଟ୍ରାଡିସନ, ଆମ କଷ୍ଟମ୍ସ, ଆମ କଲଚର ୱାନ୍ ଜେନେରେସନ ରୁ ଆନଦର ଜେନେରେସନ କୁ ପାସ୍ ହଉଛି ସୋସାଇଟିରେ ହିଁ। Diversity. It ensures inculcating of varieties of values and holistic development of individual. It also gives choice and freedom of individual to choose their preferred value. ତ ଗୋଟେ ହୋଲିଷ୍ଟିକ ମାନେ କୋଉଟା ଠିକ, କୋଉ ଜିନିଷଟା କରିବା ଠିକ, ଏଇ ଟାଇପର ଓପିନିଅନ ସୋସାଇଟି ସବୁବେଳେ ଦବ। But at the same time society ଆମକୁ ଚଏସ୍ ଆଉ ଫ୍ରିଡମ ମଧ୍ୟ ଦିଏ କି ଆମେ ଆମର ନିଜର ଇଣ୍ଡିଭିଜୁଆଲିଟିକୁ ମେଣ୍ଟେନ କରିପାରିବା, ଆମେ ଆମର ଭ୍ୟାଲ୍ୟୁଜକୁ ଇଣ୍ଟାକ୍ଟ ରହିପାରିବା। ହେଲା? Enforcement. Society has formal and informal ways to incentivize adherence to some values, whereas it penalizes breach of certain value. ତ ସୋସାଇଟିର ନିଜର ଫର୍ମାଲ ଆଉ ଇନଫର୍ମାଲ we ବି ଅଛି। ତମେ କାଲି ଯାଇକି କାହା ଘରେ ପଶିକି ଚୋରି କରିଦବ, ତା ମାନେ ନୁହେଁ କି ତମେ ବଞ୍ଚିକି ପଳେଇବ। ସୋସାଇଟିରେ ଆଇନ କାନୁନ ଅଛି, ତମ ଅଗେନଷ୍ଟ ଆକ୍ସନ ନିଆଯିବ। ତମେ ତମ ବାପା ମାଙ୍କ ସହିତ ମିସବିହେଭିୟର କରିବ, ତମେ ନୁହେଁ କି ତମେ ବଞ୍ଚିକି ପଳେଇବ। ତମ ସମାଜରେ ଥିବା ତୁମ ରିଲେଟିଭ ତୁମକୁ ବହିଷ୍କାର କରିଦେବେ, ତୁମକୁ କେବେ ବି ଆକ୍ସେପ୍ଟ କରିବେନି। ତା ମାନେ ସୋସାଇଟି ୟା ତ ଫର୍ମାଲ ୱେରେ ଅର୍ ଇନଫର୍ମାଲ ୱେରେ ସବୁବେଳେ ଭ୍ୟାଲ୍ୟୁଜକୁ ପ୍ରିଜର୍ଭ କରିବା ପାଇଁ ଚେଷ୍ଟା କରେ। ଆଉ ଯେବେ ଯେବେ ସେଇ ଭ୍ୟାଲ୍ୟୁଜର ବ୍ରିଚ୍ ହୁଏ, ତାର ମାନେ ଅବହେଳନାଟା ହୁଏ, ସେତେବେଳେ ସୋସାଇଟି ତାକୁ କଣ କରେ? ପେନାଲାଇଜ କରେ। Credibility. Many actors in the society enjoy sufficient credibility in people's eyes, therefore having special impact on values held by individual. Teachers, leaders, celebrity, religious leaders have influence and their teaching are accepted on face value. ମନେ ପକାଅ ତମେ, ଆମର ଯୋଉ ସିଭିଲ ସର୍ଭିସେସ୍ ପ୍ରିପାରେସନ ଅଛନ୍ତି, ଅବଧ ଓଝା ସାର୍, ବିକାଶ ଦିବ୍ୟକୃତି ସାର୍, ଖାନ ସାର୍, ନିମିଷା ମ୍ୟାମ୍, ଓକେ, ଏଇ ସବୁ ଯୋଉ ଅଛନ୍ତି, ତାଙ୍କ ନାଁ କ'ଣ, ନିତୁ ମ୍ୟାମ୍। ସୋ ଏଇ ସବୁ ଯୋଉ ଟିଚର୍ସ ମାନେ ଅଛନ୍ତି, ପିଲାଙ୍କୁ lakhs and lakhs of students ତାଙ୍କୁ ଫଲୋ କରୁଛନ୍ତି। ଓକେ, ଏମାନେ ସମାଜକୁ କ୍ରିଏଟ କରୁଛନ୍ତି, ହେଲା। ତ ସେମିତି ତମର ମୁଁ ରିଲିଜିୟସ୍ ଲିଡର୍ସ ତ ଏତେ ଜାଣିନି। ଛୋଟବେଳେ ମୁଁ ଫଲୋ କରୁଥିଲି ସତ୍ୟସାଇ ବାବାଙ୍କୁ। ଏବେ ତ ରିଲିଜିୟସ୍ ଲିଡର ମୁଁ ଏତେ ଆୱେର ନାହିଁ। ଆଉ ଲିଡର୍ସ ତ ଆଜିକା ଡେଟ୍ରେ I don't find any political leaders ଯାହାଙ୍କୁ ମୁଁ ବହୁତ ଜ୍ୟାଦା ରେସ୍ପେକ୍ଟ କରେ, to be honest. And celebrities ବି, ମାନେ ସେଲିବ୍ରିଟିଜ ସ୍ପୋର୍ଟସ ପର୍ସନରେ ମୁଁ MS ଧୋନିଙ୍କୁ ବହୁତ ସମ୍ମାନ କରେ। ଆଣ୍ଡ ଆଉ ବାକି ଏତେ କୋଉ ସେଲିବ୍ରିଟିଜକୁ ନେଇକି ମୁଁ ଇଏ ନୁହେଁ, ତମର ନିଜର ଓପିନିଅନ୍ସ ଥିବ ଆକୁ ନେଇକି। ସୋ ଏଇ ଯୋଉ ଟିଚର୍ସ ହେଇଗଲେ, ଲିଡର୍ସ ହେଇଗଲେ, ସେଲିବ୍ରିଟିଜ ହେଇଗଲେ, ରିଲିଜିୟସ୍ ଲିଡର୍ସ ହେଇଗଲେ, ଏଇମାନେ ସମସ୍ତେ ଏମାନେ କ'ଣ କରନ୍ତି ନା ସମାଜକୁ ଇନଫ୍ଲୁଏନ୍ସ କରନ୍ତି ତାଙ୍କର ଟିଚିଂ ଦ୍ୱାରା। ଆଣ୍ଡ ଆଙ୍କୁ ଲୋକ ତାଙ୍କ ଫେସ୍ ଭ୍ୟାଲ୍ୟୁରେ ଆକ୍ସେପ୍ଟ କରନ୍ତି। ତୁମେ ନିଜେ ଦେଖ, ବିକାଶ ଦିବ୍ୟକୃତି ସାର୍ ଗୋଟେ ଏତେ ପଜିଟିଭ ଅରା, ଅବଧ ଓଝା ସାର୍ ଏତେ ପାୱାରଫୁଲ ଅରା ସେମାନେ ନିଜର କ୍ରିଏଟ କରିଦେଇଛନ୍ତି କି ସିଏ ଯାହା ବି କହୁଛନ୍ତି ଆଜି ସମାଜରେ ସବୁ ମାନେ ଆସ୍ପିରାଣ୍ଟସ ମାନେ ତାଙ୍କୁ ବ୍ଲାଇଣ୍ଡଲି ଓବେ କରୁଛନ୍ତି ଆଉ ଫଲୋ କରୁଛନ୍ତି, because ସେମାନେ ସେମିତି ଗୋଟେ ତାଙ୍କର ଡେଭଲପ କରିଛନ୍ତି, ହେଲା। ଏବେ ଆମେ ପଢିବା, ଏଇଟା ଗୋଟେ କ୍ରିଟିକାଲ ଆନାଲିସିସ୍ ହବ। ଏବେ ଆମେ ପଢିବା କି what are the reason behind the erosion of value. ଏଟା ଗୋଟେ ବହୁତ ବଡ ଲଙ୍ଗ ଆନ୍ସର। ହ୍ୟୁମାନ ଭ୍ୟାଲ୍ୟୁ ଯୋଉ ଆଜି ଡେପ୍ଲିଟ୍ କରିଛି, ଆ ପଛର ରିଜନ କ'ଣ, ଆ ପଛର କାରଣ କ'ଣ, ଯାହା ପାଇଁ କି ହ୍ୟୁମାନ ଭ୍ୟାଲ୍ୟୁ ସିଷ୍ଟମ ଆଜି ସୋସାଇଟିରେ ଡେପ୍ଲିଟ୍ କରିଛି? ପ୍ରଥମ ହଉଛି କମର୍ସିଆଲାଇଜେସନ, ମେଟେରିଆଲିଜମ। ଲୋକମାନଙ୍କ ଭିତରେ ଗୋଟେ ହୱସ ଅଛି, ଅବସେସନ ଅଛି। କୋଉ ଜିନିଷକୁ ନେଇକି? ମେଟେରିଆଲିଷ୍ଟିକ ଗୋଲ୍ସକୁ ନେଇକି। ମୋ ପାଖରେ 30 ଲକ୍ଷର ଗାଡି ହବା ଦରକାର, ମୋ ପାଖରେ 1.5 କୋଟିର ଘର ହବା ଦରକାର, ମୋ ଆକାଉଣ୍ଟରେ ଏତିକି ପଇସା ହବା ଦରକାର, ଭଲେ ମୋ ଛୁଆ ବର୍ବାଦ ହେଇଯାଆନ୍ତୁ। ଓକେ, ସୋ ଲୋକମାନଙ୍କ ଭିତରେ ଏତେ ମେଟେରିଆଲିଷ୍ଟିକ ଲୋଭ ଆସିଯାଇଛି, ମାର୍କେଟ ଏତେ କମର୍ସିଆଲ ହେଇଯାଇଛି, ମିଡିଆ ଏତେ କମର୍ସିଆଲ ହେଇଯାଇଛି କି ଗୋଟେ ଭଲ ଭ୍ୟାଲ୍ୟୁ ସିଷ୍ଟମ ଡେଭଲପ କରିବା ଡାଇରେକ୍ସନରେ କେହି ବି ଭାବୁନାହାନ୍ତି। ବଟ୍ I will ସେ କି କମ୍ପ୍ଲିଟଲି ଇରାଡିକେଟ ହେଇନି। ଯଦି ହେଇଥାନ୍ତା, ୟୁଟ୍ୟୁବରେ ଜଣେ ମାନେ he is a scholar, actually is a spiritual scholar, ବହୁତ ମାନେ ମୁଁ ତାଙ୍କୁ, ଆଚାର୍ଯ୍ୟ ପ୍ରଶାନ୍ତ। ଓକେ, ଲାଷ୍ଟ 3.5 ଇୟର୍ସରୁ ମୁଁ ତାଙ୍କୁ ଶୁଣୁଛି। Okay, so he is an engineer from IIT. He did his management from IIM. He also cracked UPSC. He was selected into IAS. ତ ମାନେ ତିନି ତିନିଟା ବଡ ବଡ ଜିନିଷ ସେ ପାଇଛନ୍ତି, ବଟ୍ ଷ୍ଟିଲ୍ ସେ ସବୁ ଜିନିଷକୁ ତ୍ୟାଗ କରିକି ବେଦାନ୍ତ ଆଉ ତାର ଇମ୍ପୋର୍ଟାନ୍ସ ସୋସାଇଟିକୁ ଶିଖଉଛନ୍ତି। ଓକେ, ସୋ ସେଇ ଟାଇପର ଲୋକମାନେ ସମାଜର ଆଖି ଖୋଲି ଦଉଛନ୍ତି। ଆଣ୍ଡ ତମେ ଦେଖିପାରୁଥିବ, ୟୁଟ୍ୟୁବ ଯୋଉଟା କି ଗୋଟେ ମାନେ ଏତେ ବଡ ପ୍ଲାଟଫର୍ମ କି ଯାହାର ଯୋଉ ଡିରେକ୍ସନରେ ନଲେଜ ଅଛି, ଟ୍ୟାଲେଣ୍ଟ ଅଛି, ସେ ସେଥିରେ ତାକୁ ଦେଖେଇ ପାରିବ। ତମେ ଦେଖ କି ତାଙ୍କର ହ୍ୟୁଜ ନମ୍ବର ଅଫ ସବସ୍କ୍ରାଇବର୍ସ ୟୁଟ୍ୟୁବରେ, ଲାକ୍ସରେ, କ୍ରୋର୍ସରେ ତାଙ୍କ subscribers, and many of his ମାନେ devotees or many of his followers are youngsters. ତ ସେଇଟା ମୁଁ ଯେତେବେଳେ ଦେଖେ ନା କି ୟଙ୍ଗଷ୍ଟର୍ସ, ବୁଢା ବୁଢୀ ତାଙ୍କୁ ଶୁଣନ୍ତିନି, ଆମ ଭଳିଆ ୟଙ୍ଗ ଲୋକ ତାଙ୍କୁ ଶୁଣନ୍ତି। କାହିଁକି ଶୁଣୁଛନ୍ତି? କାହିଁକି ନା କୋଉଠି ନା କୋଉଠି ଆମେ ମାନେ ଜାଣିଛୁ କି ମାସକୁ 1.5 ଲକ୍ଷ ଟଙ୍କା କମେଇକି ବି ଆମ ଲାଇଫ ଆମକୁ ଭଏଡ ଲାଗୁଛି। ୟେସ୍ ଅର୍ ନୋ? ଲାଇଫରେ ଯାହା ଦରକାର ଥିଲା ସେଇ ସବୁ ଜିନିଷ କରିସାରିଲା ପରେ ମଧ୍ୟ, ଗାଡି କରିସାରିଲା ପରେ ମଧ୍ୟ, ଘର କରିସାରିଲା ପରେ ମଧ୍ୟ, ଏକ୍ସପେନ୍ସିଭ ଡ୍ରେସେସ୍ ପିନ୍ଧି ସାରିଲା ପରେ, ଟ୍ରିପ୍ସ କରିସାରିଲା ପରେ, ଫାଇଭ ଷ୍ଟାର ହୋଟେଲରେ ଖାଇସାରିଲା ପରେ ମଧ୍ୟ କାହିଁ ନା କାହିଁ ଆମକୁ ଭିତରୁ ହଲୋ ଫିଲ୍ ହଉଛି, ଯାହା ପାଇଁ କି ଆମକୁ ଲାଗୁଛି କି ଲାଇଫଟା ଏମିତି ଆସିଥିଲା, ଏମିତି ଖତମ ହେଇଯାଉଛି, ଆମେ କିଛି ଇନକ୍ରେଡିବଲ ସମାଜ ପାଇଁ କି କରିପାରୁନୁ। ସୋ ସେଇଠୁ ଆମର ଆୱାରନେସ୍ ଆସୁଛି towards the growth of spiritualism, ଆଉ ଆମେ ବେବି ଷ୍ଟେପରେ ସେ ଆଡକୁ ଯାଉଛୁ। So materialism is one of the reason ଯାହା ପାଇଁ କି ହ୍ୟୁମାନ ଭ୍ୟାଲ୍ୟୁ ସିଷ୍ଟମ ଆଜି ଡିପ୍ଲୋରେବଲ ଅବସ୍ଥାରେ ଅଛି। ବଟ୍ ଆର ଗୋଟେ ନେଗେଟିଭ ଏଣ୍ଡ ନାହିଁ, ଡେଫିନେଟଲି ଆର ପଜିଟିଭ ଏଣ୍ଡ ଅଛି, କାହିଁକି ନା ସମାଜ ଏବେ ବି ଏନଲାଇଟେନ ହଉଛି। ତାପରେ ଆମେ ଯିବା vacuum in social cohesion and stability, the vested interest, terrorism ହେଇଗଲା, disruption ହେଇଗଲା, excess attachment to the worldly life. Okay, ଯେମିତି କି ଫର ଏକ୍ସାମ୍ପଲ ତୁମେ ମହାଭାରତର ଗୋଟେ ଜାଣିଥିବ, ଗୋଟେ one of the teaching of Mahabharata ହଉଛି, ମହାଭାରତରେ ଏଟା କୁହାଯାଏ କି ତାମାନେ କଣ ସ୍ପିରିଚୁଆଲର ମାନେ ହଉଛି କି ମ୍ୟାରେଜ ନ କରିବା, ସ୍ପିରିଚୁଆଲର ମାନେ ହଉଛି କି ସଂସାର ନ କରିବା, ସ୍ପିରିଚୁଆଲର ମାନେ ହଉଛି କି ଫ୍ୟାମିଲି ଛାଡି ଦେଇକି, ତ୍ୟାଗ କରିଦେଇକି ଯାଇକି ସନ୍ନ୍ୟାସୀ ହେଇଯିବା? ନୋ।
ସ୍ପିରିଚୁଆଲିଜମର ମାନେ ଆକର୍ଡିଂ ଟୁ ଗୀତା ହଉଛି କି ତୁମେ ଯୋଉ ବି ପ୍ରଫେସନରେ ଅଛ, ସେଇ ପ୍ରଫେସନରେ ରୁହ, ସେଇ ପ୍ରଫେସନରେ ନିଜର 100% ଦିଅ, ତା ସହିତ ଧୋକାଧଡ଼ି କରନି। If you are a father, be the best father in the world. If you are a husband, be the best husband in the world. If you are a teacher, be the best teacher in the world. If you are a collector, you be the best collector in your district, but do not be attached to it. ଯଦି ଆଜି ମତେ ମୋର ସେଲ୍ଫ ରେସ୍ପେକ୍ଟ ଉପରୁ ପଳେଇ ଆସିଲା, ଯଦି ଆଜି ଜିନିଷ ଏମିତି ହେଇଗଲା କି ମତେ ନିଜର କୁର୍ସୀ ପାଇଁକି ହଜାର ହଜାର ଲୋକମାନଙ୍କ ସାଙ୍ଗରେ ଅନ୍ୟାୟ କରିବା ପାଇଁକି ପଡେ, ଦେନ୍ ସେତିକି ନିଜ ଭିତରେ ପୋଟେନ୍ସିଆଲ ଥିବା ଦରକାର ଗୋଟେ ସେକେଣ୍ଡ ରେଜିଗ୍ନେସନ ଦେବା ପାଇଁକି। ସେତିକି ଆମ ଭିତରେ ପାୱାର ଥିବା ଦରକାର ଗୋଟେ ସେକେଣ୍ଡରେ ସେ ଚେୟାରକୁ ତ୍ୟାଗ କରିଦେବା ପାଇଁକି। ସେତିକି ଆମେ ଡିଟାଚ ହେଇଥିବା ଦରକାର। ଏଇଟା ନଥାଏ ଲୋକମାନଙ୍କ ଭିତରେ। ହେଲା, ଲୋକମାନେ ବହୁତ ଆଟାଚ ଥାନ୍ତି ୱାର୍ଲଡଲି ଲାଇଫକୁ ନେଇକି, ଲୋକମାନେ ଆଟାଚ ଥାନ୍ତି ସୋସିଆଲ ରେକଗ୍ନିସନ୍ସକୁ ନେଇକି, ଯାହା ପାଇଁ କି ତାଙ୍କ ଭ୍ୟାଲ୍ୟୁ ସିଷ୍ଟମ ଡିପ୍ଲୋରେବଲ ଅବସ୍ଥାକୁ ପଳାଏ। ନହେଲେ ନିଜେ ଭାବୁନ, ଯୋଉ ବ୍ୟୁରୋକ୍ରାସି ଭିତରକୁ ଏତେ ବ୍ରିଲିଏଣ୍ଟ ମାଇଣ୍ଡସ୍ ମାନେ ଯାଉଛନ୍ତି, ସେମାନେ ପୁଣି ଫ୍ୟୁଚରରେ କାହିଁକି କରପ୍ଟେଡ ହେଇଯାଉଛନ୍ତି? ଏଇ ୱାର୍ଲଡଲି ଲାଇଫ ନା, ଏଇ ସବୁ ଯୋଉ ମାନେ ଭୋଗ ବିଳାସର ଜୀବନ, ଏଇ ସବୁ ଯୋଉ ଲକ୍ଜରୀ ଆଣ୍ଡ ଲୁକ୍ରେଟିଭ, ଯୋଉଟା ଆଖିକୁ ଯୋଉ ମାନେ ଜାକଜମକ କରିଦେଲା ଭଳିଆ ଜିନିଷ, ଏଇଗୁଡ଼ା ତ କରପସନ କରୁଛି ସୋସାଇଟିରେ। So this is one of the reason. Moral degradation already ମୁଁ ଆକୁ ଏକ୍ସପ୍ଲେନ କରିସାରିଲିଣି। ମଣିଷର ନିଜର ନଲେଜ ଲୋପ ପାଇଯାଉଛି, ଠିକ କଣ ଭୁଲ କଣ ସେ ଜାଣିପାରୁନି। ହେଲା, ତାପରେ ଭଲ ଭଲ ଲିଡର ନାହାନ୍ତି। ତମେ ଦେଖ, ମୁଁ କାହାର ଅଗେନଷ୍ଟରେ ନାହିଁ, ଏଇ ଯୋଉ ସବୁ ବହୁତ ସାରା ଦେଖୁଥିବ, ଯୋଉ ୱାନ୍ ଅଫ the example ସେ ଯୋଉ ବାଗେଶ୍ୱର ମହାରାଜ, ଓକେ, ଏଇ ଟାଇପର ଲିଡର ମାନେ ସୋସାଇଟିରେ ଲୋକମାନେ କି ୟାଙ୍କ ପାଖରେ ଯାଇକି ଅଇଲା ପଡୁଛନ୍ତି, ୟାଙ୍କ ପାଖରେ ଯାଇକି ତାଙ୍କର ଦରବାର ଲାଗୁଛି। ହେଲା, ଏଇଭଳିଆ ଲୋକମାନଙ୍କର ଯୋଉମାନଙ୍କର ଦି ପଇସାର ଜ୍ଞାନ ନାହିଁ, ମାନେ ସ୍ପିରିଚୁଆଲ ନଲେଜ ନାହିଁ, ବଟ୍ ଷ୍ଟିଲ୍ ଏମାନଙ୍କ ଲୋକଙ୍କୁ ଅସଂଖ୍ୟ ମାନେ ଲକ୍ଷ ଲକ୍ଷ ଲୋକ ଏମାନଙ୍କର ଫଲୋଅର। ତ ଏଇ ଟାଇପର ମାନେ our society lack leaders like Vivekananda. Our society lacks leader like ତୁମର ଆଚାର୍ଯ୍ୟ ପ୍ରଶାନ୍ତ, ଯିଏକି ତମକୁ ଡାର୍କନେସ ରୁ ରିଆଲିଟି ଆଡକୁ ନେଇଯିବେ। ହେଲା, ଏମାନେ ବାସ୍ କଣ, ଆମ ପାଖକୁ ଆସ, ଆମର ଦୀକ୍ଷା ନେଇଯାଅ, ଆମକୁ ଆମ ସଂସ୍ଥାକୁ ଜଏନ କରିଦିଅ, ଆମକୁ ହଜାର ହଜାର ଟଙ୍କା ଡୋନେସନ ଦେଇଦିଅ, ଆମର ଫଲୋଅର ବଢିଯାଉ, ଆମକୁ ଆମର ଲୋକମାନଙ୍କରେ କଣ ହଉ, ପ୍ରଚାର ହଉ, ଏଇ ସବୁ ଜିନିଷ। ଯେହେତୁ ପ୍ରପର ରିଲିଜିୟସ ଲିଡର ସମାଜରେ ଆଉ ନାହାନ୍ତି, ସେଥିଲାଗି ସମାଜ କଣ ହେଇଯାଉଛି? ଡିପ୍ଲୋରେବଲ ଅବସ୍ଥାକୁ ପଳଉଛି। ସୋସିଆଲ ମିଡିଆ ଇଏ ତ ଗୋଟେ ବହୁତ ବଢିଆ। ଆଉ ଏବେ ତ ଆଉ ଗୋଟେ ମାରାତ୍ମକ ଜିନିଷ ଆସିଗଲାଣି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, AI। ହେଲା, ତ ଏଇ ଯୋଉ social media, misuse of social media, fake news, ଯୋଉ ସୋସିଆଲ ମିଡିଆରେ ଫେକ୍ ଡିପିଜ, ହେଲା, ତୁମେ ଦେଖୁଥିବ ମାନେ ରିଅଲ ଡିପି ଆଉ ମାନେ ଅରିଜିନାଲ ଲୋକଟାକୁ ଦେଖିଦବ ତମେ, ଏମିତି ଲାଗିବ କି ଯେମିତି କି ମୁଁ ଗୋଟେ ଜୋକ୍ ସମସ୍ତେ ଜାଣିଥିବ, ବହୁତ ହି ଘିସା ପିଟା ଜୋକ୍ ଏଟା, "No one is as beautiful as their Facebook DP and no one is as ugly as their Aadhaar card photograph." ବୁଝିହେଲା? ତା ମାନେ କଣ? ଲୋକ ଫିଲ୍ଟରର ଦୁନିଆ। ଓକେ, ଲୋକ କେବଳ ସୋସିଆଲ ମିଡିଆରେ ହିଁ ଫିଲ୍ଟର ଲଗଉନାହାନ୍ତି, ଲୋକ ନିଜ ରିଅଲ ଲାଇଫରେ ବି ଫିଲ୍ଟର ଲଗଉଛନ୍ତି। ଓକେ, ତୁମେ ଯୋଉ ସୋସାଇଟିରେ କାମ କରୁଛ, ଯୋଉ ଅଫିସରେ କାମ କରୁଛ, ଯୋଉ କଲୋନୀରେ ରହୁଛ, ଯୋଉ ଲୋକାଲିଟିରେ ରହୁଛ, ଟିକେ ନିଜ ଚାରିପଟେ ଲୋକକୁ ଦେଖିଲ ଆଉ ମତେ କୁହ, ହାତ ଗଣତି କେତେଟା ଜେନୁଇନ ଲୋକଙ୍କୁ ତମେ ଜାଣିଛ? ଯେତେକ ଲୋକଙ୍କ ସଂସ୍ପର୍ଶରେ ତମେ ଅଛ, ସମସ୍ତେ ଫିଲ୍ଟର ଲଗେଇଛନ୍ତି। ତମ ଆଗରେ ଗୋଟେ, ତମ ବାପାଙ୍କ ସାଙ୍ଗରେ ଗୋଟେ, ତୁମ ମାଙ୍କ ସାଙ୍ଗରେ ଗୋଟେ, ତୁମ ଭାଇଙ୍କ ସାଙ୍ଗରେ ଗୋଟେ, ତୁମ ହଜବେଣ୍ଡ ସାଙ୍ଗରେ ଗୋଟେ। ତ ଯେତେଟା ଲୋକଙ୍କ ସାଙ୍ଗରେ ସେ ଇଣ୍ଟରାକ୍ସନ କରିବେ, ତାଙ୍କର ସେତେ ଅଲଗା ଓପିନିଅନ, ସେତେ ଅଲଗା ରୂପ। ତାକୁ ମୁଁ କୁହେ ଫିଲ୍ଟର ମ୍ୟାନ୍। ଓକେ, ସେମାନେ ପୁରା କେବଳ ଆମେ ନିଜର ଡିପିରେ ଫିଲ୍ଟର ଲଗଉନୁ, ଆମେ ନିଜ ପର୍ସନାଲିଟିରେ ବି ଫିଲ୍ଟର ଲଗେଇ ଦେଇଛୁ। ତ ସୋସିଆଲ ମିଡିଆ ହେଉଛି ଆଉ ଗୋଟେ ବହୁତ ବଡ ଜିନିଷ ଯିଏକି ସୋସାଇଟିର ଡିପ୍ଲୋରେବଲ ପାଇଁ କାମ କରିଛି। ଓକେ, ତାପରେ ହଉଛି bystander apathy. Bystander effect occurs when the presence of other discourages an individual from intervening in an emergency situation. The greater the number of bystanders, the less likely it is anyone to help them provide. ତମେ ମନେ ପକାଅ, ମୁଁ ତମକୁ ଗୋଟେ ଏକ୍ସାମ୍ପଲ ଦେଇଥିଲି ଏଥିକ୍ସରେ ପଢେଇଲା ବେଳେ, ମୋ ଘର ପାଖରେ ଯୋଉ ଗୋଟେ ଦିଦିଙ୍କୁ କିଛିଟା ଆଣ୍ଟି ସୋସିଆଲ ଏଲିମେଣ୍ଟ ମୋ କମ୍ୟୁନିଟିରେ ହଇରାଣ କରୁଥିଲେ and none of them took a stand for her, and I was the one ଯିଏକି ଗଲି ତାଙ୍କୁ ହେଲ୍ପ କରିବା ପାଇଁ and I was heavily scolded by my father. Okay, so reason କଣ? ମାନେ ବାୟଷ୍ଟାଣ୍ଡର ଲୋକମାନଙ୍କୁ କଣ ଲାଗେ, ଏ ତା ଘରେ ପ୍ରୋବ୍ଲେମ ହଉଛି, ମୁଁ କାଇଁ ମୁଣ୍ଡ ଖେଳେଇବି? ତାଙ୍କ ଘରେ ଏଇ ପ୍ରୋବ୍ଲେମଟା ହେଇଛି, ତା ଦୋକାନରେ ଚୋରି ହେଇଛି, ମୁଁ କାଇଁ ସେଠି ଠିଆ ହେବି? ରାସ୍ତାରେ ତାର ଆକ୍ସିଡେଣ୍ଟ ହେଇଯାଇଛି, ମୁଁ କାଇଁ ତାକୁ ଉଠେଇବି? ତା ମାନେ କଣ? ଆମକୁ ସବୁବେଳେ ଲାଗୁଛି କି ମୋର କଣ ଦରକାର ସେଠି ମୁଣ୍ଡ ପୁରେଇବା, ସେଠି ତ ସିଏ କରିଦବ ନା। ତ ଏମିତି ଯଦି ସମସ୍ତେ ଭାବିବେ, ତାହେଲେ ଯୋଉ ଲୋକଟା ପ୍ରୋବ୍ଲେମରେ ପଡିଛି ତାର ସାହାଯ୍ୟ କରିବ କିଏ? ଯଦି ସମସ୍ତେ ଭାବିବେ କି ମୁଁ କାଇଁ କରିବି, ଅନ୍ୟ ଜଣଟା ସେ କାମ କରୁ, ତାହେଲେ ଆକ୍ଚୁଆଲି କରିବ କିଏ? ବୁଝିହେଲା? ଏଇ ଟାଇପର ଆଟିଟ୍ୟୁଡକୁ କୁହନ୍ତି ବାୟଷ୍ଟାଣ୍ଡର ଆପେଥି।
ହେଲା, ଏଇଟା ବି ଆମ ସମାଜକୁ କଣ କରୁଛି? ଗୋଟେ ଡିପ୍ଲୋରେବଲ ଅବସ୍ଥାକୁ ନେଇଯାଉଛି। ଡିକ୍ଲାଇନ୍ ଇନ୍ ଭ୍ୟାଲ୍ୟୁଜ, ଲୋକମାନଙ୍କର ଭ୍ୟାଲ୍ୟୁଜ ଆଉ ନାହିଁ, କାହିଁକି ନା ଭ୍ୟାଲ୍ୟୁ ସିଷ୍ଟମ ଉପରେ ଆଉ କାମ ହିଁ କରାଯାଉନି, ତ କେମିତି ହବ ଡେଭଲପ, କେମିତି ହବ? ହେଲା, ସୋ ଏଇ ହଉଛି ଦ ମେଜର ରିଜନ୍ସ ଯିଏକି ଆମ ସୋସାଇଟିରେ ଡିଗ୍ରେଡେସନ ଇନ୍ the value ସିଷ୍ଟମର ଗୋଟେ ବହୁତ ମେଜର ରୋଲ। ତ ତିନିଟା କ୍ୱେଶ୍ଚନ ମୁଁ ତମକୁ କହୁଛି। What is the role of family in developing the values of a child? What is the role of a society in developing or inculcating value system of an individual? What is the role of an educational institute in carving the future of a society? And what are the major reasons that is responsible for the deplorable state of human values in society in the present context? Critically analyze. These are the four questions. These are the four questions which are expected to come from this topic. ହେଲା, ଏଇ ଚାରିଟା ଯାକ କ୍ୱେଶ୍ଚନ ମୁଁ ତୁମର ହ୍ୱାଟ୍ସଆପ ରେ ଲେଖିଦେବି। ଡେଫିନେଟଲି ଆନ୍ସର କୁ, ଏଇ ନୋଟ୍ସ କୁ ତୁମେ ପଢିବ, ବଟ୍ ନିଜ ଓନ୍ ୱାର୍ଡସ ରେ ଲେଖିକି ତୁମେ ଗ୍ରୁପରେ ସେୟାର କରିପାରିବ। ମୁଁ ମୋ ଫ୍ରି ଟାଇମରେ I will go through the answer. Correction କରିପାରିବିନି, but I will definitely read the answers. Clear, everybody? Chapter ସମସ୍ତଙ୍କୁ ବୁଝା ପଡିଲା? ଏଭ୍ରିୱାନ୍ କ୍ଲିୟର ସମସ୍ତଙ୍କୁ? ଏଇ ଚାରିଟା ଯାକ କ୍ୱେଶ୍ଚନ ସମସ୍ତେ ଲେଖିବ ଆଣ୍ଡ ତାର ପିଡିଏଫ ଟା ତୁମେମାନେ ସେୟାର କରିବ। ଓକେ, ମୁଁ ଫ୍ରି ଟାଇମରେ ସମସ୍ତଙ୍କର ଗୋଟେ ଗୋଟେ କରିକି ପିଡିଏଫ ପଢିବି। ଠିକ ଅଛି? ସୋ ଆଜିର କ୍ଲାସକୁ ଏଇଠି ଏଣ୍ଡ କରିବା। ନେକ୍ସଟ କ୍ଲାସ ତୁମର ଫ୍ରାଇଡେ। ଫ୍ରାଇଡେ ମୁଁ ତମର ନମ୍ବର ସିଷ୍ଟମ ପଢେଇବି। ହେଲା, ଫ୍ରାଇଡେ ମୁଁ ତମର ନମ୍ବର ସିଷ୍ଟମ ପଢେଇବି। କ୍ଲିୟର? ଚାଲ, ସୋ I Hope ତମ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ class. Ethics is a beautiful subject, okay? ଯେପର୍ଯ୍ୟନ୍ତ ମୁଁ ପଢେଇଛି, ଏଥିକ୍ସକୁ ଗୋଟେ ସବଜେକ୍ଟ ଭଳିଆ ନିଅନି। ବହୁତ ସ୍ମୁଥ ୱେରେ ମୁଁ ସବୁ ଚାପ୍ଟର୍ସ ଗୁଡ଼ା ତୁମର କଭର କରେଇଦେବି। ଏକ୍ଜାମରେ ତମେ ଆରାମସେ ନିଜ ମନରୁ ଆନ୍ସର ଲେଖିକି ଆସିବ, ଏତେ କ୍ଲିୟର ହେଇଯିବ ତୁମର ଏଥିକ୍ସ। ହେଲା, 250 ମାର୍କ ତୁମ ପକେଟରେ ହିଁ ରହିବ। Okay, so but regularly answer ଲେଖୁଥାଅ। ମୁଁ ଯୋଉ ଯୋଉ ଟପିକ ସବୁ ତୁମକୁ ଦଉଛି, ତାକୁ ରେଗୁଲାରଲି ତୁମେ ଲେଖୁଥାଅ। ସେଇଟା ତୁମକୁ ଡେଭଲପ କରିବ ତୁମର ଆନ୍ସର ରାଇଟିଂ ଏବିଲିଟିଟା। ହେଲା, ନେକ୍ସଟ କ୍ଲାସ ଆମେ CSAT ରେ ଦେଖା ହବା। ଓକେ, ଚଲୋ, good night everyone. Thank you and take care. You don't need to remember. You don't need to remember long question answer, Suchismita. ଭୁଲ ଟ୍ରାକ୍ ରେ ଅଛ ତମେ। ହେଲା, ତମକୁ ଆନ୍ସର ଲର୍ନ କରିବାକୁ ପଡେନି। ସିଭିଲ ସର୍ଭିସେସ୍ ରେ ତମେ ଆନ୍ସର ଘୋଷିକି ଲେଖିପାରିବନି। କେତେଟା ଆନ୍ସର ଘୋଷିବ? ଏତେ huge syllabus. You need to understand, critically analyze and represent the answers. You cannot remember any answer. ନା ପଲିଟିରେ, ନା ହିଷ୍ଟ୍ରିରେ, ନା ଜିଓଗ୍ରାଫିରେ, ନା ଏଥିକ୍ସରେ, ନା ଏସେରେ, ନା ନିଜ ଅପସନାଲରେ ଆନ୍ସର ଘୋଷି ପାରିବନି। ତୁମେ ବୋର୍ଡ ଏକ୍ସାମିନେସନ କଣ ଘୋଷିକି ଦେଇଥିଲ? ଓକେ, ଲଙ୍ଗ ଆନ୍ସର ତୁମେ କେତେ ଘୋଷିବ? ଏତେ ହ୍ୟୁଜ 1750 ମାର୍କର ପରୀକ୍ଷା ଇଏ। ଓକେ, ତୁମେ କେତେ ଘୋଷିବ? ଘୋଷି ଘୋଷି ସେ ମୁଣ୍ଡ ଫାଟିଯିବ, ସେ ରହିବନି ଆଉ। ହେଲା, ସୋ ଜିନିଷକୁ ବୁଝି ନିଅ ଆଉ ନିଜ ହିସାବରେ ଲେଖ। ଏଭ୍ରି ଡେ, ଏଭ୍ରି ୱିକରେ ତୁମେ ସାତଟା ଆଠଟା ଆନ୍ସର ଲେଖ, ତୁମେ ହ୍ୟାବିଚୁଏଟେଡ ହେଇଯିବ ଲଙ୍ଗ ଆନ୍ସର ଲେଖିବାରେ। କିଛି ତୁମେ ଘୋଷି ପାରିବନି। You can only remember the concept and ତୁମେ ଭଲ ଭୋକାବ୍ସ ଦେଇକି, ନିଜର ଗୋଟେ ପ୍ରପର ଲାଙ୍ଗୁଏଜ ଦେଇକି ତୁମେ ନିଜ ଆନ୍ସରକୁ ରିପ୍ରେଜେଣ୍ଟ କରିପାରିବ। କ୍ଲିୟର? ଚାલો, ଗୁଡ ନାଇଟ୍।